କ୍ୱେଶ୍ଚିନ୍ ନମ୍ବର 81 ଏବଂ ଆଜିକା ସେସନର ପ୍ରଥମ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କର ସମ୍ମୁଖରେ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ପଦ ଯୋଗେ ଆମର କେଉଁ ବିଭକ୍ତି ପିଲେ ହେଇଯାଏ? ଓକେ, ଏହାର ଆନ୍ସର ପିଲେ କ'ଣ ଆସିବ ଦେଖିବା, କିଏ କହିପାରୁଛି? ଦ୍ୱିତୀୟା, ଚତୁର୍ଥୀ, ତୃତୀୟା, ପଞ୍ଚମୀ। ଧିକ୍ ପଦ ଯୋଗେ କେଉଁ ବିଭକ୍ତି ପିଲେ ହୋଇଥାଏ? ଯେମିତିକା ଆମେ ଏକ୍ସାମ୍ପଲ ଦବା ପିଲେ, ମୂର୍ଖକୁ ଧିକ୍। ଶୁଣ ପିଲେ, ମୂର୍ଖକୁ ଧିକ୍। ଓକେ, ତାପରେ ଆମେ ଦେଖିବା ଚୋରକୁ ଧିକ୍। ଯୋଉ ଆମେ କୁ କୁ ଲଗଉଛେ, ନିଜେ ଚିନ୍ତା କର ପିଲେ, ଯେତେବେଳେ ଆମେ କୁ କୁ ମାନଙ୍କୁ ଲଗଉଛେ, କୁ କୁ ମାନଙ୍କୁଟା ଏଇଟା ଆମର କୋଉ ବିଭକ୍ତି ଆସୁଛି? ମୂର୍ଖକୁ ଧିକି, ଚୋରକୁ ଧିକି, ହଁ, ମିଛୁଆକୁ ଧିକି, କୁ କୁ ମାନଙ୍କୁ ଆମର ପିଲେ କୋଉ ବିଭକ୍ତି ଆସୁଛି? ନିଜେ ଚିନ୍ତା କର ଏବଂ ଏହାର ଆନ୍ସର ଦିଅ ପିଲେ। ଠିକ ଅଛି, ଜଲ୍ଦି କ୍ୱିକ୍। ରେଡି ପିଲେ? ବହୁତ ବଢିଆ। ଆଶା କରୁଛି ସମସ୍ତଙ୍କର ପିଲେ ଏବେ ଡାଉଟ୍ ବି କ୍ଲିୟର ହେଇସାରିଥିବ ଏବଂ ଏହାର ଆନ୍ସର ପିଲେ ତୁମମାନଙ୍କର ଡେଫିନେଟଲି ସଠିକ ମଧ୍ୟ ଆସିସାରିଛି। ତ ପିଲେ ଏଠି ଆମର ସଠିକ ଆନ୍ସର ବନିବ ଦ୍ୱିତୀୟା ବିଭକ୍ତି ପିଲେ। କୋଉ ବିଭକ୍ତି? ଦ୍ୱିତୀୟା ବିଭକ୍ତି ହେଇଯିବ ପିଲେ correct answer. Okay, option A ଆସିଯିବ କରେକ୍ଟ ଆନ୍ସର, ଦ୍ୱିତୀୟା ବିଭକ୍ତି। କ୍ଲିୟର? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ପିଲେ କଭର କରିବା ପାଇଁ ଯିବା। ଯଦୁ ମଧୁଠାରୁ ବୁଦ୍ଧିମାନ ରେଖାଙ୍କିତ ପଦର ବିଭକ୍ତି ପିଲେ ଆମେ ନିର୍ଣ୍ଣୟ କରିବା। ଯଦୁ ପିଲେ କାହାଠାରୁ ବୁଦ୍ଧିମାନ? ମଧୁଠାରୁ ବୁଦ୍ଧିମାନ ପିଲେ। ତ ମତେ ଏଠି କହିଛି ରେଖାଙ୍କିତ ପଦଟି, ଓକେ, ସେଇଟା ଆମର କୋଉ ବିଭକ୍ତି ପିଲେ ଆସୁଛି? ରେଖାଙ୍କିତ ପଦଟି କୋଉ ବିଭକ୍ତି ଆସୁଛି? ଜଲ୍ଦି ଜଲ୍ଦି କୁହ ପିଲେ। ଆମେ ଇଜିଲି କହିବା ବନ୍ଧୁଗଣ କି ଯେତେବେଳେ ଆମେ ଦେଖୁଛେ କାହାକୁ କାହା ସହିତ ଗୋଟେ ତୁଳନା କରାଯାଇଛି, ଓକେ, ତୁଳନାର୍ଥକ ଶବ୍ଦ ପିଲେ ୟୁଜ କରାଯାଇଛି, ଯେମିତିକା ରୁ ଠାରୁ, ମାନଙ୍କ ଠାରୁ, ଏଇଟା ଗୋଟେ ଆମେ କହିପାରିବା। ଓକେ, ତ ସେଠି ପିଲେ ତୁମମାନଙ୍କର ଆନ୍ସର କଣ ଆସିବ ନା ପଞ୍ଚମୀ ବିଭକ୍ତି ପିଲେ ଆମର ଆନ୍ସର ଆସିବ। ରୁ ଠାରୁ, ମାନଙ୍କ ଠାରୁ ପିଲେ ଯେତେବେଳେ ହେଇଥିବ ନା, ସେତେବେଳେ ପିଲେ ଆମର ପଞ୍ଚମୀ ବିଭକ୍ତି ଆମର ଆନ୍ସର ଆସେ। ଓକେ, ଏବଂ କାରକ ପିଲେ କୋଉ କାରକ ଆସେ କିଏ କହିପାରିବ? ବିଭକ୍ତି ତ ଆମର ପିଲେ ପଞ୍ଚମୀ ଆସେ। ପ୍ରସାଦ। ଓକେ, ହଁ ବାବୁ ନମସ୍କାର। ଯୋଉମାନେ ପିଲେ ଏବେ ଜଏନ୍ କରୁଛ ସମସ୍ତଙ୍କୁ ପିଲେ ଭେରି ଗୁଡ ମର୍ଣ୍ଣିଂ। ନାଇଁ ରେ, ମର୍ଣ୍ଣିଂ ଆଉ ନୁହଁ, ସନ୍ଧ୍ୟା ହେଇଗଲାଣି। ଠିକ ଅଛି। ଅରେ ଗାଣ୍ଡୁ, ଏସେ ଡୋର କ୍ଲୋଜ କରେ। ଓକେ ପିଲେ, ବହୁତ ବଢିଆ। ରେଡି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ନମ୍ବର 83। ସତ୍ୟ ପ୍ରତି ଅନୁରକ୍ତ ହୁଅ ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି? ସତ୍ୟ ପ୍ରତି ଅନୁରକ୍ତ ହୁଅ ରେଖାଙ୍କିତ ପଦରେ କେଉଁ ବିଭକ୍ତି ହୋଇଛି ଚିହ୍ନଟ ପିଲେ ଆମେ କରିବା। ହଁ, ଅପାଦାନ କାରକରେ ପିଲେ ପଞ୍ଚମୀ ବିଭକ୍ତି। ଓକେ, ଚલો। ଏଠି ପିଲେ କୋଉ ବିଭକ୍ତି ହେଇଛି ନିଜେ ତୁମେ ମାନେ ଚିନ୍ତା କର। ଏଠି ପିଲେ ତୁମେ ମାନେ ନିଜେ ଚିନ୍ତା କର, ଏଠି ତୁମର କୋଉ ବିଭକ୍ତି ପିଲେ ହେଇଛି, ଆନ୍ସର କର ପିଲେ କ୍ୱିକ୍। ଦେଖ ପିଲେ, ସତ୍ୟ ପ୍ରତି ଅନୁରକ୍ତ ହୁଅ। ଦେଖ ପିଲେ, ଯେତେବେଳେ ଆମେ କହିବା ଆମର, ଆଚ୍ଛା, ବହୁତ ସାରା ପିଲାମାନଙ୍କର ଏଠି ଆନ୍ସର ଆସୁଛି ପିଲେ ଷଷ୍ଠୀ ଆସୁଛି। ବହୁତ ସାରା ପିଲାମାନଙ୍କର ଏଠି, ବହୁତ ସାରା ପିଲାମାନଙ୍କର ଆନ୍ସର ଆସୁଛି ଷଷ୍ଠୀ ବୋଲିକା। ଦେଖ ପିଲେ, ଏଠି କରେକ୍ଟ ଆନ୍ସର ଆସିବ ପ୍ରଥମା ବିଭକ୍ତି। ଓକେ, ସମ୍ବନ୍ଧେ ଏଠି ସମ୍ବୋଧନ କାହାକୁ କରାଯାଇନି ପିଲେ, ଏଠି ସମ୍ବୋଧନ କାହାକୁ କରାଯାଇନି। ଏଠି ତୁମମାନଙ୍କର ଆସିବ ପ୍ରଥମା ବିଭକ୍ତି। କର୍ମକାରକରେ ଆମର କର୍ମଣି ଦ୍ୱିତୀୟା, କର୍ତ୍ତରୀ ପ୍ରଥମା ପିଲେ, ତ କର୍ତ୍ତରୀ ପ୍ରଥମା। ଓକେ, ତ ସତ୍ୟ ପ୍ରତି, ସତ୍ୟ ଏଠି ଆମର ଯୋଉ ରହିଛି, ଏଇ ସତ୍ୟ ପ୍ରତି ଆମେ କଣ ରହିବା ନା ଅନୁରକ୍ତ ରହିବା। ତ ଏଠି କର୍ତ୍ତରୀ ପ୍ରଥମା ତୁମମାନଙ୍କର ପିଲେ ହେଇଛି, କର୍ତ୍ତରୀ ପ୍ରଥମା। ଓକେ, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ବର୍ଷା କାଳରେ ପିଲେ କଣ ଫୁଟେ ନା କଦମ୍ବ ଫୁଲ ଫୁଟେ।
ବର୍ଷା କାଳରେ ଯେତେବେଳେ ପିଲେ କଦମ୍ବ ଫୁଲ ଫୁଟୁଛି, ସେଇଟା କୋଉ ବିଭକ୍ତି ପିଲେ ଆମର ରହୁଛି, କୋଉ କାରକ ପିଲେ ରହୁଛି, ସମସ୍ତେ ପିଲେ ଇନଫର୍ମ କର। ପ୍ରତିଯୋଗେ ପ୍ରଥମା, ବହୁତ ବଢିଆ। ତ ତୁମେ ମାନେ ଇଜିଲି କହିପାରିବ ପିଲେ କି ଆମେ ଯେତେବେଳେ ଏଠି ଲକ୍ଷ୍ୟ କରୁଛେ କି ବର୍ଷା କାଳରେ ଆମର କ'ଣ ହଉଛି ନା କଦମ୍ବ ଫୁଲ ଫୁଟୁଛି, ତେବେ କାଳ ରେ ରେ ଠାରେ ମାନଙ୍କ ଠାରେ, ଯେତେବେଳେ ତୁମମାନଙ୍କୁ ପିଲେ ରେ ଠାରେ ମାନଙ୍କ ଠାରେ ଦେଇଥିବ, ତ ମନେ ରଖିବ ପିଲେ ସେଇଟା ହଉଛି ଆମର ସପ୍ତମୀ ବିଭକ୍ତି। କୋଉ ବିଭକ୍ତି ପିଲେ? ସପ୍ତମୀ ବିଭକ୍ତି। ଓକେ, ସପ୍ତମୀ ବିଭକ୍ତି ହବ। ଏବଂ ସପ୍ତମୀ ବିଭକ୍ତିରେ ଆମର କୋଉ କାରକ ହୁଏ ନା ଅଧିକରଣ କାରକ ହୁଏ। ରେଡି? ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ, ମୂର୍ଖ ପଣ୍ଡିତ। ଏଇଠି ପିଲେ ତୁମେ ମାନେ ଦେଖ, ମୂର୍ଖ ପଣ୍ଡିତ ପିଲେ ଆମର ଲେଖାଯାଇଛି। ମୂର୍ଖ ପଣ୍ଡିତଟା ପିଲେ କେଉଁ ସମାସ? ସମାସର କନସେପ୍ଟ ପିଲେ ସମସ୍ତେ ମନେ ରଖିଛ, ରିଭିଜନ ବି କରୁଛ, ପଢେଇ ବି ସାରିଛି ତୁମମାନଙ୍କୁ। ମୂର୍ଖ ପଣ୍ଡିତ ପିଲେ ଆମର କେଉଁ ସମାସ? ମୂର୍ଖ ଓ ପଣ୍ଡିତ, ମୂର୍ଖ ପଣ୍ଡିତ। ବିଶେଷ୍ୟ ବିଶେଷଣ ଶବ୍ଦ ଯୋଗରେ ପିଲେ ଆମର ପିଲେ କୋଉ ସମାସ ହେଇଥାଏ, ଏଇଟା ପିଲେ ତୁମେ ମାନେ ବହୁତ ଭଲ ଭାବରେ ଜାଣିଛ। ବିଶେଷ୍ୟ ବିଶେଷଣ ଶବ୍ଦ ଯୋଗରେ ପିଲେ ଆମର କୋଉ ସମାସ ହେଇଥାଏ, ଏଇଟା ପିଲେ ତୁମେ ମାନେ ବହୁ ଭଲ ଭାବରେ ତୁମେ ମାନେ ଜାଣିଛ। ତ ଆମେ ଇଜିଲି କହିପାରିବା ପିଲେ ଏଇଟା ହଉଛି ଆମର କର୍ମଧାରୟ ସମାସ। ଠିକ ଅଛି। ତ ସମାସର ଯୋଉ ଚାପ୍ଟର ପିଲେ ରହିଛି, ସେଇ ଚାପ୍ଟର ଭିତରେ ପିଲେ ତୁମମାନଙ୍କର କର୍ମଧାରୟ ସମାସ ଆସେ। କର୍ମଧାରୟ ସମାସ ପିଲେ ଆମେ କାହାକୁ କହିବା ନା ଯୋଉଠି ଆମର ପିଲେ ବିଶେଷ୍ୟ ବିଶେଷଣ ପଦ ଯୋଗ ହେଇକି ଯୋଉ ସମାସଟି ପିଲେ ଆମର ବନା ହେଇଥିବ, ସେଇଟାକୁ ଆମେ କହିବା ପିଲେ କୋଉ ସମାସ? କର୍ମଧାରୟ ପିଲେ ସମାସ ଆମେ କହିବା। ଓକେ, ବହୁତ ବଢିଆ। ତାପରେ ପିଲେ ଏବେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନକୁ ସଲ୍ଭ କରିବା ପାଇଁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଇଛି ଦେଖ ତୁମମାନଙ୍କୁ କ'ଣ ପିଲେ ପ୍ରତିମୂର୍ତ୍ତି। ପିଲେ ପ୍ରତିମୂର୍ତ୍ତିଟା ଆମର ପିଲେ କୋଉ ସମାସ ଅଟେ? ଜଲ୍ଦି ଜଲ୍ଦି ପିଲେ ତୁମେ ମାନେ ଇନଫର୍ମ କର। ପ୍ରତିମୂର୍ତ୍ତି କ୍ୱିକ୍। ନନ୍ ତତ୍ପୁରୁଷ, ବହୁବ୍ରୀହି ନା ଅବ୍ୟୟୀଭାବ, ଠିକ ଅଛି, ନା ନିତ୍ୟ ସମାସ? ଓକେ, ତ ପିଲେ ଏହାର ସଠିକ ଆନ୍ସର ତୁମମାନଙ୍କର ରହିବ ପ୍ରତିମୂର୍ତ୍ତିଟା ହେଉଛି ପିଲେ ଆମର କୋଉ ସମାସ? ଯାହାକି ଆମର ପିଲେ ନିତ୍ୟ ସମାସ। ଓକେ, ଏଇଟା କୋଉ ସମାସ ପିଲେ? ପ୍ରତିମୂର୍ତ୍ତି ମାନେ ଆମେ କହିପାରିବା ସେଇ ଟାଇପର ମୂର୍ତ୍ତି ଯାହାକି ପିଲେ ପୁରା ଏକୁରେଟ। ଓକେ, ଅବ୍ୟୟୀଭାବ ନୁହେଁ ପିଲେ। ଏଠି ଆମର ଆସିବ କୋଉ ସମାସ? କ୍ୱେଶ୍ଚିନ୍ ନମ୍ବର 86 ଏଠି ଆସିଯିବ ପିଲେ, ଆମେ କହିପାରିବା କୁହ ପିଲେ ଆନ୍ସର କ'ଣ ଆସିବ ତୁମମାନଙ୍କର 86ର? ଜଲ୍ଦି ଜଲ୍ଦି କୁହ କ'ଣ ଆନ୍ସର ଆସିବ 86ର? ନିତ୍ୟ ସମାସ ଆସିବ ନାଇଁ ଅବ୍ୟୟୀଭାବ ଆସିବ? ନିତ୍ୟ ସମାସ ନୁହେଁ ପିଲେ, ଏଠି ଅବ୍ୟୟୀଭାବ ସମାସ ଆସିବ। ଓକେ, ତ ସମସ୍ତେ ପିଲେ ସମାସର ଚାପ୍ଟରକୁ ମନେ ରଖିଛ ନା ସମାସର ଚାପ୍ଟରକୁ ଓପନ କରିବାରେ ପିଲେ, ନା ସମାସର ପିଡିଏଫ କୁ ଓପନ କରିବି ତୁମମାନଙ୍କ ପାଇଁ? ଗୋଟେ ମିନିଟ ପିଲେ ରୁହ, କରେଣ୍ଟ ପିଲେ ଚାଲି ଯାଇଛି, ସବୁ ଜିନିଷ ଖୋଜିବା ପାଇଁ ପଡୁଛି କୋଉଠି କ'ଣ ଅଛି। ସମାସ ଥିଲା କ୍ଲାସ ଆମର ଆପ୍ଲିକେସନ ପଢା ହେଇଛି ନା ପିଲେ, ପୁରା ଡିଟେଲ୍ସ ଭାବରେ ପଢେଇଛି ତୁମମାନଙ୍କୁ ସମାସ। ଏଇଠି ଇଏ ଗୋଟେ ଗଲା ସମାସର କ୍ଲାସ ନମ୍ବର 1 ଗଲା, କ୍ଲାସ ନମ୍ବର 2। ଓକେ, ଦେଖ, ଏଇଠି ପିଲେ ଆମର ଆସିଲା ଅବ୍ୟୟୀଭାବ ସମାସ। ତୁମେ ମାନେ ସମସ୍ତେ ଏଇଠି ସ୍କ୍ରିନରେ ଦେଖିପାରୁଥିବ। ଅବ୍ୟୟୀଭାବ ଆମେ ସମାସ କାହାକୁ କହିବା ନା ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ। ଏସବୁ ପିଲେ କୋଉ ନୋଟ୍ସ? ଏସବୁ ଆମର ଆପ୍ଲିକେସନରେ ପଢ଼ାଯାଇଛି। ଯେଉଁମାନେ ବି ଆମର ଆପ୍ଲିକେସନରେ ଜଏନ୍ କରିଛନ୍ତି ମାଷ୍ଟର ପେନ୍ ଆଇକ୍ୟୁ ଆପ୍ଲିକେସନରେ, ସମାସର ପିଲେ ତିନୋଟି କ୍ଲାସ୍ ମୁଁ ନେଇଛି, ପିଲାମାନଙ୍କୁ ପୁରା ଡିଟେଲ୍ସ ଭାବରେ ପଢ଼େଇଛି। ଅବ୍ୟୟୀଭାବ ସମାସ କ'ଣ ନା ପିଲେ, ଯେତେବେଳେ ଗୋଟେ ଅବ୍ୟୟ ପଦ କ'ଣ ହେଇଥାଏ ନା, ଗୋଟେ ଅବ୍ୟୟ ପଦ ପୂର୍ବରେ ରହି ବା ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଏବଂ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତ ସେଠି ଆମେ କ'ଣ କହିବା ପିଲେ? ଅବ୍ୟୟୀଭାବ ସମାସ କହିବା। ଓକେ, ତ ଏଠି ବହୁତ ସାରା ଅର୍ଥ ପିଲେ ତୁମେ ମାନେ ଦେଖିପାରିବ ବା ବହୁତ ସାରା ଶବ୍ଦ ଏଠି ପିଲେ ତୁମେ ମାନେ ଦେଖିପାରିବ, ଯୋଉଠିକି ଆମର କ'ଣ ହେଇଛି ନା ଅବ୍ୟୟୀଭାବ ସମାସର ରୂପ ଏଠି ପିଲେ ନେଇଛି। ଏବଂ ଏଠି ପିଲେ ତୁମେ ମାନେ ଦେଖ, ପ୍ରତିମୂର୍ତ୍ତି ଆମର ଯୋଉ ରହିଛି, ଆମର ଗୋଟେ ଅବ୍ୟୟ ପଦ ଯିଏକି ପ୍ରତି ପିଲେ ରହିଛି, ଠିକ ଅଛି। ତ ଏଇଟା ପିଲେ ୟାର ପ୍ରାଧାନ୍ୟ ରହୁଛି କି ପ୍ରତିଟା ଆମର ଯୋଉ ରହିଛି ପିଲେ ତାର ଆକୁରେଟ ଭାବରେ, ଓକେ, ତାର ଅବିକଳ ଭାବରେ ସେଟାକୁ ଆମେ କହିବା ପିଲେ। ରେଡି? ସମସ୍ତେ ପିଲେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଓକେ, ବହୁତ ବଢିଆ। ଛାଗନ ସାହୁ, ଛାଗନ ସାହୁ ବାବୁ, ତୁମେ ବୁକ୍ ନେଇଛ? ମତେ ତ କାହିଁ କେବେ ଆଡ୍ରେସ୍ ପଠେଇନ ତୁମେ। ଛାଗନ ସାହୁ ନାଁରେ ତ ମୁଁ କେବେ ବୁକ୍ ଦେଖିନି ଅର୍ଡର କରିବାର, ବୁଝିପାରିଲ? ତ ଏମିତିକା ପିଲେ ବହୁତ ସାରା ପିଲା ମିଳିବେ ଯୋଉମାନେ କିମ୍ବଦନ୍ତୀ ପୁରୁଷ ଥାନ୍ତି। ଓକେ, କିମ୍ବଦନ୍ତୀ ପୁରୁଷ ଏଥିପାଇଁ ସେମାନେ ଥାନ୍ତି ନା ସେମାନେ ମାନେ ସଠିକ ଆକ୍ୟୁରେଟ କିଛି ଜାଣିନଥିବେ, ଏମିତି ଠାସକୁ ମାରିକି କିଛି କହିଥାନ୍ତି। ତ ତାଙ୍କ କଥା ତୁମେ ମାନେ ମାଇଣ୍ଡକୁ ନବନି, କାହିଁକିନା ସେମାନେ ଛୋଟ ପିଲା। ଓକେ, ଛୋଟ ପିଲାଙ୍କ କଥା ସାଧାରଣତଃ ଗୁରୁଜନ ମାନେ ଧରନ୍ତିନି। ଓକେ, ଆଉ ଯେତେବେଳେ ଧରନ୍ତି କଣ କରନ୍ତି ନା କାନ ମୁଡ଼ିକି ଶାସନ କରନ୍ତି। ଓକେ, ତ ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ମୂର୍ଖକୁ ଧିକ୍, ହଁ, ବୁଝିହେଲା? ବୁଝିହେଲା ପିଲେ? ତ ଇଏ ହଉଛି କଥା, ମୂର୍ଖକୁ ଧିକି, ତାପରେ ଆମେ କହିପାରିବା ପିଲେ ମିଛୁଆକୁ ଧିକି। ତ ଧିକି ପଦ ଯୋଗେ ପିଲେ କୋଉ ବିଭକ୍ତି ହେଇଥାଏ? ଦେଖିଲ ପିଲେ, ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ବି ମିଳିଗଲା, ଧିକି ପଦ ଯୋଗେ ପିଲେ କୋଉ ବିଭକ୍ତି ହେଇଥାଏ? ତ ପିଲେ ଏହାର ଆନ୍ସର କଣ ଆସିବ? ଏହାର ଆନ୍ସର ଆସିବ ପିଲେ ଦ୍ୱିତୀୟ ବିଭକ୍ତି, ଧିକି ପଦ ଯୋଗେ ଦ୍ୱିତୀୟ ବିଭକ୍ତି, ଠିକ ଅଛି। ତାପରେ ପିଲେ ଦେଖ, ଏସବୁ ଆମେ କଭର ଅପ୍ କରିସାରିଛେ ପୁରାରେ। ଯଦୁ ମଧୁର ଏଇଟା ଡବଲ କାଇଁ ଆସିଲା? ଡବଲ କାଇଁ ଆସିଲା? ଦେଖ ନେକ୍ସଟ, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି ପିଲେ ଜଣା? ସ୍ୱର୍ଗକୁ ପିଲେ ନିଶୁଣି ନାହିଁ, ତ ଏଠି ପିଲେ ତୁମମାନଙ୍କୁ କହିଛି କଣ ନା ରେଖାଙ୍କିତ ପଦରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ପିଲେ ହେଇଛି? ସ୍ୱର୍ଗକୁ ପିଲେ ନିଜେ ଚିନ୍ତା କର, ସ୍ୱର୍ଗକୁ ମାନେ ସ୍ୱର୍ଗ ନିମିତ୍ତ। ପିଲେ ଦେଖ, ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ। ଓକେ, ସ୍ୱର୍ଗ ନିମିତ୍ତ ଲିଶୁଣି ନାହିଁ ମାନେ ସ୍ୱର୍ଗ ନିମିତ୍ତ ଲିଶୁଣି ନାହିଁ, ଠିକ ନା ନାହିଁ? ବହୁତ ବଢିଆ ଆନ୍ସର କର ପିଲେ। ତ ଏହାର ସଠିକ ଆନ୍ସର କଣ ଆସିବ ପିଲେ? ନିମିତ୍ତାର୍ଥେ ଚତୁର୍ଥୀ। ଓକେ, ଏଇଟା କଣ ଆସିବ? ନିମିତ୍ତାର୍ଥେ ଚତୁର୍ଥୀ ହବ ପିଲେ। ସ୍ୱର୍ଗ ନିମିତ୍ତ ଲିଶୁଣି ନାହିଁ, ଯେମିତିକା ଛୋଟ ପିଲାଙ୍କୁ ଉତ୍ତର ନାହିଁ, ଛୋଟ ପିଲାଙ୍କ ନିମିତ୍ତ ଉତ୍ତର ଅଛି କି ନାହିଁ? ଛୋଟ ପିଲାଙ୍କ ନିମିତ୍ତ ଉତ୍ତର ନାହିଁ ବିଲକୁଲ ବି ପିଲେ। ଛୋଟ ଛୁଆଙ୍କ ସହିତ ବିଲକୁଲ ବି ଆର୍ଗୁମେଣ୍ଟ କରିବନି, ତୁମର ନିଜର ସମ୍ମାନ ପିଲେ ତଳେ ପଡିବ, ବୁଝିପାରୁଛ? ଦେଖ ପିଲେ, ପାଞ୍ଚଟା ଓଲାଙ୍କୁ ବୁଝେଇବା ଯାହା, ନିଜେ ଘରେ ଘୋଡି ଫୋଡି ହେଇକି ଶୋଇବା ସେଇଆ, ଠିକ ଅଛି? ବୁଝିପାରିଲ ପିଲେ? ଆରେ ପିଲେ, ସିଏ ବିଲକୁଲ ବି ବୁକ୍ ନେଇନି ରେ, ତୁମେ ମାନେ କାହିଁ ସେ ପିଲାଟି ସହିତ ମାନେ କଣ କହିଲ ପିଲେ, କଣ କହିବି, ଆର୍ଗୁମେଣ୍ଟ କରୁଛ, ବୁଝିପାରୁଛ? ତ ତୁମେ ମାନେ ନିଜେ ନିଜ ପାଠ ପଢାରେ ଫୋକସ କର। ଓକେ, ତାର ଏକ୍ସେଲ ସିଟ୍ ମୁଁ ଦେଖୁଥିଲି, ସେ ପିଲାଟି ବୁକ୍ ନେଇନି, ବୁଝିହେଲା? ମାନେ ବିଇଡି ବୁକ୍ର ପିଲେ ଏତେ ଡିମାଣ୍ଡ ରହିଛି, ପିଲାମାନେ ଡେଲି ଡେଲି ମେସେଜ କରୁଛନ୍ତି କି ସାର୍ ବିଇଡି ବୁକ୍ କେତେବେଳେ ଦେବେ? ମୁଁ ପିଲାମାନଙ୍କୁ ମନା ହିଁ କରିଦେଉଛି ପିଲେ ବିଇଡି ବୁକ୍ ନାହିଁ ବୋଲିକା, ବୁଝିପାରିଲ ପିଲେ? ତ ଚାଲ ନେକ୍ସଟ ଦେଖିବା ପିଲେ।
କରଣ ପଦ କିପରି ହେଇଛି? କରଣ ପଦ ଆମର କିପରି ହେଇଛି? ଆଚ୍ଛା, ଐଶ୍ୱର୍ଯ୍ୟା ସାହୁ ନା ବୁକ୍ ଅଛି। ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଆନ୍ସର ଦିଅ ପିଲେ। ତ କରଣ ପଦ ପିଲେ ଆମର କେମିତିକା ହେଇଛି? ତ ତୁମେ ମାନେ ପିଲେ ସ୍କ୍ରିନରୁ ଦେଖିକି ଜାଣିପାରୁଥିବ ଆମର ଯୋଉ କରଣ ପିଲେ ବନିଛି, ଏଇଟା କେମିତିକା ବନିଛି? କୃ ଯୁକ୍ତ ଅନ, ଯୋଉଟା କି କରଣ। ଓକେ, କୃ ଯୁକ୍ତ ଅନ, ଯୋଉଟା କି ପିଲେ ଆମର କଣ ବନିଛି? କରଣ ପିଲେ ବନିଛି। ଓକେ, କୃ ଯୁକ୍ତ ଅନ, ଯୋଉଟା କି ପିଲେ କରଣ ବନିଛି। କୃ ଯୁକ୍ତ ଅନ, ଯୋଉଟା କି ପିଲେ ଆମର କରଣ ବନିଛି। କ୍ଲିୟର? ଆଚ୍ଛା, ବହୁତ ବଢିଆ। ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ସମସ୍ତେ କୁହ ପିଲେ, ଓଡ଼ିଆ ଭାଷାରେ କେମିତିକା ଆମର କନସେପ୍ଟ ରହିଛି ବା ଆମର ଯୋଉ ଓଡ଼ିଆ ଭାଷାର କେତୋଟି ସଂଯୁକ୍ତ ସ୍ୱରଧ୍ୱନି ପିଲେ ରହିଛି, ସମସ୍ତେ ପିଲେ ଇନଫର୍ମ କର। ଛୋଟ ପିଲାଟା ପିଲେ, ସିଏ କଣ ତା କଥା କି ଧରିବ? ବୁକ୍କୁ ପିଲେ ଗୋଟେ ରିଭ୍ୟୁ କରିବା ପାଇଁ ତୁମର ଡିଗ୍ରୀ ଦରକାର। ଗୋଟେ ବୁକ୍କୁ ରିଭ୍ୟୁ କରିବା ପାଇଁ ଡିଗ୍ରୀ ଦରକାର ପିଲେ। କୋଉ ଡିଗ୍ରୀ ଦରକାର? ବୁକ୍କୁ ରିଭ୍ୟୁ କରିବା ପାଇଁ ଗୋଟେ ପିଲେ ଡିଗ୍ରୀ ଦରକାର। ଓକେ, ତ ବୁକ୍କୁ ଯୋଉ ରିଭ୍ୟୁ କରିବା ପାଇଁ ଡିଗ୍ରୀ ଦରକାର, ସେଇଟା ହଉଛି କୋଉ ଡିଗ୍ରୀ ପିଲେ? ଡେଫିନେଟଲି ତୁମ ପାଖରେ ଗୋଟେ ଟିଚିଂ ଡିଗ୍ରୀ ରହିବା ଦରକାର। ମା ମଧୁସ୍ମିତା, you are B.Ed qualified, ଯୋଉଟା କି ଆମର 2023ରେ ମଧୁସ୍ମିତା ବୋଲିକା ପିଲାଟି ତୁମେ ମାନେ ଜାଣିଥିବ, ବିଇଡି କ୍ୱାଲିଫାଇ ପିଲାଟି କରିଛି, ସିଟି ବି ସେ କ୍ୱାଲିଫାଇ କରିଛି। ମା ମଧୁସ୍ମିତା, ତୁମର ଯୋଉ ଟ୍ରେନିଂରେ ବୁକ୍ ରିଭ୍ୟୁ ପଢ଼ାଯାଇଛି ବା ଯୋଉମାନେ ପିଲେ ବର୍ତ୍ତମାନ ସିଟି ପଢୁଛ, ଯେମିତିକା ଆମର ସୋନା ହେଲା, ସେ ଆମର ପ୍ରମୋଦିନ ବି ସିଟି ପାଇଥିଲା ଏବଂ ଅନ୍ୟ ପିଲାମାନେ ଯେମିତିକା ଗାୟତ୍ରୀ ହେଲା, ବହୁତ ସାରା ପିଲା ସିଟି ବି ପାଇଛନ୍ତି। ତୁମମାନଙ୍କର ପିଲେ ଚାପ୍ଟର ଅଛି ସେକେଣ୍ଡ ଇୟରରେ ଗୋଟେ ବୁକ୍ ରିଭ୍ୟୁ ବୋଲିକା। ଓକେ, ବୁକ୍ ରିଭ୍ୟୁ ବୋଲିକା ଗୋଟେ ଚାପ୍ଟର ଅଛି। ବୁକ୍ ରିଭ୍ୟୁ ପିଲେ ସେଇମାନେ କରିବେ ଯୋଉମାନେ ସାର୍ଟିଫାଏଡ ହେଇଥିବେ, ଯୋଉମାନେ ସିଟି କିମ୍ବା ବିଇଡି କରିଥିବେ କିମ୍ବା ଏମଏଡ୍ କରିଥିବେ, ସେମାନେ ବୁକ୍ ରିଭ୍ୟୁ କରିପାରିବେ। ଆଉ ଗୋଟେ ଛୋଟା ସା ନନା ସା ଯିଏ +2 +3 ପଢିକି ସିଏ କହିବ ମୁଁ ବୁକ୍ ରିଭ୍ୟୁ କରିବି, ଆଉ କଣ ଆଉ କହିବି? ବୁଝିପାରୁଛ ପିଲେ? ଆଉ ଯଦି ଜଣେ ଦଶମ ପାସ୍ ହେଇକି ଆସିକି କହିବ ମୁଁ ଟିଚିଂ ଆପ୍ଟିଚ୍ୟୁଡ୍ ପଢେଇବି, ତ ଯୋଉ ଅବସ୍ଥା ପିଲେ ହବ, ସେ +2 +3 ପଢିକି ଗୋଟେ ପିଲାଟି କହିବ ମୁଁ ବୁକ୍ ରିଭ୍ୟୁ କରିବି, ସେଇ ଅବସ୍ଥା ହବ। What is a book review ଜାଣିନଥିବେ ପିଲା। ଓକେ, ଯିଏ ପଢିଥିବ, ଯିଏ ଟ୍ରେନିଂ ଯାହାର ସରିଥିବ ସିଟି କିମ୍ବା ବିଇଡି କିମ୍ବା ଏମଏଡ୍, ଓକେ, ତ ସେମାନେ ଜାଣିଥିବେ ବୁକ୍ ରିଭ୍ୟୁ କ'ଣ। ଆଉ ବୁକ୍ ରିଭ୍ୟୁ ଏମିତିକା ମନ ଇଚ୍ଛା ପିଲା କରିପାରିବେ ନାହିଁ। ଓଡ଼ିଆ ଭାଷାରେ ପିଲେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଓଡ଼ିଆ ଭାଷା କଥା ଯଦି ଆମେ ଚିନ୍ତା କରିବା ପିଲେ, ଏଥିରେ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି। ସେଗୁଡ଼ିକ ପିଲେ କ'ଣ କ'ଣ? ତ ପିଲେ କ'ଣ କ'ଣ ପିଲେ ସଂଯୁକ୍ତ ସ୍ୱରଧ୍ୱନି ପିଲେ କ'ଣ? ଓକେ, ଏହାର ଆନ୍ସର କ'ଣ? ବହୁତ ବଢିଆ, ଐ ଆଉ ଔ। ଓକେ, ଐ ଆଉ ଔ ହେଇଯିବ ପିଲେ କରେକ୍ଟ ଆନ୍ସର। ଐ ଆଉ ଔ ହେଇଯିବ ପିଲେ କରେକ୍ଟ ଆନ୍ସର। ରେଡି? ବର୍ଗ ବ୍ୟଞ୍ଜନ ଓଡ଼ିଆରେ କେତୋଟି ରହିଛି? ବର୍ଗ ବ୍ୟଞ୍ଜନ ପିଲେ ଓଡ଼ିଆରେ କେତୋଟି ରହିଛି? ଦେଖ ପିଲେ, ସର୍ବପ୍ରଥମେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଯଦି ତୁମେ ମାନେ ଆମର ବିଏସଇ ଓଡ଼ିଶା ବହି ଦେଖିବ ନା ପିଲେ, ତ ତୁମମାନଙ୍କୁ ଡେଫିନେଟଲି 39ଟି ପିଲେ ଦେଖିବା ପାଇଁ ମିଳିବ। ଠିକ ଅଛି, ମାନେ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା। ତ ତା ଭିତରୁ ପିଲେ ଏହାକୁ କ୍ଲାସିଫାଇଡ କରାଯାଇଛି ଦି ଭାଗରେ, ଗୋଟେ ହଉଛି ବର୍ଗ, ଗୋଟେ ହଉଛି ଅବର୍ଗ। ଠିକ ଅଛି, ବର୍ଗ ବ୍ୟଞ୍ଜନ ସଂଖ୍ୟା ପିଲେ 25ଟି ରହିଛି, ତୁମେ ମାନେ ଜାଣିଥିବ କଚଟ ତପ ବାଗରା। ଓକେ, ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ପିଲେ 14ଟି ରହିଛି। ଆମେ କହିପାରିବା ବର୍ଗ ବ୍ୟଞ୍ଜନ ସଂଖ୍ୟା ପିଲେ ଆମର କେତୋଟି ଅଛି? 25ଟି ରହିଛି ପିଲେ। ଅପସନ ଡି ଆସିଯିବ ଏହାର correct answer. Okay, option D ଆସିଯିବ ପିଲେ ଏହାର କରେକ୍ଟ ଆନ୍ସର। ରେଡି? ଚାଲ ପିଲେ ନେକ୍ସଟ ଦେଖିବା। ପିଲେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ଯିବା। ବଟୁଆ କି ଧରଣର ଶବ୍ଦ ପିଲେ? ବଟୁଆ କି ଧରଣର ଶବ୍ଦ ପିଲେ? ଦେଖ ପିଲେ, ଅଇରେ ନାତି ଟୋକା ଗଲୁ ସେପଟ ଘରୁ ମୋ ପାଇଁ ବଟୁଆ ନେଇକି ଆସିବୁ। ଓକେ, ବହୁତ ବଢିଆ। ଆରେ ଭାଇ, ଏକ୍ସାମ କେବେ ହବ? ଜୁନ୍ ଫାର୍ଷ୍ଟ ୱିକରେ ନା ଜୁନ୍ ଲାଷ୍ଟ ୱିକରେ?
ସାର୍, ସିଟି ପାଇକି ତ ବେକାର ହେଇକି ବସିଛନ୍ତି ଏଠି, ସେଠି ପାଇଁ ଆପଣ କ'ଣ କହିବେ ବାବୁ? ସେଥିପାଇଁ ମୁଁ ଏଇଆ କହିବି କି ସିଟି ପାଇ ଏଥିପାଇଁ ବେକାର ହେଇକି ବସିଛନ୍ତି, କାହିଁକି ନା ସେମାନେ ଆଉ ଅଦର ଅପରଚୁନିଟି ଦେଖୁନାହାନ୍ତି। ଯେମିତିକା ଆମର କେଭିଏସ୍ରେ ଆମର ଯୋଉ ପ୍ରାଇମେରୀ ଟିଚର ବାହାରିଥିଲା, ଆମର ଯୋଉ SC ST development ବାହାରିଛି, ସେମାନେ ଦେଖୁନାହାନ୍ତି। ସେମାନେ ଚାହୁଁଛନ୍ତି କି ଆମେ ଆମ ଘର ପାଖରେ ଚାକିରି ପାଇବୁ। ଆଉ ମତେ ବି ତୁମେ ଗୋଟେ କଥା କୁହ, ଯୋଉ 20,000 ଜୁନିୟର ଟିଚର ବାହାରିଥିଲା, ତୁମେ ତା ବିଷୟରେ କ'ଣ କହିବ? ଏ ପୋଷ୍ଟିଂ ଅବଶ୍ୟ ଆଉ କିଛି ଦିନ ପରେ ତୁମକୁ ଦେଖିବା ପାଇଁ ମିଳିବ, ଇଲେକ୍ସନ ସରିଲା ପରେ, ଠିକ ଅଛି? ତ ତୁମେ କ'ଣ କହିବ ପୋଷ୍ଟିଂ ଯୋଉ ଆସିଥିଲା? ତ ବଟୁଆଟା ହଉଛି ଗୋଟେ ଦେଶଜ ଶବ୍ଦ ପିଲେ, ଏହାର କରେକ୍ଟ ଆନ୍ସର ଆସିଯିବ ଦେଶଜ। ଓକେ, ତାପରେ ପୁଣି ଆଗକୁ 10,000 ଆସୁଛି, ପୁଣି SC ST ଡେଭଲପମେଣ୍ଟର ପିଲେ ଜୁନ୍ ମାସରେ ତୁମମାନଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ଖାଲି ବସି ପଡ଼ିଲେ ହବ କି? ତୁମମାନେ କହିବ କି ଆମେ ସିଟି କରିଦେବୁ, ଆମେ ବସିକି ଆମକୁ ଚାକିରି କରିନବ? ହଁ, ସେମିତିକା ଥୋଡ଼ି ନା ହବ। ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ କେଭିଏସ୍ ବାହାରୁଛି, ତୁମର ଯଦି ପିଲେ ସେତିକି ଟ୍ୟାଲେଣ୍ଟ ଅଛି, ତେବେ ତୁମେ କେଭିଏସ୍ ର ଯୋଉ ସେ ପ୍ରାଇମେରୀ ଟିଚରକୁ କ୍ୱାଲିଫାଇ କରିକି ଦେଖାଅ। ତ କ'ଣ ଅଛି, ରିଟେନ୍ କ୍ଲିୟର କରିବ, ତାପରେ ଆମର ଇଣ୍ଟରଭ୍ୟୁ ଅଛି, ଗଲା, ପୋଷ୍ଟିଂ ପାଇବ, 50-60 ହଜାର ଦରମା ପାଇବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି ବାହାରିବ, ଆମେ କରିବୁ, ଇଏ କରିବୁ, ଏସେଟ୍ରା। ଆହୁରି ବହୁତ ସାରା ଅଛି, SC ST development ଅଛି, କେଭିଏସ୍ କଥା ମୁଁ କହିଲି। ହଁ, ଫିର୍ ବି ଏବେ 20,000 ବାହାରିଲା, ପୁଣି ତା ପଛକୁ ଆଉ ଗୋଟେ 10,000 ଆସୁଛି। ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ ହବ ପିଲେ? ବନାନ ଦୃଷ୍ଟିରୁ ପିଲେ ଆମର କେଉଁ ଶବ୍ଦଟି ଠିକ ହବ? ବୁଝିଲା? ବୁଝିହେଲା? ବହୁତ ବଢିଆ, ରେଡି। ତ ପିଲେ ବନାନ ଦୃଷ୍ଟିରେ ଆମେ ଶିକ୍ଷୟିତ୍ରୀର ସ୍ପେଲିଂ କେମିତି ଦେଖୁଛେ? ଦେଖ ପିଲେ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଆମେ କେମିତି ଲେଖିବା? ଶିକ୍ଷୟତ୍ରୀ, ୟରେ ହସେଇକାର, ତରେ ଦୀର୍ଘଇକାର, ଶିକ୍ଷୟିତ୍ରୀ। ଓକେ, ଅପସନ ସି ଆସିଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର ପିଲେ? ଆଚ୍ଛା, 93 ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ମହାଲ ମାଣ୍ଡା ପିଲାଟି ଏକ୍ସାମ ଦେଇଥିଲା। ଦେଖ ପିଲେ, ଏ ସବୁ ପଲିଟିକ୍ସ, ତୁମେ ମାନେ ବୁଝିପାରିବନି, ତୁମେ ମାନେ ପିଲେ ବୁଝିପାରିବନି। ଯୋଉ ମାହାଲ ମାଣ୍ଡା ପିଲାଟି ଯୋଉ ପରୀକ୍ଷା ଦେଇଥିଲା ନୁହଁ କି, ଏସବୁ ପିଲେ ପଲିଟିକ୍ସ, ଏସବୁ ପ୍ରି ପ୍ଲାନ୍ ପିଲେ, ତୁମେ ମାନେ ଜାଣିନ, ଏସବୁ ହଉଛି ପ୍ରି ପ୍ଲାନ୍। ଯୋଉ ମାହାଲ ମାଣ୍ଡା କଥା କୁହାଯାଉଛି, ଏଇସବୁ ହଉଛି ପ୍ରି ପ୍ଲାନ୍। ଏସବୁ ପ୍ରି ପ୍ଲାନ୍ ଏଥିପାଇଁ ଆଗକୁ ଇଲେକ୍ସନ ଆସୁଛି, ଆମେ ଏଇ ଟାଇପର ନଖରାମି କରିବୁ, ଆମେ ତା ସହିତ ଯୋଉଟା ରୁଲିଂ ଗଭର୍ଣ୍ଣମେଣ୍ଟ ତା ଉପରେ ପ୍ରେସର ପଡ଼ିବ, ଅପୋଜିସନ ଫାଇଦା ନେବେ, ତା ସହିତ ଆମେ କହିପାରିବା ପିଲାଙ୍କର ଯୋଉ ପୋଷ୍ଟିଂ ଡିଲେ ହବ, ରାଜନୈତିକ ଫାଇଦା ପିଲେ ଦରକାର। ଆଉ ମାହାଲ ମାଣ୍ଡା ପରୀକ୍ଷା ଦେଇଛି ନା ନାହିଁ ସେଇଟା ତ ଆମେ କହିପାରିବାନି, କିନ୍ତୁ ଯୋଉ ପିଲାଟି ବି ନିଜେ ଫର୍ମ ପକେଇଛି, ସିଏ କେତେ ମାନେ ନନସେନ୍ସ ପିଲାଟି, ନିଜେ ଚିନ୍ତା କର। ଯୋଉ ପିଲାଟି ଫର୍ମ ପକେଇଛି ମାନେ କେତେ ନନସେନ୍ସ ପିଲାଟି, ମାନେ ତାର ଫାଜିଲାମି କୋଉ ଟାଇପର। ତୁମେ ଭାବୁଥିବ ସେ ପିଲା ଫର୍ମ ପକେଇଛି, ନାଇଁ, ଏଇ ଆମର ରାଜନୈତିକ ମାମଲା କିଛି ତା ଭିତରେ ପଶିଛି, ସବୁ ପ୍ରି ପ୍ଲାନ୍ ପିଲେ, ଛାଡ଼ିଦିଅ, ଆମେ ସେସବୁରେ ପଶିବାନି। ଓକେ, ହାତୀର ଦେଖେଇବା ଦାନ୍ତ ଗୋଟେ ଅଲଗା, ଚୋବେଇବା ଦାନ୍ତ ଗୋଟେ ଅଲଗା, ତ ସେଇ ଟାଇପର କିଛି ହେଇଛି। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲ, ରୋଶନ ଯଦି ଯିବ, ରୋଶନ ଯଦି ଯିବ ଭଲ, ନଚେତ ହରିଶ ଯାଉ, ଏହି ବାକ୍ୟଟି କି ପ୍ରକାରର? ଦେଖ ପିଲେ, ସର୍ବପ୍ରଥମେ ସେଣ୍ଟେନ୍ସକୁ ଆମେ ଚିହ୍ନିବା ପୂର୍ବରୁ ଆମେ ଏଇଠି ସର୍ବପ୍ରଥମେ କ୍ଲିୟର ହବା ଦରକାର କି ଆମକୁ ସରଳ ବାକ୍ୟ କାହାକୁ କହିବା। ଏଇଟା ତ ପିଲେ ବହୁତ ସହଜ, ଗୋଟିଏ ସମାପିକା କ୍ରିୟା ଥିବ ସରଳ ବାକ୍ୟ। ଯୌଗିକ ବାକ୍ୟ କାହାକୁ କହିବା ପିଲେ? ସମସ୍ତେ କହିପାରିବ ଯୌଗିକ ବାକ୍ୟ କାହାକୁ କୁହାଯାଏ? କି କହିବ ପିଲେ ପ୍ରଥମେ ଯୌଗିକ ବାକ୍ୟ କାହାକୁ କହିବା? ଠିକ ଅଛି, ଯୌଗିକ ବାକ୍ୟ ପିଲେ କାହାକୁ କହିବା? କଣ ଭାଙ୍ଗିଗଲା ରେ? ଠିକ ଅଛି, ଚାଲ ପିଲେ। ଆଚ୍ଛା, ନେକ୍ସଟ ପିଲେ ଦେଖିବା। ରୋଷ୍ଟିଂ, ରୋଶନ ଯଦି ଯିବ ଭଲ, ନଚେତ ହରିଶ ଯାଉ, ଏଇଟା ହଉଛି ପିଲା ଆମର ଜଟିଳ ବାକ୍ୟ। ଓକେ, ଏଇଟା କୋଉ ବାକ୍ୟ ପିଲେ? ଏଇଟା ହଉଛି ଆମର ଜଟିଳ ବାକ୍ୟ। ଠିକ ଅଛି, ବହୁତ ବଢିଆ ପିଲେ। ନେକ୍ସଟ କ୍ୱେଶ୍ଚିନ୍ କୁ ପିଲେ ଆମେ କଭର ଅପ୍ କରିବା ପାଇଁ ଯିବା। ପିଲେ ବହୁତ ହି ପବନ ହଉଛି ପିଲେ, ସାଂଘାତିକ ପବନ ହଉଛି, ବହୁତ ପବନ। ଯାହା ବି ଏଠି ସବୁ ରହିଥିଲା ମାନେ ସବୁ କିଛି ଛିନଛତ୍ର କରିଦଉଛି, ଇଏ ଖଟଖୁଟ କୁଟକୁଟ ଖାଟ କରିଦଉଛି ସବୁ। କରେଣ୍ଟ କେତେ ଦିନ ପର୍ଯ୍ୟନ୍ତ ଆସୁଛି ସେଇଟା ଭଗବାନ ହିଁ ଜାଣିଛନ୍ତି, କେତେ ଦିନ ପରେ ଆସିବ। ନିଘଞ୍ଚ, ଏହାର ଠିକ ବାସ ବାକ୍ୟଟିକୁ ବାଛିବା ପିଲେ। ନିଘଞ୍ଚ, ନିଘଞ୍ଚର ପିଲେ ଠିକ ବାସ ନିଘଞ୍ଚ, ଏଇ ସେପଟକୁ ଯିବୁନୁ, ନିଘଞ୍ଚ ଜଙ୍ଗଲ ଅଛି। ନିଘଞ୍ଚ ଜଙ୍ଗଲ ମାନେ କଣ?
ପୁରା ଅତି ବହଳିଆ ଆମେ କହିପାରିବା ପିଲେ ଗଛ ଗୁଡ଼ିକ ରହିଛି, ଜଙ୍ଗଲ ସୃଷ୍ଟି କରିଛି, ମାନେ ଅତି ଘଞ୍ଚ। ନିଘଞ୍ଚ ମାନେ କଣ ପିଲେ? ଅତି ଘଞ୍ଚ, ନିଘଞ୍ଚ ଜଙ୍ଗଲ। ଓକେ, ଅତି ଘଞ୍ଚ। ଘଞ୍ଚ ଆମେ କାହାକୁ କହିବା? ମାନେ କଣ ଠାଏ ଠାଏ ଗଛ ଥିଲେ ତାକୁ ଆମେ ଘଞ୍ଚ କହିବା କିରେ? ଯଦି ଠାଏ ଠାଏ ପିଲେ ଗଛ ଥିବ, ଏଠି ଗୋଟେ ଠାଏ ଅଛି, ତାପରେ ପିଲେ ଏଠି ଗୋଟେ ଠାଏ ଗଛ ଅଛି, ତ ତାକୁ ଆମେ କଣ ଜଙ୍ଗଲ କହିବା? ମାନେ ଘଞ୍ଚ ଜଙ୍ଗଲ କହିବା? ନାହିଁ, ପୁରା ଲାଗି ଲାଗି ପିଲେ ଥିବ, ଠିକ ଅଛି, ପୁରା ଲାଗି ଲାଗି ପିଲେ ଗଛ ଗୁଡ଼ିକ ଥିବ, ତାକୁ ଆମେ କଣ କହିବା? ନିଘଞ୍ଚ ଜଙ୍ଗଲ। Okay, ready? ତାପରେ ପିଲେ ଦେଖ କ୍ୱେଶ୍ଚିନ୍ ନମ୍ବର 95, ଓ କି ଗରମ, ଠିକ ଅଛି, ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଓ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ପିଲେ ଏଠି କୋଉଠି ଚିହ୍ନ ଲାଗିବ ତୁମେ ନିଜେ ଚିନ୍ତା କଲ, କୋଉ ଚିହ୍ନ ଲାଗିବ କ୍ୱେଶ୍ଚିନ୍ ନମ୍ବର 95ରେ? ଏକ ବା ଏକାଧିକ ସମାପିକା କ୍ରିୟା ଦ୍ୱାରା ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ମଧୁସ୍ମିତା, ବହୁତ ବଢିଆ। ତ ଆନ୍ସର ପିଲେ କଣ ଆସିବ? ଓ କି ଗରମ, ଏଥିରେ ପିଲେ ଆମର କେଉଁ ଚିହ୍ନର ପିଲେ ଦରକାର ହବ? ଓକେ, କ୍ୱେଶ୍ଚିନ୍ ନମ୍ବର 95 ପିଲେ ଏହାର ଆନ୍ସର କଣ ଆସିବ? ପିଲେ ଆମେ କହିବା ଓ କି ଗରମ, ଏଠି ପିଲେ ଆମେ କୋଉ ଚିହ୍ନ ଲଗେଇବା? ସମସ୍ତେ କୁହ ପିଲେ। ଆମେ ପିଲେ ଏକ୍ସକ୍ଲାମେଟୋରୀ ଚିହ୍ନ ଲଗେଇବା, ଯୋଉଟାକୁ ଆମେ କହିବା ପିଲେ ବିସ୍ମୟ ସୂଚକ ପିଲେ ଲଗେଇବା। ଏଇଟା ଅପସନ ବି ପିଲେ, ଠିକ ଅଛି, ବିସ୍ମୟ ସୂଚକ ପିଲେ ଲଗେଇବା। କ୍ୱେଶ୍ଚିନ୍ ନମ୍ବର 96 ପିଲେ, ସୁନି ଆମ ମାଉସୀକୁ କ୍ଷମା ମାଗିବ ନହେଲେ ଦଣ୍ଡ ଭୋଗ କରିବ। ଓକେ, ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ? ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ ନହେଲେ ଦଣ୍ଡ ଭୋଗ କରିବ, ମାଗିବ ପରେ କେଉଁ ଚିହ୍ନ ଆବଶ୍ୟକ ପିଲେ ଏଠି ତୁମମାନଙ୍କୁ ପଚାରିଛି। ମାଗିବ ପରେ ପିଲେ ଏଠି କେଉଁ ଚିହ୍ନ ଦରକାର ପିଲେ ଏଠି ତୁମମାନଙ୍କୁ କହିଛି ମାଗିବ ପରେ। ଓକେ, ଆନ୍ସର କଣ ଆସିବ? ସଲ୍ଭ କର ପିଲେ। ଦେଖ ପିଲେ, ମାଗିବ ପରେ ଯଦି ତୁମେ ମାନେ କହିବ କି ସାର୍ ମାଗିବ ପରେ ଆମର କଣ ଆସିବ ନା, ଦେଖ ପିଲେ ଆମେ କହିବା ମାଗିବ ନାଇଁ, ମାଗିବ ହେଲେ ତ ଏଠି ପିଲେ କମାଟେ ତ ଫାର୍ଷ୍ଟ କଥା ରହିବ, ମାଗିବ କମାଟେ ତ ରହିବ। ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ ନହେଲେ ତ ଏଇଟା ପିଲେ କୋଉଟା ଆସିବ? କ୍ୱେଶ୍ଚିନ୍ ନମ୍ବର 96 ପିଲେ, କ୍ୱେଶ୍ଚିନ୍ ନମ୍ବର 96 କୋଉଟା ଆସିବ? ଅପସନ ଏ ଆସିବ ନା ଅପସନ ସି ଆସିବ? କଣ ଲାଗୁଛି ତୁମମାନଙ୍କୁ? ଅପସନ ଏ ଆସିବ ନା ଅପସନ ସି ଆସିବ? ଠିକ ଅଛି, ତ ଏଠି ଆମେ ପିଲେ କମାକୁ ସିମ୍ପଲି ଲଗେଇ ପାରିବା। ଠିକ ଅଛି, ଏଠି ପିଲେ ଆମେ କଣ ଲଗେଇ ପାରିବା ପିଲେ? ଏଠି ଆମେ ପିଲେ ସିମ୍ପଲି କମାକୁ ପିଲେ ଲଗେଇ ପାରିବା। ଓକେ, ଏଠି ଆମେ କଣ ଲଗେଇ ପାରିବା? ସିମ୍ପଲି ପିଲେ ଆମର କମାକୁ ଏଠି ଲଗେଇ ପାରିବା। କଣ ଲଗେଇ ପାରିବା ପିଲେ? କମାକୁ ଏଠି ଲଗେଇ ପାରିବା। ରେଡି? ସେମିକଲନ ଏଠି ଲାଗିବନି ପିଲେ। ଓକେ, ସେମିକଲନ ଲାଗିବ? ଯଦି ଆମେ ଦେଖିବା ଏମିତିକା, ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ ନହେଲେ ଦଣ୍ଡ ଭୋଗ କରିବ। ଅପସନ ଏ କମା ଯଦି ଆମେ ଦବା, ଆକ୍ଚୁଆଲି ଶୁଣ, ବହୁତ ବଢିଆ ପିଲେ, ମୋର ମନେ ପଡ଼ିଗଲା ପିଲେ, ମୋର ଆକ୍ଚୁଆଲି କନସେପ୍ଟଟା ଏଠି କ'ଣ ଲାଗିଛି ମନେ ପଡ଼ିଗଲା। ଦେଖ ପିଲେ, ଆକ୍ଚୁଆଲି ଏଠି ଯଦି ତୁମେ ମାନେ ସେଣ୍ଟେନ୍ସକୁ ପିଲେ ପଢିବ, ଏଠି ଦେଇଛି ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ, ମାନେ ଏଇ ଯୋଉ ସୁନି ନାମକ ପିଲାଟି ଇଏ କଣ କରିବ ନା କ୍ଷମା ମାଗିବ। ଯଦି କ୍ଷମା ମାଗିବ ତାହେଲେ ତ ଠିକ କଥା, ଯଦି କ୍ଷମା ନ ମାଗିବ ପିଲେ ଆମକୁ କଣ କରିବା ପାଇଁ ପଡିବ ନା ସୁନିକୁ ମାନେ ଦଣ୍ଡ ଭୋଗ କରିବା ପାଇଁ ପଡିବ। ତା ମାନେ ଯେତେବେଳେ ଗୋଟେ ରେଜଲ୍ଟ ପିଲେ ଦରକାର, ଯେତେବେଳେ ଗୋଟେ ପରିଣାମ କଥା କହିଥିବ ବା ଯେତେବେଳେ ଗୋଟେ ପରିଣାମ ତୁମ ମାନଙ୍କର କିଛି ଗୋଟେ ବାହାରିବ, ସେତେବେଳେ ପିଲେ ଆମର ସେମି କଲମର ୟୁଜ କରାଯାଏ।
ଓକେ, ସେତେବେଳେ ପିଲା ଆମର କ'ଣ କରାଯାଏ? ସେମି କଲମର ୟୁଜ୍ କରାଯାଏ। ତ ଏହାର ଆନ୍ସର ପିଲା ଆସିଯିବ ଅପସନ ସି। ଓକେ, ଯେତେବେଳେ ପିଲେ କୌଣସି ଗୋଟେ ପ୍ରକାରର ପରିଣାମ ପିଲେ କିମ୍ବା ଯେତେବେଳେ ଆମେ ରେଜଲ୍ଟ କଥା ଗୋଟେ କହୁଛେ କି କିଛି ଗୋଟେ ଘଟଣା ଆଗକୁ ଘଟିବ, ତ ସେତେବେଳେ ପିଲା ଆମର କ'ଣ କରାଯାଏ ନା ସେମି କଲମର ପିଲେ ୟୁଜ୍ କରାଯାଏ। ଓକେ, ଏଠି ପିଲା ଆମର କମା ଲାଗିବ ନାହିଁ। ରେଡି, କ୍ଲିୟର ପିଲେ? ଦେଖ ପିଲେ, ଏଇଠି ଆମର ଯୋଉ ଦେଇଛି ଏଇଟାକୁ ସାଧାରଣତଃ କ'ଣ କୁହାଯାଏ? ଏଇଟାକୁ କୁହାଯାଏ କମା ବୋଲିକା। ଓକେ, ଏବଂ ଏଇଟାକୁ କୁହାଯାଏ ପିଲା ଆମର କ'ଣ ନା ସେମି କଲନ। ଖାତାରେ ବି ଲେଖି ରଖିବ ପିଲେ, ଏକୁ କ'ଣ କୁହାଯାଏ? ସେମି କଲନ ବୋଲିକା କୁହାଯାଏ। ଏବଂ ଏଇଟାକୁ ପିଲେ କ'ଣ କୁହାଯାଏ? ଏଇଟାକୁ ଆମର କୁହାଯାଏ ପିଲେ କଲନ। ଓକେ, ଜାଣିପାରିଲ ପିଲେ? ଏବଂ ଏଇଟାକୁ କ'ଣ କୁହାଯାଏ? ଏଇଟା ଆମର ଯୋଉ ଅଛି ଏଇଟାକୁ କୁହାଯାଏ ପିଲେ ଅଣ୍ଡରସ୍କୋର। ରେଡି? ଆଶା କରୁଛି ପିଲେ ସମସ୍ତେ ଏକୁ ସ୍କ୍ରିନଶଟ କରିକି ନେବେ, ଡେଫିନେଟଲି ଖାତାରେ ପିଲେ ନୋଟ୍ ବି ବନେଇଦେବେ, ଯାହାଦ୍ୱାରା କି ତୁମକୁ ଚିହ୍ନିବା ପାଇଁ ପିଲେ ବହୁତ ହି ହେଲ୍ପଫୁଲ୍ ହବ। ଓକେ ପିଲେ, ମୁଁ ତୁମମାନଙ୍କର ମେନସନ୍ କରିଦେଇଛି କି ସେମି କଲନ ଆମର କାହାକୁ କୁହାଯାଏ। ପିଲେ ମୁଁ ତୁମମାନଙ୍କର ମେନସନ୍ କରିଛି ଯୋଉଟା କି କଲନ କାହାକୁ କୁହାଯାଏ, ମେନସନ୍ କରିଛି ପିଲେ କମା କାହାକୁ କୁହାଯାଏ, ଅଣ୍ଡରସ୍କୋର କାହାକୁ କୁହାଯାଏ। ରେଡି? ଚାଲ ପିଲେ ନେକ୍ସଟ ଆମେ ଦେଖିବା। ପିଲେ ଠିକ ଶବ୍ଦଟିକୁ ଆମେ ବାଛିବା, ୟା ଭିତରୁ ଆମର ସଠିକ ଶବ୍ଦ କୋଉଟା ରହିଛି। କ୍ୱେଶ୍ଚିନ୍ ନମ୍ବର 97 ପିଲେ, ଓତଃ ପ୍ରୋତ, ଓତଃ ପ୍ରୋତଃ ନା ଓତପ୍ରୋତଃ ନା ଓତପ୍ରୋତ? ପିଲେ ଏହାର ଆନ୍ସର କଣ ଆସିବ? ଓକେ, ଜଲ୍ଦି ଜଲ୍ଦି ପିଲେ ଇନଫର୍ମ କର, ଏହାର ଆନ୍ସର କଣ ଆସିବ? କ୍ୱିକ୍। ବହୁତ ସାରା ପିଲାମାନଙ୍କର ଆନ୍ସର ଆସିଲାଣି, କିଏ କହୁଛି ଅପସନ ଏ, କିଏ କହୁଛି ଅପସନ ଡି। ଦେଖିବା ପିଲେ ତୁମମାନଙ୍କର ଆନ୍ସର କଣ ଆସୁଛି। ଓକେ, ନେଟୱାର୍କ ତ ପିଲେ କନେକ୍ସନ ଠିକ ଅଛି, କନେକ୍ସନଟା ପିଲେ ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 97 ପିଲେ ଏହାର ସଠିକ ଆନ୍ସର ଆସିବ ଓତପ୍ରୋତ। ଓକେ, ସିମ୍ପଲି ପିଲେ ଏଇଟା ରହିବ, କୌଣସି ପ୍ରକାରର ପିଲେ ଆମର ମାନେ ଛେଡ଼ଖାନି ତା ଦେହରେ ହବନି। ଅପସନ ଡି ଆସିଯିବ ପିଲେ ସଠିକ ଆନ୍ସର, ଓତପ୍ରୋତ। ଓକେ, ଓତପ୍ରୋତ ଭାବରେ ଜଡ଼ିତ, ଓତଃପ୍ରୋତ ନୁହେଁ, ଓତପ୍ରୋତ। ଠିକ ଅଛି ପିଲେ, ନେକ୍ସଟ ଦେଖିବା। ଚલો ନେକ୍ସଟ ଦେଖିବା ଆମର କଣ ଦେଇଛି। ଅପସନ ଏ କହୁଛ ତୁମେ ମାନେ, ଅପସନ ଏ କହୁଛ, ଅପସନ ଏ ନୁହଁ ତ ପିଲେ, ଅପସନ ଡି ହବ କଥା, ଓତପ୍ରୋତ ଏଇଟା ହବ। ଗ୍ରାମାର ବହି ତାହେଲେ ଦେଖିବାକୁ ପଡିବ, ତୁମେ ମାନେ କନଫ୍ୟୁଜନ ଯଦି ହଉଛ ମତେ ପିଲେ ଗ୍ରାମାର ବହିରୁ ଦେଖିକି କହିବ, ହେଲା। ଗ୍ରାମାର ବହିରୁ ତୁମେ ମାନେ ଦେଖିକି କହିବ କି କୋଉଟା କଣ ରହିଛି, ମତେ ଫଟୋ ପଠେଇଦବ, ହେଲା। ଠିକ ଅଛି ପିଲେ, କରେଣ୍ଟ ଆସିଲାରେ ପିଲେ ଆମର ଏପଟେ ବର୍ତ୍ତମାନ। ନେକ୍ସଟ ଦେଖ, କେଉଁଟି ଠିକ ଶବ୍ଦ ପିଲେ, ଏମାନଙ୍କ ମଧ୍ୟରୁ କୋଉଟା ଠିକ ଶବ୍ଦ? ଯାନବାହନ, ଯାନବାହନ, ଯାନବାହନ ପିଲେ କେମିତିକା ଯାନବାହନ ପିଲେ ଆମର କେମିତିକା ଲେଖାଯାଏ? ଜଲ୍ଦି ଜଲ୍ଦି ପିଲେ ଇନଫର୍ମ କର, କ୍ୱିକ୍। କ୍ୱେଶ୍ଚିନ୍ ନମ୍ବର 98 ପିଲେ, ଯାନବାହନ ପିଲେ ଇଜିଲି ଆମେ ଜାଣିଛେ ଯାନବାହନ ନୁହେଁ, ଯାନବାହନ, ବାହନ। ଓକେ, ବାହନ ନୁହେଁ ବାହନ, ଯାନବାହନ। ମଧୁସ୍ମିତା ନୋ ସାର୍, ଠିକ ଅଛି ଡି, thank you Madhusmita. ହଁ ଡିଟା ଠିକ ଅଛି ନା, ଓତପ୍ରୋତ, ତ ସେଇଟା ହିଁ ମୁଁ କହୁଛି ପିଲେ। ନେକ୍ସଟ ଦେଖିବା ଆମେ କଣ ଦେଇଛି ପିଲେ। ଦେଖ କ୍ୱେଶ୍ଚିନ୍ ନମ୍ବର 99, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାହାକୁ କଣ କହନ୍ତି? ପିଲେ ବାକ୍ୟରେ କ୍ରିୟା ସହିତ ଅନ୍ୱୟ ମାନେ ପିଲେ ଆମେ ଡାଇରେକ୍ଟ କହିବା ପିଲେ ସମ୍ପର୍କ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପିଲେ ସମ୍ପର୍କ ରହିଥାଏ ତାକୁ ଆମେ କଣ କହିବା? ଓକେ, କ୍ୱେଶ୍ଚିନ୍ ନମ୍ବର 99। ତ ଏହା ସଠିକ ଆନ୍ସର ପିଲେ ଆମର କାରକ।
ପିଲେ, କାରକ ଆମର କେତେ ପ୍ରକାରର? ଟୋଟାଲ ଉପରେ କାରକ ଆମର ଓଡ଼ିଆ ବ୍ୟାକରଣରେ କେତେ ପ୍ରକାର ତୁମମାନଙ୍କୁ ଦେଖିବା ପାଇଁ ମିଳେ? କାରକ ପିଲେ, ଓଡ଼ିଆ ବ୍ୟାକରଣରେ କାରକ ପିଲେ ତୁମମାନଙ୍କୁ କେତେ ପ୍ରକାର ଦେଖିବା ପାଇଁ ମିଳେ? ମା ପ୍ରତିମା ପୃଷ୍ଟି, ଆପଣ ଆରାମସେ ଖାଇ ଖାଇକି ବି କ୍ଲାସ୍ ଦେଖିପାରିବେ। କେହି ବି ଆପଣଙ୍କୁ ରୋକି ନାହାନ୍ତି, କେହି ବି ଆପଣଙ୍କର ଖାଇବାରେ ଡିଷ୍ଟର୍ବ କରିବେନି, କେହି ବି ଭାଗ ଖୋଜିବେନି କି ପ୍ରତିମା ଆମକୁ ବି ଖାଇବା ପାଇଁ ଦିଅ। ତୁମେ ଖାଇକି ବି ମୋବାଇଲରେ କ୍ଲାସ୍ ବି କରିପାରିବ, କିଛି ଅସୁବିଧା ନାହିଁ। ଓକେ, ରେଡି? ତ ଏଇଟାର ଆନ୍ସର ଆସିବ କାରକ। ନେକ୍ସଟ ପିଲେ, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଇ ବାକ୍ୟରେ ଅପାଦାନ କାରକ ପିଲେ କିଏ? ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଠି ପିଲେ ଅପାଦାନ କାରକ ପିଲେ କିଏ? ଜଲ୍ଦି ଜଲ୍ଦି ପିଲେ ମେସେଜ କର। ପିଲେ, ଗଛରୁ, ରୁ ଠାରୁ, ମାନଙ୍କ ଠାରୁ। ଓକେ, ବହୁତ ବଢିଆ। ରୁ ଠାରୁ, ମାନଙ୍କ ଠାରୁ। ଯେତେବେଳେ ପିଲେ ଆମର ଗଛରୁ କଥା କୁହାଯାଉଛି, ଓକେ, ଗଛରୁ ପତ୍ର ଝଡ଼ିଲା, ତ ଆମେ କହିପାରିବା ଯୋଉଟା କି ଅପାଦାନ କାରକ, ଯିଏ ଯାହାଠାରୁ ବିଚ୍ଛିନ୍ନ ହଉଛି, ଗଛରୁ ବିଚ୍ଛିନ୍ନ ହଉଛି, ତ ସେଇଟା ହଉଛି ଅପାଦାନ କାରକ ପିଲେ। ତ ଅପସନ ବି ଆସିଯିବ ପିଲେ ଏହାର କରେକ୍ଟ ଆନ୍ସର। କଣ ଆସିବ? ଅପସନ ବି ଆସିଯିବ ପିଲେ କରେକ୍ଟ ଆନ୍ସର। ବହୁତ ବଢିଆ। ଭିଡିଓଟିକୁ ପିଲେ ସମସ୍ତେ ଲାଇକ୍ କରିନିଅ। ଆଉ ଯୋଉ ବନ୍ଧୁମାନେ ପିଲେ ପ୍ରଥମେ ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲକୁ ଆଜି ନୂଆ ଆସିଛ, ସମସ୍ତେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ପିଲେ, ଯାହାଦ୍ୱାରା କି ଏଇ ଟାଇପର ଇମ୍ପୋର୍ଟାଣ୍ଟ ସେସନ ତୁମମାନଙ୍କୁ ମିଳିପାରିବ ଏବଂ ସିଟି ବିଡ୍ ହଉ, କମ୍ପିଟେଟିଭ ଏକ୍ସାମ ହଉ, ଯାହା ବି ଆମର କ୍ଲାସେସ୍ ହେଲା, ସେସବୁ ତୁମମାନଙ୍କୁ ଆଗାମୀ ଡେରେ ମିଳିପାରିବ। ଓକେ, ପ୍ରଥମ କ୍ୱେଶ୍ଚନ ଆମର ଏବେ ହିଷ୍ଟ୍ରିର ପିଲେ ଷ୍ଟାର୍ଟ ହେଲା। Who sang Vande Mataram in the Constituent Assembly? Constituent Assembly ରେ ବନ୍ଦେ ମାତରମକୁ ପିଲେ ଆମର କିଏ ଗାଇଥିଲେ ପ୍ରଥମେ? ଓକେ, ପ୍ରଥମେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ବନ୍ଦେ ମାତରମକୁ କିଏ ଗାଇଥିଲେ? ଦେଖ ପିଲେ, ଏହାର କରେକ୍ଟ ଆନ୍ସର କଣ ଆସିବ? ଦେଖ, ସର୍ବପ୍ରଥମେ ପିଲେ ତୁମମାନଙ୍କୁ ଦୁଇ ପ୍ରକାରର କନସେପ୍ଟ ପଚାରିବ। ଗୋଟେ ହଉଛି ପିଲେ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ ଗାନ କଥା। ଓକେ, ଗୋଟେ ପଚାରିବ ପିଲେ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ ଗାନ କରିବା କଥା। ଯେତେବେଳେ ତୁମମାନଙ୍କୁ କହିବ ପିଲେ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ ଗାନ କରିବା କଥା, ଠିକ ଅଛି, ତ ସେତେବେଳେ ତୁମେ ମାନେ କାହାର ମାନେ ତୁମେ ଆନ୍ସର କଣ ଆସିବ ପିଲେ ତୁମମାନଙ୍କର କି ସାର୍ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ ଯେତେବେଳେ ଆମର ଗାନ କରିବା କଥା କହିଛି, ତ ସେତେବେଳେ ଆମେ କରିବା ସୁଚିତା କୃପାଲିନ। କାହାର ଆନ୍ସର କରିବା ପିଲେ? ସୁଚିତା କୃପାଲିନଙ୍କର ଆନ୍ସର କରିବା। ଓକେ, ଠିକ ଅଛି ପିଲେ, ଏଠି ଆନ୍ସର କଣ ଆସିବ? ସୁଚିତା କୃପାଲିନ ପିଲେ ହେଇଯିବ କରେକ୍ଟ ଆନ୍ସର, ଯେତେବେଳେ ତୁମମାନଙ୍କୁ କନଷ୍ଟିଚୁଏଣ୍ଟ ଆସେମ୍ବଲି କଥା କହିଥିବ। କିନ୍ତୁ ଯଦି ପିଲେ ତୁମମାନଙ୍କୁ କହିବ କି ପ୍ରଥମେ ବନ୍ଦେ ମାତରମକୁ କିଏ ଗାନ କରିଥିଲେ, ଫାଷ୍ଟ ପର୍ସନ କିଏ? ଫାଷ୍ଟ ପର୍ସନ ହଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର ପିଲେ, ଯିଏକି 1896 ମସିହାରେ ପିଲେ କଣ କରିଥିଲେ? ଗାନ କରିଥିଲେ। 1896 ମସିହାରେ ପିଲେ ପ୍ରଥମେ ବନ୍ଦେ ମାତରମକୁ ପିଲେ ଆମର ପ୍ରେଜେଣ୍ଟ କରାଯାଇଥିଲା କଲିକତା ସେସନରେ ପିଲେ। ଓକେ, ଏବଂ ସେଇ ସମୟରେ ପିଲେ ପ୍ରେସିଡେଣ୍ଟ ଆମର ଥିଲେ ରହିମତୁଲ୍ଲା ସାୟାନୀ ପିଲେ, ସିଏ ଥିଲେ ଆମର। ଏବଂ ବନ୍ଦେ ମାତରମ ପିଲେ ଆମର ଗୋଟେ କୋଉ ପୋଏମ, ଏଇଟା ମଧ୍ୟ ତୁମମାନଙ୍କୁ ପଚାରିବ। ଏଇଟା ହଉଛି ପିଲେ ଆମର ଗୋଟେ ସାଂସ୍କ୍ରିଟ ପୋଏମ ଅଟେ। ଏଇଟା କୋଉ ପୋଏମ? ଏଇଟା ହଉଛି ପିଲେ ସାଂସ୍କ୍ରିଟ ପୋଏମ ଅଟେ। ଓକେ, ଏବଂ ଏଇଟାକୁ ପିଲେ କିଏ ଲେଖିଥିଲେ ନା ଆମେ ଜାଣିଛେ ଆମର ଯୋଉ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ରହିଲେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ସିଏ ହିଁ ଲେଖିଥିଲେ। ଠିକ ଅଛି, ଚାଟାର୍ଜୀ ସିଏ ହିଁ ଲେଖିଥିଲେ ପିଲେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଓକେ, ବହୁତ ବଢିଆ। ନେକ୍ସଟ ପିଲେ, question number 102, who was the first woman president of a Indian National Congress? INC ର ପିଲେ ପ୍ରଥମ ମହିଳା ସଭାପତି କିଏ ଥିଲେ? INC ର ପ୍ରଥମ ମହିଳା ସଭାପତି ପିଲେ କିଏ ଥିଲେ? ଏ କ୍ୱେଶ୍ଚିନ୍ ପିଲେ ମତେ ପଚାରିଛି। ସର୍ବପ୍ରଥମେ ବନ୍ଧୁଗଣ ତୁମମାନଙ୍କୁ ବୁଝିବା ପାଇଁ ପଡିବ କି ଏଠି ମଧ୍ୟ ଦି ପ୍ରକାର ପିଲେ କେସ୍ ଆସିବ। କଣ କଣ ପିଲେ କେସ୍ ଆସିବ? ଗୋଟେ ହଉଛନ୍ତି ଆମର ପ୍ରଥମ ପ୍ରେସିଡେଣ୍ଟ, ଯିଏକି ଆମର ହଉଛନ୍ତି ଏନି ବେସାନ୍ତ। ଇଏ ହଉଛନ୍ତି ଆମର ଜଣେ ଆୟାରଲାଣ୍ଡର ମହିଳା ଥିଲେ, କିନ୍ତୁ ସେ INC ର ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହେଇଥିଲେ। ଓକେ, ଆୟାରଲାଣ୍ଡର ମହିଳା ପିଲେ ଆମର କଣ ହେଇଥିଲେ ନା ଆମର ଯୋଉ INC ର ପ୍ରେସିଡେଣ୍ଟ ରୂପରେ ପିଲେ ଆପଏଣ୍ଟେଡ ହେଇଥିଲେ। ଓକେ, କିନ୍ତୁ ଯଦି ତୁମମାନଙ୍କୁ ପଚାରିବ କି ଇଣ୍ଡିଆନ ପ୍ରେସିଡେଣ୍ଟ କିଏ ଥିଲେ, ମାନେ ଭାରତୀୟ ମହିଳା କିଏ ଥିଲେ, ତ ସେତେବେଳେ ତୁମମାନଙ୍କର ଆସିବ ପିଲେ ସରୋଜିନୀ ନାଇଡୁ। ଇଏ ହଉଛନ୍ତି ଆମର ପ୍ରଥମ ଇଣ୍ଡିଆନ ମହିଳା ଯିଏକି ଆମର INC ର ପିଲେ ପ୍ରେସିଡେଣ୍ଟ ହେଇଥିଲେ। ଓକେ, ତ ମନେ ରଖିବ ପିଲେ, ଏଠି ତୁମମାନଙ୍କୁ ଦି ପ୍ରକାର କେସ୍ ଦେଖିବା ପାଇଁ ମିଳିବ। ଗୋଟେ ହଉଛି ଆମର ପ୍ରଥମ ମହିଳା ସଭାପତି କିଏ ଥିଲେ ଏବଂ ତୁମକୁ ପିଲେ ଦେଖିବା ପାଇଁ ମିଳିବ କି ଆମର ଇଣ୍ଡିଆର ମହିଳା ପିଲେ କିଏ ଥିଲେ। ଓକେ, ତ ଏଇଠି ପିଲେ ତୁମମାନଙ୍କୁ ଆଉ କିଛି ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବା ପାଇଁ ଚାହିଁବି କି ଯୋଉ ଆମର ଏନି ବେସାନ୍ତ ଥିଲେ, ଇଏ କେତେ ମସିହାରେ ପିଲେ ଆଇଏନସି ର ସଦସ୍ୟ ହେଇଥିଲେ? ଇଏ ହେଇଥିଲେ 1917 ମସିହାରେ ଆଇଏନସି ର ସଦସ୍ୟ ପିଲେ। ଓକେ, 1916 ମସିହାରେ ପିଲେ ଲୋକମାନ୍ୟ ତିଲକ ବା ବାଲ ଗଙ୍ଗାଧର ତିଲକଙ୍କ ସହିତ ପିଲେ ମିଶିକି ସେ କଣ କରିଥିଲେ ନା ଆଇଏନସି ର ପିଲେ ମେମ୍ବର, ଆମେ କହିପାରିବା ସରି, ଆମର ହୋମ ରୁଲ ଲିଗ ପିଲେ ଗଠନ କରିଥିଲେ। ଠିକ ଅଛି। ସରୋଜିନୀ ନାଇଡୁ ପିଲେ, ଯିଏକି ଆମର ପ୍ରଥମ ମହିଳା ଥିଲେ, ଆମେ କହିପାରିବା ଇଣ୍ଡିଆର ପ୍ରଥମ ମହିଳା ଯିଏକି ଆଇଏନସି ର ମେମ୍ବର ହେଇଥିଲେ ଏବଂ ସରୋଜିନୀ ନାଇଡୁ ପିଲେ ଆମର ମଧ୍ୟ ଫାଷ୍ଟ ଗଭର୍ଣ୍ଣର ଥିଲେ ଆମେ କହିପାରିବା। ଓକେ, ସରୋଜିନୀ ନାଇଡୁ ଯୋଉ ଆମର ଆଇଏନସି ର ପିଲେ ପ୍ରେସିଡେଣ୍ଟ ହେଇଥିଲେ, ସିଏ କେତେ ମସିହାରେ ହେଇଥିଲେ? ଇଏ ହେଇଥିଲେ ପିଲେ ଆମର 1925 ମସିହାରେ। ଓକେ, ଏଟା ପିଲେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ପିଲେ, ଆଡଲଫ ହିଟଲରଙ୍କ କଥା ପିଲେ ପଚାରିଛି। ଜର୍ମାନୀ ପିଲେ ତୁମେ ମାନେ ଜାଣିଥିବ, ତ ଜର୍ମାନୀରେ ପିଲେ ଜଣେ ଶାସକ ଥାନ୍ତି, ସେ ହଉଛନ୍ତି ଆଡଲଫ ହିଟଲର ପିଲେ। ସିଏ କେତେବେଳେ ଚାନ୍ସେଲର ଅଫ ଜର୍ମାନୀ ହେଲେ? ଜର୍ମାନୀର ଚାନ୍ସେଲର ପିଲେ ଆଡଲଫ ହିଟଲର କେବେ ହେଲେ? କ୍ୱେଶ୍ଚିନ୍ ନମ୍ବର 103, ଏହାର ସଠିକ ଆନ୍ସର ପିଲେ କଣ ଆସିବ? ଜର୍ମାନୀର ଚାନ୍ସେଲର ଆଡଲଫ ହିଟଲର କେବେ ହୋଇଥିଲେ? ରେଡି? ଯୋଉଗୁଡାକ ପିଲେ ତୁମମାନଙ୍କୁ ନୂଆ ଲାଗୁଛି, ଡେଫିନେଟଲି ପିଲେ ସେସବୁକୁ ନୋଟ୍ କରିକି ଚାଲିବ। ଓକେ, ବହୁତ ବଢିଆ, ଚଲୋ, ଭେରି ଗୁଡ। ତ ଏଠି ପିଲେ ତୁମମାନଙ୍କର ଯୋଉ ଆନ୍ସର ଆସିବ 1933 ଆସିଯିବ ପିଲେ କରେକ୍ଟ ଆନ୍ସର। ଏବଂ ଏଠି ଆମର କଣ ପଚାରିଛି? Who was the first woman president of Indian National Congress? ଏଠି ପିଲେ ଆମକୁ ଆଇଏନସି ର ପଚାରିଛି କି ଆଇଏନସି ର ପ୍ରଥମ ମହିଳା କିଏ ଥିଲେ। ତ ଡେଫିନେଟଲି ପିଲେ ଏଠି ତୁମମାନଙ୍କର ଆନ୍ସର ଆସିବ ଏନି ବେସାନ୍ତ। ଯଦି ଆମକୁ ଏଠି କହିଥାନ୍ତା କି who was the first woman president of Indian National Congress as Indian, ଠିକ ଅଛି, ତେବେ ପିଲେ ଆମେ କହିଥାନ୍ତେ ସରୋଜିନୀ ନାଇଡୁ। କ୍ୱେଶ୍ଚିନ୍ ନମ୍ବର 104 ପିଲେ ଦେଖ କଣ ଦେଇଛି। Who was responsible for the dual government of Bengal? ବେଙ୍ଗଲରେ ପିଲେ ଯୋଉ ଦ୍ୱୈତ ଶାସନ ନୀତି ପିଲେ ପ୍ରଚଳନ ହେଇଥିଲା, ତା ପାଇଁ ପିଲେ ଆମର ମାନେ ଦାୟୀ କିଏ ଆକ୍ଚୁଆଲି? ଦ୍ୱୈତ ଶାସନ ନୀତି, ଡୁଆଲ ଗଭର୍ଣ୍ଣମେଣ୍ଟ, ଯୋଉଟା କି ଆମର ବେଙ୍ଗଲରେ ପିଲେ ଫର୍ମେସନ ହେଇଥିଲା। ଓକେ, 1765ରୁ 1772 ମସିହାରେ ପିଲେ ହେଇଥିଲା ଏଇଟା ଆମେ କହିପାରିବା the system of dual government। ଏଇଟା ଆମର ରବର୍ଟ କ୍ଲାଇଭଙ୍କ ଦ୍ୱାରା ହେଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀର ଆମେ କହିପାରିବା ଅବଧାରକ। ରେଡି? ଦେଖ ପିଲେ, 1765ରୁ 1772 ମସିହାରେ ପିଲେ ସେ ସମୟରେ ହେଇଥିଲା। ତାପରେ ଆମର ରବର୍ଟ କ୍ଲାଇଭ ପିଲେ ଆମର ତୁମେ ମାନେ ଜାଣିଥିବ ଫରାସୀ ମାନଙ୍କ ସହିତ ଯୋଉ ଯୁଦ୍ଧ ହଉଛି, ଆମର ଯୋଉ ବ୍ୟାଟଲ ଅଫ ପଲାସି ପିଲେ ହଉଛି, ରବର୍ଟ କ୍ଲାଇଭ ପିଲେ ବହୁତ ହି ଖତରନାକ ନାଇଁ ରେ ପିଲେ? ତ ଡୁଆଲ ଗଭର୍ଣ୍ଣମେଣ୍ଟ ପିଲେ ସେ ବେଙ୍ଗଲରେ ପରିଚିତ କରିଥିଲେ କିଏ? ରବର୍ଟ କ୍ଲାଇଭ ପିଲେ। ଓକେ, ଏହାର ସଠିକ ଆନ୍ସର ଆସିବ ରବର୍ଟ କ୍ଲାଇଭ ପିଲେ। ଏଇଟା କେବେ ହେଇଥିଲା? 1765ରୁ 1772 ପିଲେ। ଖାତାରେ ନୋଟ କର ସମସ୍ତେ। Ready? Who was the first viceroy of India? ଆମ ଇଣ୍ଡିଆର ପିଲେ ପ୍ରଥମ ଭାଇସରୟ କିଏ? ଦେଖ ପିଲେ, ପ୍ରଥମ ଭାଇସରୟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ମଧ୍ୟ ତାଙ୍କୁ ଆମେ କହିପାରିବା। ସେ ହେଉଛନ୍ତି ପ୍ରଥମ ଭାଇସରୟ ଏବଂ last governor general of India ମଧ୍ୟ କୁହାଯାଏ। ମନେ ରଖିବ, ଭୁଲିବନି। ସେ ହେଉଛନ୍ତି ପିଲେ କିଏ ନା ଲର୍ଡ କ୍ୟାନିଂ ପିଲେ। ସେ ହେଉଛନ୍ତି କିଏ? Lord Canning. Okay, Lord Canning ହେଉଛନ୍ତି ଆମର ସେଇ ବ୍ୟକ୍ତି ଯିଏ ହେଉଛନ୍ତି ପ୍ରଥମ ଭାଇସରୟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ। ଏବଂ ଯେତେବେଳେ ତୁମମାନଙ୍କୁ କହିବ କି first governor general of India, ଯଦି ମନେକର କହିଲା ପିଲେ first governor general of India, ତ ଆନ୍ସର କଣ ଆସିବ ପିଲେ? ଦେଖିବା କି କହିପାରିବ। ଯେତେବେଳେ ପିଲେ ତୁମମାନଙ୍କୁ କୋଶ୍ଚିନ୍ ପଚାରିବ କି first governor general of India, ତ ତୁମମାନଙ୍କର ପିଲେ ଆନ୍ସର କଣ ଆସିବା ଉଚିତ? ଓକେ, ତ ଇଜିଲି ଆମେ କହିପାରିବା ପିଲେ କି ଆମର ଯୋଉ ପିଲେ First Governor General of India ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିକ୍ ପିଲେ। କିଏ? ଲର୍ଡ ୱିଲିୟମ ବେଣ୍ଟିକ୍ ପିଲେ। ଓକେ, ଯଦି ପିଲେ ତୁମମାନଙ୍କୁ ବେଙ୍ଗଲ କଥା କହିବ କି ବେଙ୍ଗଲର କିଏ first Governor General of Bengal, ସେ ହେଉଛନ୍ତି ଆମର ୱାରେନ୍ ହେଷ୍ଟିଂ ପିଲେ। Okay, Warren Hastings. Okay, Warren Hastings ହେଇଯିବ ପିଲେ କରେକ୍ଟ ଆନ୍ସର। ରେଡି? ବୁଝିହେଲା ପିଲେ? ବହୁତ ବଢିଆ। ନେକ୍ସଟ ପିଲେ ଦେଖ, The Aligarh Movement owes its origin to। ପିଲେ, ଆମର ଯୋଉ ଆଲିଗଡ଼ ମୁଭମେଣ୍ଟ ରହିଛି, ତୁମେ ମାନେ ପିଲେ ଜାଣିଥିବ, ବହୁତ ଚର୍ଚ୍ଚିତ ପିଲେ ଆଲିଗଡ଼ ମୁଭମେଣ୍ଟ। ଓକେ, ୟାର ଅବଧାରକ କିଏ ଥିଲେ? ଆଲିଗଡ଼ ମୁଭମେଣ୍ଟର ଫାଉଣ୍ଡର ପିଲେ କିଏ ଥିଲେ? ଏ କ୍ୱେଶ୍ଚିନ୍ ମତେ ପଚାରିଛି। ଜଲ୍ଦି ଜଲ୍ଦି ପିଲେ ଆନ୍ସର ଦିଅ। ଆଲିଗଡ଼ ମୁଭମେଣ୍ଟର ଅବଧାରକ ପିଲେ କିଏ ଥିଲେ? ସାର୍ ସୈୟଦ ଅହମ୍ମଦ ଖାନ ପିଲେ। କିଏ ଥିଲେ? ସାର୍ ସୈୟଦ ଅହମ୍ମଦ ଖାନ ପିଲେ ଥିଲେ ଆଲିଗଡ଼ ମୁଭମେଣ୍ଟର ପିଲେ ଅବଧାରକ। ଓକେ, ମନେ ରଖିବ ପିଲେ, ସାର୍ ସୈୟଦ ଅହମ୍ମଦ ଖାନ ଯିଏକି ଆଲିଗଡ଼ ମୁଭମେଣ୍ଟର ପିଲେ ଅବଧାରକ ଥିଲେ। ରେଡି? ବହୁତ ବଢିଆ। ଆଲିଗଡ଼ ମୁଭମେଣ୍ଟର ଅବଧାରକ କିଏ ଥିଲେ ନା ସାର୍ ସୈୟଦ ଅହମ୍ମଦ ଖାନ। ଏବଂ ଗତକାଲି ପିଲେ I think ପିଲେ ମୁଁ ଏ କନସେପ୍ଟ ତୁମମାନଙ୍କୁ କହିଥିଲି କି ଆଲିଗଡ଼ ମୁଭମେଣ୍ଟ ଆମର କେବେ ହେଇଥିଲା? 1875 ମସିହାରେ ପିଲେ ଆମର ସଂଗଠିତ ହେଇଥିଲା, ଯେତେବେଳେ ଆମେ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ପିଲେ କଭର ଅପ୍ କରୁଥିଲେ, ନାଇଁ ପିଲେ? ତାପରେ ଆମର ପିଲେ ନେକ୍ସଟ ଆସିଲା ସନସେଟ୍ ଲ ବିଷୟରେ। ପିଲେ ଦେଖ, ସନସେଟ୍ ଲ ପିଲେ ଏଠି ଆମକୁ ଦେଇଛି କି ସନସେଟ୍ ଲଟା ଆମର ପିଲେ ଯୋଉ ସୂର୍ଯ୍ୟାସ୍ତ ଆଇନ ଥିଲା, ଏଇଟା କାହା ସହିତ ପିଲେ ଆସୋସିଏଟେଡ ରହୁଥିଲା? ଯେତେବେଳେ ପିଲେ ମୁଁ ତୁମମାନଙ୍କର ୟୁଟ୍ୟୁବରେ ପରମାନେଣ୍ଟ ସେଟଲମେଣ୍ଟ ପିଲେ କଭର ଅପ୍ କରେଇଥିଲି, ପରମାନେଣ୍ଟ ସେଟଲମେଣ୍ଟ ପିଲେ, ଓକେ, ସୂର୍ଯ୍ୟାସ୍ତ ନିୟମ ଆମର ଯୋଉ ରହିଥିଲା ପିଲେ, ଏ ଘଟଣା ପିଲେ ମୁଁ ତୁମମାନଙ୍କୁ କହିଥିଲି କି ବାସ୍ତବରେ ସୂର୍ଯ୍ୟାସ୍ତ ଆଇନ କଣ ପିଲେ ସେଇଟା। ରେଡି? ଓକେ, ବହୁତ ବଢିଆ। ନିଜ ନିଜର ପିଲେ ରିଜଲ୍ୟୁସନକୁ ସମସ୍ତେ ଇନକ୍ରିଜ କରିନିଅ। ସମସ୍ତେ ପିଲେ ନିଜ ନିଜର ରିଜଲ୍ୟୁସନକୁ ଇନକ୍ରିଜ କରିନିଅ। ଯାହାର ପିଲେ ଡିସପ୍ଲେରେ ଦେଖିବାର ଅସୁବିଧା ହେଉଛି, ମାନେ କ୍ଲାରିଟି କମି ଯାଇଛି, ଡିସପ୍ଲେରେ ଟ୍ୟାପ୍ କର, ସେଟିଂ ଅପସନକୁ ଯାଅ। ସେଟିଂ ଅପସନକୁ ଗଲା ପରେ ତୁମେ ମାନେ ଦେଖିପାରିବ। ଓକେ, ବହୁତ ବଢିଆ। ତ ପିଲେ ଏହାର କରେକ୍ଟ ଆନ୍ସର ଆସିଯିବ, ଯୋଉଟାକି ଆମେ ଇଜିଲି କହିପାରିବା କି ଯୋଉ ସନସେଟ୍ ଲ ପିଲେ ରହିଛି, ଏଇ ସନସେଟ୍ ଲଟା ଆମର ପରମାନେଣ୍ଟ ସେଟଲମେଣ୍ଟ ସହିତ ପିଲେ ଆସୋସିଏଟେଡ ଅଟେ। ଠିକ ଅଛି, ଚିରସ୍ଥାୟୀ ବନ୍ଦୋବସ୍ତ ସହିତ ଆସୋସିଏଟେଡ ଅଟେ। ଲର୍ଡ କର୍ଣ୍ଣୱାଲିସଙ୍କ ନାଁ ପିଲେ ତୁମେ ମାନେ ଶୁଣିଥିବ, ବା ଯଦି ଲର୍ଡ କର୍ଣ୍ଣୱାଲିସଙ୍କ ନାଁ ପିଲେ ନ ଜାଣିଥିଲ, ଏବେ ପିଲେ ତୁମେ ମାନେ ଖାତାରେ ବି ଲେଖି ରଖ, ଲର୍ଡ କର୍ଣ୍ଣୱାଲିସ ହେଉଛନ୍ତି ଏହାର ଅବଧାରକ ପିଲେ, ବା ଚିରସ୍ଥାୟୀ ବନ୍ଦୋବସ୍ତ ବା ସୂର୍ଯ୍ୟାସ୍ତ ନିୟମ କିଏ ପ୍ରଚଳନ କରିଥିଲେ? ଲର୍ଡ କର୍ଣ୍ଣୱାଲିସ ପିଲେ ପ୍ରଚଳନ କରିଥିଲେ, ଯୋଉଟାକି 1793 ମସିହାରେ। ପିଲେ ସର୍ବପ୍ରଥମେ ଏ ସୂର୍ଯ୍ୟାସ୍ତ ନିୟମ କଣ ନା, ଯେତେବେଳେ ପିଲେ ଆମେ ଇଂରେଜ ଶାସନଙ୍କ କଥା ମନେ ପକଉଛେ ପିଲେ, ସେତେବେଳେ ତୁମେ ମାନେ ମନେ ରଖିଥାଅ ଏଇ ସନସେଟ ଲଟା ସେତେବେଳେ ପ୍ରଚଳିତ ଥିଲା। ଓକେ, ମାନେ ଇଂରେଜ ମାନଙ୍କ ଠାରୁ ସିଧାସଳଖ ଲୋକ କର ନେଇ ପାରୁନଥିଲେ ପିଲେ। ଏଠି ଆମର କଣ ହଉଥିଲା ନା, ଦେଖ ମୁଁ ତୁମମାନଙ୍କୁ ଗୋଟେ ଡାଇଗ୍ରାମ କରିକି ବୁଝଉଛି। ଇଏ ହଉଛନ୍ତି ଆମର କିଏ ପିଲେ? ଇଏ ହଉଛନ୍ତି ଆମର ନଣ୍ଡାମୁଣ୍ଡିଆ ବ୍ରିଟିଶ ବାବୁ। ଇଏ ହଉଛନ୍ତି ପିଲେ ବ୍ରିଟିଶ ଅଫିସର। ଓକେ, ତାପରେ ପିଲେ ଆମର ନେକ୍ସଟ ରହିଲେ କିଏ? ତାଙ୍କଠାରୁ ଟିକେ ପିଲେ ଛୋଟ। ଓକେ, ଇଏ ରହିଲେ ଆମର ସାହୁକାର, ସାହୁକାର ବା ମହାଜନ। ଓକେ, ଆମେ ୟାଙ୍କୁ କହିବା। ତାଙ୍କଠାରୁ ତଳେ ରହିଲେ କିଏ? ଆମର ସାଧାରଣ ଜନତା, ଯୋଉଟାକି ଆମେମାନେ ରହିଲେ। ଓକେ, ରେଡି ପିଲେ? ଏଠି ବ୍ରିଟିଶ ମାନେ କଣ କରୁଥିଲେ ନା, ସାହୁକାର ମାନଙ୍କୁ କହୁଥିଲେ କି ତୁମେ ମାନେ କଣ କର ନା, ଏଇ ଲୋକମାନଙ୍କୁ ଋଣ ଦିଅ। ଓକେ, ଚାଷବାସ କରିବା ପାଇଁ ଋଣ ଦିଅ ଏବଂ ତାଙ୍କୁ କୁହ କି ଯୋଉ ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ ସେ ଋଣର ଯାହା ବି ପାଉଣା ରହିଥିବ ତାକୁ ଆଣିକି ଫେରେଇବେ ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ। ଯଦି ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ କୌଣସି ବି ବ୍ୟକ୍ତି ଋଣ ପଇଠ ନ କରିବ, ତା ଜମିକୁ ପିଲେ ଆମେ ହଡପ କରିନବୁ। ଓକେ, ତ ଏଇଟାକୁ କଣ କୁହାଯାଏ ନା ସୂର୍ଯ୍ୟାସ୍ତ ଆଇନ ବୋଲିକା କୁହାଯାଏ ପିଲେ। ୟାକୁ ଖାତାରେ ପିଲେ ତୁମେ ମାନେ ଲେଖି ରଖ। ଯୋଉମାନେ ପିଲେ ଜାଣିଥିଲ ବହୁତ ବଢିଆ କଥା, ଯୋଉମାନେ ନ ଜାଣିଥିଲ ପିଲେ ଲେଖି ରଖ। ଲର୍ଡ କର୍ଣ୍ଣୱାଲିସ ପିଲେ 1793 ମସିହାରେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଯୋଉଟାକି ପିଲେ ଆମେ କହିପାରିବା। ରେଡି? କ୍ଲିୟର? ବହୁତ ବଢିଆ। ରେଡି? କ୍ଲିୟର ପିଲେ? ନେକ୍ସଟ ଦେଖିବା। ଦେଖ ପିଲେ, during the rule of a Mughal Empire the East India Company first arrive in India. ତ ପିଲେ, କାହା ଶାସନ ଅବଧି ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପିଲେ ପ୍ରଥମ ଥର ଭିଜିଟ କରିଥିଲା? କାହା ଶାସନ ସମୟରେ ପିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ସର୍ବପ୍ରଥମେ ଆମ ଭାରତକୁ ପିଲେ ଭିଜିଟ କରିଥିଲା? ଆନ୍ସର ଦିଅ ପିଲେ, କଣ ଆସିବ? ତ ପିଲେ, ଏହାର କରେକ୍ଟ ଆନ୍ସର ଆସିବ ଯୋଉଟା କି ଆମେ କହିପାରିବା ପିଲେ ଜାହାଙ୍ଗୀର। ଓକେ, ଜାହାଙ୍ଗୀର ପିଲେ ଯେତେବେଳେ ଥିଲେ, ଜାହାଙ୍ଗୀରଙ୍କ ସମୟରେ ପିଲେ ଆସିଥିଲେ। ଆକବର ଜାହାଙ୍ଗୀରଙ୍କ ସମୟରେ ଆସିଥିଲେ ନା ପିଲେ? ଠିକ ଅଛି। ଇଷ୍ଟ ଇଣ୍ଡିଆ କମ୍ପାନୀ ପିଲେ ଆମର କାହା ସମୟରେ ଆସିଥିଲେ ନା ଜାହାଙ୍ଗୀରଙ୍କ ସମୟରେ ପିଲେ ଆମର ଆସିଥିଲେ। ଓକେ, କ୍ଲିୟର? ବହୁତ ବଢିଆ। ପ୍ରଥମେ କାହା ସମୟରେ ଆସିଥିଲେ? ଆକବରଙ୍କ ସମୟରେ ଆସିଥିଲେ? ଯଦି ଆମେ ଦେଖିବା ଆକବରଙ୍କର ବି ରହୁଛି ଆମର 1605 ପର୍ଯ୍ୟନ୍ତ। ଠିକ କଥା ପିଲେ, ତୁମେ ମାନେ ସମସ୍ତେ ଠିକ କଥା ମନେ ପକେଇଲ। ଜାହାଙ୍ଗୀରଙ୍କ ସମୟଟା ଆମର ଲେଟ୍ ହେଇଯାଉଛି ନାଇଁ, କାହିଁକି ନା ଆକବରଙ୍କର ଯୋଉ ପିରିୟଡ ରହୁଛି ସେଟା 1556ରୁ ପିଲା ଆମର ଷ୍ଟାର୍ଟ ହଉଛି। ଯଦି ଆମେ ଦେଖିବା 1556ରୁ ପିଲା ଆମର ଆକବରଙ୍କର ସମୟ ପିରିୟଡ ପିଲା ଷ୍ଟାର୍ଟ ହଉଛି, ଯୋଉଟା କି 1605 ପର୍ଯ୍ୟନ୍ତ। ଏବଂ ଇଂରେଜ ମାନେ ଆସିଥିଲେ କେବେ ନା 1601 ମସିହାରେ ପିଲେ ଆସିଥିଲେ। ଓକେ, ଆମେ କହୁଛେ ଇଂରେଜ ମାନଙ୍କର ଯୋଉ ଆରାଇଭାଲ ରହୁଛି, ଠିକ ଅଛି, ସେଟା ଆମର 1601 ମସିହାରେ ରହୁଛି। ଓକେ, ସାର୍ ଜେମ୍ସ ଲାନକାଷ୍ଟର ପିଲେ ଆସିଥିଲେ 1601 ମସିହାରେ। ରେଡି? ଏବଂ 1603 ମସିହାରେ ସେ ଫେରି ଯାଇଥିଲେ। ତ ସେଥିପାଇଁ ଆମେ କହିବା। ଏବଂ ପରବର୍ତ୍ତୀ ସମୟରେ ପିଲେ ଆମର ସୁରଟ ଠାରେ ଇଂରେଜ ମାନଙ୍କର ବାଣିଜ୍ୟ କୋଠି ପିଲେ 1608 ମସିହାରେ ତିଆରି ହେଇଥିଲା। କୋଉଠି ନା ସୁରତ ଠାରେ। ତ ବହୁତ ବଢିଆ କ୍ୱେଶ୍ଚିନ୍ ପିଲେ, ଏହାର ସଠିକ ଆନ୍ସର ଆସିଯିବ ଆକବର। ଆକବରଙ୍କ ସମୟରେ ଆକ୍ଚୁଆଲି ପିଲେ ଆସିଥିଲେ। ରେଡି? କାହା ସମୟରେ ଆସିଥିଲେ? ଆକବରଙ୍କ ସମୟରେ ପିଲେ ଆସିଥିଲେ। ତ ଏହାର କରେକ୍ଟ ଆନ୍ସର ଆସିଯିବ ପିଲେ ଆକବର। ଓକେ, ହଁ, ଜାହାଙ୍ଗୀର ପିଲେ ତାଙ୍କୁ ପରମିଶନ ଦେଇ ଦେଇଥିଲେ କି ତମେ କଣ କରିବ ନା ଟ୍ରେଡ ଫ୍ରି କରିବ। ଚલો ପିଲେ, ନେକ୍ସଟ ଦେଖିବା। ଆକବରଙ୍କର ମରିଲା ପରେ ତ ଆସିଲେ ଆଉ ସେମାନେ ସୁଯୋଗ ନେଇକି ଆଉ। ତାପରେ ଦେଖ, which British Governor General did introduce English education in India? ପିଲେ, ଇଂଲିଶ ଶିକ୍ଷାକୁ ଭାରତରେ ପ୍ରଚଳନ କରିଥିବା ଗଭର୍ଣ୍ଣର ହଉଛନ୍ତି କିଏ? ଆନ୍ସର କଣ ଆସିବ? କ୍ୱେଶ୍ଚିନ୍ ନମ୍ବର 109 ପିଲେ। ଇଂଲିଶ ଏଜୁକେସନକୁ ଭାରତରେ ପ୍ରଚଳନ କରିଥିବା ବ୍ୟକ୍ତି ହଉଛନ୍ତି କିଏ ପିଲେ ନା ୱିଲିୟମ ବେଣ୍ଟିକ୍। ଓକେ, ଏହାର କରେକ୍ଟ ଆନ୍ସର କଣ ଆସିବ ପିଲେ? ୱିଲିୟମ ବେଣ୍ଟିକ୍ ପିଲେ, ଯିଏକି ସତୀଦାହ ପ୍ରଥାକୁ ପିଲେ ବ୍ୟାନ୍ ରୂପରେ ଘୋଷଣା କରିଥିଲେ 1829 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, 1905ରେ ପିଲେ ଆମର ଲର୍ଡ କର୍ଜନ କାହାର ପାର୍ଟିସନ କଥା ଆନାଉନ୍ସ କରିଥିଲେ? ବହୁତ ବଢିଆ ପିଲେ। ନେକ୍ସଟ ଦେଖିବା। ଚલો, ତ ପିଲେ ଏହାର ସଠିକ ଆନ୍ସର ଆମେ କରିବା ଯୋଉଟା କି ଆମର ବେଙ୍ଗଲ ପିଲେ। ରେଡି? କ୍ଲିୟର? ଏହାର ସଠିକ ଆନ୍ସର କଣ କରିବା ପିଲେ? ବେଙ୍ଗଲ କରିଦେବା ସଠିକ ଆନ୍ସର। ଠିକ ଅଛି, ସେ ପିଲାଟିକୁ ଆମେ ପିଲେ ବାହାର କରିଦେବା, ଆମର ସବୁ ପ୍ଲାଟଫର୍ମରୁ ସେ ପିଲାଟିକୁ ବ୍ଲକ୍ କରିଦେବା। ଓକେ, ବହୁତ ବଢିଆ। ଏମିତିକା ଗୋଟେ ପିଲାଟେ ଅଛି ପିଲେ, 2018 ମସିହାରୁ ବିଇଡି ପ୍ରିପାରେସନ କରୁଛି, କିନ୍ତୁ ତାର କ୍ଲିୟର ହେଇପାରୁନି। ଏମିତିକା 2018 ମସିହାରେ ଗୋଟେ ପିଲା ବିଇଡି ପ୍ରିପାରେସନ କରୁଛି, ଏପର୍ଯ୍ୟନ୍ତ ତାର କ୍ଲିୟର ହେଇପାରୁନି। 2018 ମସିହାରୁ ଏଇ ପିଲା ଏମିତିକା ଗୋଟେ ପିଲାଟେ।
କୋଉଥିପାଇଁ କହିଲ ପିଲେ? ଏଇ ଗୁଣ ପାଇଁ। ବିଇଡି ପ୍ରିପାରେସନ କରୁଛି। ପୂର୍ବ ଥରକ ସିଟି ବାହାରିଥିଲା, ସିଟି ବି ଦେଲା, ସିଟି ବି ହେଲାନି। କୋଉଥିପାଇଁ କହିଲ ପିଲେ? ଏଇ ଗୁଣ ପାଇଁ। ବୁଝିହେଲା ପିଲେ? ଛାଡ଼। Question number 111, which ଏଇଟା ପିଲେ ତୁମେ ଜାଣିଲ ବେଙ୍ଗଲ ପିଲେ, ପାର୍ଟିସନ ଅଫ ବେଙ୍ଗଲ ହେଇଥିଲା, ଆମର ଲର୍ଡ କର୍ଜନ ଆନାଉନ୍ସ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱଦେଶୀ ମୁଭମେଣ୍ଟ ପିଲେ ହେଇଥିଲା। Which Governor General of India is known as a father of Indian civil service ପିଲେ? Father of Indian civil service ବୋଲିକା ପିଲେ କୋଉ ଗଭର୍ଣ୍ଣର ଜେନେରାଲକୁ ଆମେ କହିବା? ଓକେ, ଏହାର ଆନ୍ସର ପିଲେ କଣ ଆସିବ? ପିଲେ, ଏହାର ଆନ୍ସର କଣ ଆସିବ? ହାରା କେତେ ନିଦ ଲାଗୁଛି ଯେ ତମକୁ, ଆ ପରୀକ୍ଷା ଆସିକି ମୁଣ୍ଡ ଉପରେ ବଜେଇଲାଣି ବାଜା। ଆଉ ତମକୁ ଯଦି ଏଇ ଟାଇମରେ ନିଦ ଲାଗିବ, ଆଉ ତମ ଜୀବନ ସବୁ ନିଦ ଭଳିଆ ଶୋଇ ପଡିବ ଯେ। ଓକେ, ଆଉ ଦୁଷ୍ଟାମି ନ କରିକି ପାଠ ପଢାରେ ଧ୍ୟାନ ଦେଲେ ଭଲ ହବ। ଠିକ ଅଛି, ରେଡି ପିଲେ? ବହୁତ ବଢିଆ। ତ ପିଲେ, ଏହାର ଆନ୍ସର ଆମେ କଣ କରିବା? Which Governor General of India is known as a father of Indian civil service ପିଲେ? Father of Indian civil service ଆମେ କାହାକୁ କହିବା? ସେ ହଉଛନ୍ତି ପିଲେ ଲର୍ଡ କର୍ଣ୍ଣୱାଲିସ୍ ପିଲେ। ଆମେ ତାଙ୍କୁ କହିବା କିଏ? ଲର୍ଡ କର୍ଣ୍ଣୱାଲିସ୍ ପିଲେ। ଓକେ, ସିଭିଲ ସର୍ଭିସକୁ ପିଲେ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଓକେ, ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଆମର କଣ ରହୁଛି। ପିଲେ, ଆମର ଯୋଉ ଶହୀଦ ଭଗତ ସିଂ ହେଲା, ଆମର ଯୋଉ ସୁଖଦେବ ହେଲେ, ରାଜଗୁରୁ ହେଲେ, ତ ଏମାନଙ୍କୁ ପିଲେ ଫାଶୀ ଦିଆଯାଇଥିଲା। ତ କେବେ ପିଲେ? ତ ସେଥିପାଇଁ ପିଲେ ସେଇ ଦିନଟିକୁ ଆମର ଶହୀଦ ଦିବସ ରୂପରେ ଘୋଷଣା କରାଯାଇଛି। ଜାଣିଛ ନା ନାଇଁ ପିଲେ? ଶହୀଦ ଦିବସ ରୂପରେ ଆମର କଣ କରାଯାଇଛି? ଘୋଷଣା କରାଯାଇଛି ଶହୀଦ ଦିବସ। ତ ଆନ୍ସର ପିଲେ କଣ ଆସିବ? ଠିକ ଅଛି, ଖାଇ ଖାଇ ପିଲେ କ୍ଲାସ କର। ଆଜି ଏତେ ଦିନ ପରେ ପିଲେ ଆମେ ଗୋଟେ ଲଙ୍ଗ ଟାଇମର କ୍ଲାସ କରିଛେ, ତୁମେ ମାନେ କେମିତି ପିଲେ ଛାଡିକି ପଳେଇବ? ଆରେ ପିଲେ, ରିଭିଜନ ହଉଛି ନା ନାଇଁ? ମାର୍ଚ୍ଚ 23 ପିଲେ 1931। ଓକେ, ଯୋଉମାନେ ପିଲେ ଜାଣିଛ, ତୁମମାନଙ୍କର ରିଭିଜନ ହେଇପାରୁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲେ ଏଇଟା। ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who was not a member of the Constituent Assembly ପିଲେ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପିଲେ କିଏ ମେମ୍ବର ନଥିଲେ? ପିଲେ, 9:55ରେ ଆମେ ସାରିଦେବା, ଆଉ 9 ମିନିଟ୍ ପିଲେ। ଓକେ, 9:55ରେ ପିଲେ ସାରିଦେବା। ଭଲ ମୁହୂର୍ତ୍ତଟା ପିଲେ ଅଛି 9:55, ତ 9:55ରେ ଆମେ ସାରିବା। କ୍ଲିୟର? ବହୁତ ବଢିଆ। ଚલો ପିଲେ, ଦେଖ ଏହାର ଆନ୍ସର କଣ ଆସିଲା। Who was not a member of the Constituent Assembly? Sardar Patel, Rajendra Prasad, Mahatma Gandhi, Jawaharlal Nehru. Constituent Assembly ର କିଏ ଜଣେ ମେମ୍ବର ନଥିଲେ ପିଲେ? ତୁମେ ମାନେ ଇଜିଲି ଜାଣିପାରୁଥିବ, ଆମର ମହାତ୍ମା ଗାନ୍ଧୀ ଜଣେ ମେମ୍ବର ନଥିଲେ। କିଏ ନଥିଲେ ପିଲେ? ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ ପିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ, ଆଉ ଅନ୍ୟମାନେ ଥିଲେ ପିଲେ। Who called Gandhiji a half naked fakir ପିଲେ? ଓକେ, ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ପିଲେ? ଗାନ୍ଧିଜୀଙ୍କର ମର୍ଯ୍ୟାଦା ଅଧିକା ନା ଏ ବ୍ୟକ୍ତିଙ୍କର ମର୍ଯ୍ୟାଦା ଅଧିକା? ବର୍ତ୍ତମାନ ଆମେ ଯଦି ଦେଖିବା ଦୁନିଆରେ କିଏ କାହାକୁ କହିଦେଲା ବଡ କଥା ନୁହେଁ, ଠିକ ଅଛି, କିଏ ତାକୁ ଟ୍ୟାକେଲ କରିକି ବାଜି ମାରିନେଲା ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ସେ ହଉଛନ୍ତି ଆମେ କହିପାରିବା ପିଲେ ୱିନଷ୍ଟନ ଚର୍ଚିଲ ପିଲେ। ଓକେ, ତ ଏହାର ସଠିକ ଆନ୍ସର ଆସିଯିବ ୱିନଷ୍ଟନ ଚର୍ଚିଲ। କ୍ୱେଶ୍ଚିନ୍ ନମ୍ବର 15 ପିଲେ, who was a writer of a Saare Jahan Se Acha Hindustan Hamara? Okay, ତ ୟାର ପିଲେ ଅବଧାରକ କିଏ ଅଟନ୍ତି, କେଉଁ ବ୍ୟକ୍ତି ଥିଲେ, ତାଙ୍କ ନାଁ କଣ? ସେ ହଉଛନ୍ତି ମହମ୍ମଦ ଇକବାଲ ପିଲେ। କିଏ? ମହମ୍ମଦ ଇକବାଲ ପିଲେ। ଅପସନ ବି ଆସିଯିବ ଏହାର କରେକ୍ଟ ଆନ୍ସର। ତ ପିଲେ, ପ୍ରଥମ କ୍ୱେଶ୍ଚିନ୍ ଯୋଉଟା କି ଆମର ଓଡ଼ିଶା ହାଇକୋର୍ଟର ଫାଷ୍ଟ ଓମ୍ୟାନ ଜଜ୍ କିଏ ଥିଲେ, ଏ କ୍ୱେଶ୍ଚିନ୍ ପିଲେ 116 ରୂପରେ ଆମକୁ ପଚାରିଛି। ଓଡ଼ିଶା ହାଇକୋର୍ଟର ଆମର ପ୍ରଥମ ଜଜ୍ ପିଲେ କିଏ ଥିଲେ? ତ ବହୁତ ବଢିଆ ପିଲେ, ଦେଖନ୍ତୁ ଏହାର ସଠିକ ଆନ୍ସର ଆସିବ ଓଡ଼ିଶା ହାଇକୋର୍ଟ କଥା ଯଦି ଆମେ କହିବା, ଏହାର ପ୍ରଥମ ଜଜ୍ ପିଲେ ଥିଲେ ଜଷ୍ଟିସ ଅମିୟା କୁମାରୀ ପାଢ଼ୀ। ଜଷ୍ଟିସ ଅମିୟା କୁମାରୀ ପାଢ଼ୀ ପିଲେ ଏହାର ଜଜ୍ ପିଲେ ଥିଲେ। ଏବଂ ଆମକୁ ପିଲେ ଯଦି କ୍ୱେଶ୍ଚିନ୍ ପଚାରିବ କି ଓଡ଼ିଶା ହାଇକୋର୍ଟ ପିଲେ କେବେ ଏଷ୍ଟାବ୍ଲିଶ ହେଇଥିଲା, ତ ପିଲେ ମନେ ରଖିବା ଆମର ତ ଓଡ଼ିଶା ହାଇକୋର୍ଟ ପିଲେ କଟକରେ ରହିଛି। ଫାର୍ଷ୍ଟ କଥା କୋଉଠି ରହିଛି ପିଲେ? କଟକରେ ରହିଛି। 26 ଜୁଲାଇ 1948 ମସିହାରେ ପିଲେ ଆମର ଏଷ୍ଟାବ୍ଲିଶ ହେଇଛି। ଓକେ, ବୁଝିପାରିଲ ପିଲେ? ଏ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କୁ ପଚାରିଲେ କ୍ଲିୟର। ଏବଂ ଯଦି ପିଲେ ତୁମମାନଙ୍କୁ ପଚାରିବ କି ବର୍ତ୍ତମାନ ଆମର ଟୋଟାଲ ଉପରେ କେତୋଟି ହାଇକୋର୍ଟ ପିଲେ ରହିଛି, ଟୋଟାଲ ହାଇକୋର୍ଟ ସଂଖ୍ୟା ପିଲେ ଆମର ଇଣ୍ଡିଆରେ କେତୋଟି ରହିଛି, ଏ କ୍ୱେଶ୍ଚିନ୍ ପିଲେ ତୁମମାନଙ୍କୁ ମଧ୍ୟ ପଚାରିପାରେ। ଖାତାରେ ପିଲେ ନୋଟ୍ କରିବ, total high court in India.
ଯୋଉଟା କି ଆମର ପ୍ରେଜେଣ୍ଟ ଡେଟ୍ରେ ପିଲେ କେତୋଟି ରହିଛି? 25ଟି ହାଇକୋର୍ଟ ପିଲେ ରହିଛି। ଓକେ, ବୁଝିପାରିଲ ପିଲେ? କ୍ଲିୟର? ଏବଂ ହାଇକୋର୍ଟକୁ ନେଇକି ପିଲେ ବହୁତ ସାରା କ୍ୱେଶ୍ଚିନ୍ ପଚାରିବ ପିଲେ କି ହାଇକୋର୍ଟକୁ ନେଇକି ତୁମମାନଙ୍କୁ ପଚାରିବ କି ସବୁଠାରୁ ୟଙ୍ଗେଷ୍ଟ ହାଇକୋର୍ଟ କିଏ? ମାନେ ୟଙ୍ଗେଷ୍ଟ ହାଇକୋର୍ଟ ଆମେ କାହାକୁ କହିବା? ଯୋଉଟା ପିଲେ ଏବେ ରିସେଣ୍ଟଲି ଆଡ୍ ହେଇଥିବ ୟଙ୍ଗେଷ୍ଟ ହାଇକୋର୍ଟ। ତ ୟଙ୍ଗେଷ୍ଟ ହାଇକୋର୍ଟ ହଉଛି ପିଲେ ଆମର ଆନ୍ଧ୍ର ହାଇକୋର୍ଟ ବା ଆନ୍ଧ୍ର ହାଇକୋର୍ଟ ଏବଂ ତେଲେଙ୍ଗାନା ହାଇକୋର୍ଟ ପିଲେ, ଆନ୍ଧ୍ର ଏବଂ ତେଲେଙ୍ଗାନା ହାଇକୋର୍ଟ ପିଲେ, ଏଇଟା ଆମେ କହିବା ତେଲେଙ୍ଗାନା ହାଇକୋର୍ଟ ପିଲେ। ଦେଖ, ହାଇକୋର୍ଟକୁ ନେଇକି ମୁଁ ତୁମମାନଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ବି ମଧ୍ୟ କରିନେଲି। ହାଇକୋର୍ଟର ଯିଏ ଜଜେସ୍ ହେବେ ତାଙ୍କର ରିଟାୟାର୍ଡର ଏଜ୍ ହେଉଛି ପିଲେ 62 ବର୍ଷ। ଓକେ, କ୍ଲିୟର ପିଲେ? ଏବଂ ତୁମମାନଙ୍କୁ ମଧ୍ୟ ପଚାରିବ କି ଓଲ୍ଡେଷ୍ଟ ହାଇକୋର୍ଟ କିଏ? ଓଲ୍ଡେଷ୍ଟ ହାଇକୋର୍ଟ ପିଲେ ଆମେ କାହାକୁ କହିବା ନା ଯିଏ ପିଲେ ସବୁଠାରୁ ଆମର ପ୍ରଥମେ ଏଷ୍ଟାବ୍ଲିଶ ହେଇଥିବ। ଓଲ୍ଡେଷ୍ଟ ହାଇକୋର୍ଟ ପିଲେ କିଏ ନା ଆମର କଲିକତା ହାଇକୋର୍ଟ ପିଲେ। କୋଉ high court? Calcutta high court. Ready? ବୁଝିହେଲା ପିଲେ? ବହୁତ ବଢିଆ। ଚାଲ, ନୂଆ ନୂଆ ଜିନିଷ ପିଲେ ତୁମମାନଙ୍କୁ ଶିଖିବା ପାଇଁ ମିଳିବ, କିଛି କିଛି ୟୁନିକ୍ ପିଲେ କନସେପ୍ଟ ତୁମମାନଙ୍କର ମନେ ପଡ଼ିବ, ରିଭିଜନ ବି ହେଇପାରିବ। ଓକେ, ଲଦ ଘଷ ବିଦ୍ୟା ପିଲେ, ଯେତେ ଆମେ ବିଦ୍ୟା ସହିତ ଲଦି ଘଷି ହବା ସେତେ ପିଲେ ଆମର ଡେଭଲପମେଣ୍ଟ ହବ। କ୍ୱେଶ୍ଚିନ୍ ନମ୍ବର 117 ପିଲେ, who of the following cannot be impeachment by the parliament? ପିଲେ ସଂସଦ ଦ୍ୱାରା କାହାକୁ ଆମେ ବହିଷ୍କୃତ କରିପାରିବା ନାହିଁ ବା କାହା ବିରୁଦ୍ଧରେ ଆମେ ମହାଭିଯୋଗ ପ୍ରସ୍ତାବ ପିଲେ ନେଇ ଆଣିପାରିବା ନାହିଁ ପିଲେ, କାହା ବିରୁଦ୍ଧରେ? ଦେଖ ପିଲେ, ସଂସଦରେ ଆମର ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ପିଲେ ମହାଭିଯୋଗ ପ୍ରସ୍ତାବ ଆଣି ହବ, ଗଭର୍ଣ୍ଣର ଅଫ ଷ୍ଟେଟ ପିଲେ କହିପାରିବା, ଜଜେସ୍ of high court, sorry, judges of high court, judges of supreme court, high court ଜଜେସ୍ ତ ହବରେ, ଗୋଟେ ୱେଟ୍ କର, judges of high court, judges of supreme court, governor of a state, ଏମିତି ଆମକୁ କହୁଛି ନାଇଁ। ପ୍ରେସିଡେଣ୍ଟଙ୍କର ତ ମହାଭିଯୋଗ ପ୍ରସ୍ତାବ ଆସିଯିବ, ଠିକ ଅଛି, ଯଦି ସେ କନଷ୍ଟିଟ୍ୟୁସନ ମିସୟୁଜ କଲେ। ଜଜେସ୍ ଅଫ ସୁପ୍ରିମ କୋର୍ଟ ବି ରହିବ, ସିଏ ବି ଯଦି କନଷ୍ଟିଟ୍ୟୁସନ ମିସୟୁଜ କଲେ ତେବେ ପିଲେ ଆମର କଣ ହବ ନା ପାର୍ଲାମେଣ୍ଟରେ ପିଲେ ଆଗତ କରାଯିବ। ଜଜେସ୍ ଅଫ ହାଇକୋର୍ଟ ପିଲେ, ଓକେ, ହାଇକୋର୍ଟ ଜଜେସଙ୍କର ବି ଆସିଯିବ, ସିଏ ବି ସେଇଟା ଆମର ପାର୍ଲାମେଣ୍ଟରେ ପିଲେ କଣ ହବ ନା ଆଗତ କରାଯିବ କି ଏଇ ହାଇକୋର୍ଟ କଣ କରୁଛି ନା ଆମର ଲ ଆଉ ଅର୍ଡରକୁ ଫଲୋ କରୁନି, କନଷ୍ଟିଟ୍ୟୁସନ ନିୟମକୁ, ଠିକ ଅଛି। ତ ଏମିତି ତ ବାକି ରହିଲା କଣ governor of state, governor of state ପିଲେ ହେଇଯିବ ପିଲେ ଆମର ସଠିକ ଆନ୍ସର, ଠିକ ଅଛି। ଗଭର୍ଣ୍ଣର ଅଫ ଷ୍ଟେଟ୍ ହେଇଯିବ ପିଲେ ଆମର ସଠିକ ଆନ୍ସର, ଗଭର୍ଣ୍ଣର ଅଫ ଷ୍ଟେଟ୍ ପିଲେ। ଆଚ୍ଛା, ତ which of the following cannot be impeached by the parliament ପିଲେ, ତ ଆମେ କହିପାରିବା ଗଭର୍ଣ୍ଣର ଅଫ ଷ୍ଟେଟ୍। ତ ତୁମମାନଙ୍କ ମନରେ ଏଠି ପ୍ରଶ୍ନ ଆସିବ କି ସାର୍ ଠିକ କଥା, ଯଦି ଆପଣ ଏଠି କହିଲେ କି ଗଭର୍ଣ୍ଣର ଅଫ ଷ୍ଟେଟ୍ ଆମର ପାର୍ଲାମେଣ୍ଟଙ୍କ ଦ୍ୱାରା ମାନେ ମହାଭିଯୋଗ ପ୍ରସ୍ତାବ ଆସିବନି, ତାହେଲେ ଗଭର୍ଣ୍ଣର ଅଫ ଷ୍ଟେଟ୍ କାହା ଦ୍ୱାରା ଡିସମିସ୍ ହେଇପାରିବେ? ଗଭର୍ଣ୍ଣର ଅଫ ଷ୍ଟେଟ୍ କାହା ଦ୍ୱାରା ପିଲେ ଡିସମିସାଲ ହେଇପାରିବ ବା ଡିସମିସ୍ ହେଇପାରିବେ? ତ ପିଲେ ମନେ ରଖିବ ପ୍ରେସିଡେଣ୍ଟଙ୍କ ଦ୍ୱାରା ପିଲେ ଇଏ ଡିସମିସ୍ ହେଇପାରିବେ। ଓକେ, ପ୍ରେସିଡେଣ୍ଟ ୟାଙ୍କୁ ବହିଷ୍କାର କରିପାରିବେ। ବୁଝିପାରିଲ ପିଲେ? ୟାଙ୍କୁ କିଏ ବହିଷ୍କାର କରିପାରିବେ? ୟାଙ୍କୁ ପ୍ରେସିଡେଣ୍ଟ ପିଲେ ବହିଷ୍କାର କରିପାରିବେ। କ୍ଲିୟର? ଖାତାରେ ପିଲେ ନୋଟ୍ କର, ଖାତାରେ ପିଲେ ନୋଟ୍ କର। ନୋଟ୍ କଲ ସମସ୍ତେ? କରିଲ ନା ନାଇଁ? ବହୁତ ବଢିଆ। ଚାଲ, ସମସ୍ତେ ଖାତାରେ ନୋଟ୍ କଲ କିମ୍ବା ଯୋଉମାନଙ୍କ ପାଖରେ ପେନ୍ ଆଉ ପେପର ନାହିଁ ସ୍କ୍ରିନଶଟ ପିଲେ ନେଇଯାଅ। ଓକେ, କ୍ୱେଶ୍ଚିନ୍ ନମ୍ବର 118 ପିଲେ ଦେଖ, the member of which committee are entirely drawn from the member of the Lok Sabha? Estimate committee, committee of a public account, committee on a public undertaking, none of this. The member of which committee are entirely drawn from the member of the Lok Sabha? Answer କଣ ଆସିବ ପିଲେ? ଏହାର ସଠିକ ଆନ୍ସର ଆସିବ ପିଲେ ଏଷ୍ଟିମେଟ କମିଟି। ଓକେ, ଏହାର ସଠିକ ଆନ୍ସର କଣ ଆସିବ ପିଲେ? ଏଷ୍ଟିମେଟ କମିଟି ହେଇଯିବ ପିଲେ ସଠିକ ଆନ୍ସର। ରେଡି? ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ପିଲେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ କହିଛି ନା ଦେଖ ପିଲେ, which of the following has been deleted from the list of fundamental rights ପିଲେ? ଏମାନଙ୍କ ମଧ୍ୟରୁ କୋଉଟା ପିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ରୁ ଆମର ଡିଲେଟ୍ ହେଇସାରିଛି? ଏମାନଙ୍କ ମଧ୍ୟରୁ ପିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ରୁ କୋଉଟା ପିଲେ ଡିଲେଟ୍ ହେଇସାରିଛି? ଆନ୍ସର ଦିଅ। ଠିକ ଅଛି, ତ ତୁମେ ଇଜିଲି କହିପାରିବ ପିଲେ ରାଇଟ୍ ଟୁ ପ୍ରପର୍ଟି ହେଇଯିବ ଆମର କରେକ୍ଟ ଆନ୍ସର। 1978 ମସିହା 44th constitutional amendment ଜରିଆରେ ଏଇଟାକୁ କ'ଣ କରାଗଲା ପିଲେ? ଉଚ୍ଛେଦ କରାଗଲା। ଠିକ ଅଛି ପିଲେ, ପୂର୍ବ କୋଶ୍ଚିନ୍ଟା ଯୋଉ ଥିଲା ତୁମେ ମାନେ ବୁଝିପାରିଲ ନା ନାଇଁ ଏ କୋଶ୍ଚିନ୍ଟା? The member of which committee, ମାନେ କୋଉ କମିଟିର ମେମ୍ବର ପିଲେ, ଠିକ ଅଛି, ଯାହାକି ଆମର ଲୋକସଭାର ସଦସ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ପିଲେ ଆମର କହିଥାନ୍ତି ନା ଆମେ କହିପାରିବା ଏଣ୍ଟାୟାରଲି ଡ୍ରନ୍, ଓକେ, ମାନେ ସମ୍ପୂର୍ଣ୍ଣ ରୂପରେ ପିଲେ ଆମେ କହିପାରିବା କି ଆକର୍ଷିତ ହୋଇଥାନ୍ତି ବା ଆମେ କହିପାରିବା ପିଲେ ବଛା ଯାଇଥାନ୍ତି। ଠିକ ଅଛି, ତ ଏହାର ସଠିକ ଆନ୍ସର କ'ଣ ଆସିବ ପିଲେ? ଏହାର ସଠିକ ଆନ୍ସର ଆମର ରହିଥିଲା ଯୋଉଟା କି ଏଷ୍ଟିମେଟ୍ କମିଟି ପିଲେ। ଓକେ, ଆଚ୍ଛା, ତ ଏଷ୍ଟିମେଟ୍ କମିଟି ପିଲେ କ'ଣ, କିଏ କହିପାରିବ? ଏଷ୍ଟିମେଟ୍ କମିଟି କ'ଣ? ବାସ୍ତବରେ ଏଷ୍ଟିମେଟ୍ କମିଟି ଆମର ଯୋଉ ରହିଛି, ଏଇଟା ଆମର କାହାକୁ ନେଇକି ପିଲେ ରହିଥାଏ, କୋଉ କୋଉ ମାନେ ପିଲେ ରହିବେ ଏଥିରେ? ପିଲେ ମନେ ରଖିଥାଅ, ଏଷ୍ଟିମେଟ୍ କମିଟି ଗୋଟେ ଫିନାନ୍ସିଆଲ କମିଟି ଅଟେ। ଓକେ, ଏଇଟା ଟିକେ ଡିପଲି ପିଲେ ଆକ୍ଚୁଆଲି ତୁମମାନଙ୍କର ରହିବ, ଫିର ବି ପିଲେ ତୁମମାନଙ୍କୁ କହିଦେଉଛି, ତୁମେ ମାନେ ମନରେ ପୁଣି ଡାଉଟ୍ କରିବ କି ସାର୍ ଏଇଟା କହିଲେନି ଆମକୁ, କୋଶ୍ଚିନ୍ଟାକୁ ଛାଡ଼ିଦେଲେ। ଏଥିପାଇଁ ପିଲେ ମୁଁ ତୁମମାନଙ୍କର କେବଳ ଆନ୍ସର କହିକି ଛାଡ଼ିଦେଲି କି ଏଇଟା ପିଲେ ଟିକେ ଟଫ୍ ରହିବ। ଠିକ ଅଛି, ନର୍ମାଲ ପିଲାମାନଙ୍କ ପାଇଁ, ଯେଉଁମାନେ କମ୍ପିଟେଟିଭ ପାଇଁ ପଢୁଛନ୍ତି ସେମାନଙ୍କ ପାଇଁ ଟଫ୍ ରହିବ। ସାଧାରଣତଃ ସିଭିଲ ସର୍ଭିସ ଟାଇପ୍ର ଏଇ କୋଶ୍ଚିନ୍ ପିଲେ ରହିଥାଏ ପୁରା ଡିଟେଲ୍ସ ଭାବରେ। ଓକେ, ମୁଁ ଫିର ବି କହି ରଖୁଛି, କିଛି ଅସୁବିଧା ନାହିଁ। ପିଲେ ଏଷ୍ଟିମେଟ୍ କମିଟି ଏଇଟା ହେଉଛି ଗୋଟେ ଫିନାନ୍ସିଆଲ କମିଟି ଅଟେ, ଯାହାକି ଆମର ଲୋକସଭାର ଏଇଟା ଗୋଟେ ହେଉଛି ଫିନାନ୍ସିଆଲ କମିଟି ଅଟେ, ଯୋଉଟାକି ପିଲେ ଆମର ଲୋକସଭାର। ଓକେ, ଏବଂ ଏଇଟା ପିଲେ ରୁଲ 310 ଦ୍ୱାରା ପିଲେ ବନାଯାଇଛି, ଯୋଉଟାକି ଏଷ୍ଟିମେଟ୍ କମିଟି। ଓକେ, ଏବଂ ଏଥିରେ ପିଲେ ଟୋଟାଲ ମେମ୍ବର କେତେ ରହିବେ? ମନେ ରଖିବ ପିଲେ, ଟୋଟାଲ ମେମ୍ବର ରହିବେ 30 ଜଣ। ଏଷ୍ଟିମେଟ୍ କମିଟିରେ ଟୋଟାଲ ମେମ୍ବର ରହିବେ ପିଲେ କେତେ ଜଣ ନା 30 ଜଣ ପିଲେ ତୁମମାନଙ୍କର ମେମ୍ବର ରହିବେ। କୋଉଥିରେ? ଏଷ୍ଟିମେଟ୍ କମିଟିରେ। କ୍ଲିୟର? କିନ୍ତୁ ଷ୍ଟାର୍ଟିଂରୁ ପିଲେ ଆମର କେତେ ଥିଲା? ଆମର 25 ପିଲେ ଥିଲା ଏଷ୍ଟିମେଟ୍ କମିଟିର, କିନ୍ତୁ 1956 ମସିହାରେ ପିଲେ ସେଟାକୁ ଇନକ୍ରିଜ କରାଯାଇକି ଯୋଉଟାକି 30 ବର୍ଷ ପିଲେ କରିଦିଆଗଲା, ମାନେ 30 କରିଦିଆଗଲା। ମାନେ ପୂର୍ବରୁ ପିଲେ 25 ଥିଲା ଟୋଟାଲ ମେମ୍ବର ସଂଖ୍ୟା, ଟୋଟାଲ ମେମ୍ବର ସଂଖ୍ୟା ପିଲେ 25 ଥିଲା, କିନ୍ତୁ 30 ଆମର କେବେ ହେଲା? 1956 ମସିହାରେ ପିଲେ 30 କରାଗଲା। ଏଇଟା ପିଲେ ମନେ ରଖିବ। ରେଡି? ଏଷ୍ଟିମେଟ୍ କମିଟିର। କ୍ଲିୟର? ବୁଝିପାରିଲ ପିଲେ? ରେଡି? ଯଦି ତୁମମାନଙ୍କୁ ପଚାରିବ ପିଲେ କି ଏଷ୍ଟିମେଟ୍ କମିଟିରେ ରାଜ୍ୟସଭାର ମେମ୍ବର ରହିବେ ନା ନାହିଁ, ଯଦି ମନେକର ଏଇଟା ତୁମମାନଙ୍କୁ କେବେ ପଚାରେ, ତ ପିଲେ ମନେ ରଖିବ ଏଷ୍ଟିମେଟ୍ କମିଟିରେ ରାଜ୍ୟସଭାର ମେମ୍ବର ବିଲକୁଲ ବି ରହିବେ ନାହିଁ। ପିଲେ ଏଥିରେ ରାଜ୍ୟସଭାର ମେମ୍ବର ମାନଙ୍କର ବିଲକୁଲ ବି ପିଲେ ସ୍ଥାନ ନାହିଁ। କେବଳ ପିଲେ ଲୋକସଭାର ମେମ୍ବର ଯେଉଁମାନେ ରହିଲେ, ଲୋକସଭାର ଯେଉଁମାନେ ପିଲେ ଆମର ସଦସ୍ୟ ରହିଲେ, ତାଙ୍କ ଭିତରୁ ପିଲେ ବଛା ବଛା 30ଟି ଲୋକଙ୍କୁ ପିଲେ ନିଆଯିବ। ଓକେ, ଯେହେତୁ ପିଲେ ଗୋଟେ ଫିନାନ୍ସିଆଲ କମିଟି ଅଟେ ନା, ତ ସେଥିପାଇଁ ପିଲେ ଏଥିରେ କ'ଣ କରାଯିବ ନା 30ଟି ପିଲେ ଲୋକଙ୍କୁ ବଛା ହେଇକି ନିଆଯିବ। ଜାଣିପାରିଲ ପିଲେ ସମସ୍ତେ? କେତୋଟି ଲୋକଙ୍କୁ ବଛା ହେଇକି ନିଆଯିବ? 30ଟି ଲୋକଙ୍କୁ ପିଲେ ବଛା ହେଇକି ନିଆଯିବ। ଖାତାରେ ପିଲେ ନୋଟ୍ କର କିମ୍ବା ସ୍କ୍ରିନସଟ୍ ପିଲେ ନିଅ ଜଲ୍ଦି। ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବି। କ୍ଲିୟର? ବୁଝିପାରିଲ ପିଲେ? ଭଲ ଲାଗୁଛି ତୁମମାନଙ୍କୁ ସେସନ? ଗୋଟେ ଗୋଟେ ପିଲେ ଲାଇକ୍ କରିନିଅ। ପିଲେ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି ତ ଡେଫିନେଟଲି ମୁଁ କହିବି ଏ ଭିଡ଼ିଓଟିକୁ ଗୋଟେ ଗୋଟେ ପିଲେ ଲାଇକ୍ କରିନିଅ। ଯୋଉ ବନ୍ଧୁମାନେ ପିଲେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅ ପିଲେ। How many articles are there in the Indian Constitution ପିଲେ? ଯଦି ଆମେ ବେସିକ କଥା ଚିନ୍ତା କରିବା, ବର୍ତ୍ତମାନ ପିଲେ ଆମର ବେସିକରେ ଆମର ଆର୍ଟିକଲ ରହିଥିଲା 395 ଆର୍ଟିକଲ୍ସ ପିଲେ ରହିଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 121 ପିଲେ, which fundamental rights guarantees freedom of a press ପିଲେ? ଓକେ, ଫ୍ରିଡମ ଅଫ ଅ ପ୍ରେସ୍ କଥା କହିଛି। ଫ୍ରିଡମ ଅଫ ଅ ପ୍ରେସ୍ ପିଲେ ଆମର କୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲେ ଦେଇଥାଏ? ଏବଂ ମନେ ରଖିଥାଅ ପିଲେ, ଫ୍ରିଡମ ଅଫ ଅ ପ୍ରେସ୍ ଆମର ଯୋଉ ରହିଛି, ଏଇଟା ଆମର କୋଉ ଆର୍ଟିକଲ୍ସକୁ ପିଲେ ବିଲଙ୍ଗସ୍ କରୁଛି? ତ ଏଇଟା ହଉଛି ପିଲେ 19(1)(a) କୁ ପିଲେ ବିଲଙ୍ଗସ୍ କରୁଛି। ଓକେ, ଫ୍ରିଡମ ଅଫ ପ୍ରେସଟା ରେଡି। ଏବଂ ଏଇଟା ଆମର ଯୋଉ ପିଲେ କହିଛି କୋଉ ଆର୍ଟିକଲ୍ସ ରହୁଛି, ସେଟା ହଉଛି 19(1)(a)। ଏବଂ କୋଉ ରାଇଟ୍ ଭିତରେ ଆସୁଛି ଫ୍ରିଡମ ଅଫ ପ୍ରେସଟା ପିଲେ? ତ ମନେ ରଖିବ, ଏହାର କରେକ୍ଟ ଆନ୍ସର ଆସିଯିବ ପିଲେ ଯୋଉଟା କି right to freedom. Okay, freedom କଥା କହିଛି, ତା ମାନେ ଅବଭିୟସଲି ଫ୍ରିଡମ ହିଁ ଆମେ ଆନ୍ସର କରିପାରିବା ଇଜିଲି, ଅପସନ ବି ଆସିବ। ପିଲେ ଆମର what is provide article 368 ପିଲେ? ଦେଖ, ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ପିଲେ ରହିଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ ଅନୁଯାୟୀ ଆର୍ଟିକଲ 368ରେ ପିଲେ କ'ଣ ବର୍ଣ୍ଣନା କରାଯାଇଛି? ଦେଖ ପିଲେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆର୍ଟିକଲ 368ରେ ପିଲେ ଇଣ୍ଡିଆନ କନଷ୍ଟିଟ୍ୟୁସନର କ'ଣ ବର୍ଣ୍ଣନା କରାଯାଇଛି, ନିଜେ ଚିନ୍ତା କର ପିଲେ।
ଦେଖ ପିଲେ, ଆର୍ଟିକଲ 368ରେ ଆମର ବର୍ଣ୍ଣନା କରାଯାଇଛି ଯୋଉଟା କି ଆମେ ଯେକୌଣସି ବି ପିଲେ କନଷ୍ଟିଟ୍ୟୁସନର ରୁଲକୁ ପିଲେ କ'ଣ କରିପାରିବା? ଚେଞ୍ଜ କରିପାରିବା ବା ଆମେଣ୍ଡେଡ କରିପାରିବା ବା ସଂଶୋଧନ ପିଲେ କରିପାରିବା। ଠିକ ଅଛି? ଆମେ କ'ଣ କରିପାରିବା ପିଲେ? ସଂସଦର ଯେକୌଣସି ବି ପିଲେ ରୁଲକୁ କ'ଣ କରିବା? ଆମେଣ୍ଡେଡ କରିପାରିବା ବା କୌଣସି ପ୍ରକାର ଆର୍ଟିକଲକୁ ପିଲେ କ'ଣ କରିପାରିବା ପିଲେ ନା ବଦଳାଇ ପାରିବା। ବୁଝିପାରିଲ ପିଲେ? ତ ଏଠି ଆମେ କହିପାରିବା ଆମେଣ୍ଡମେଣ୍ଟ ଅଫ the constitution ପିଲେ, କନଷ୍ଟିଟ୍ୟୁସନକୁ ଆମେ କ'ଣ କରିପାରିବା ପିଲେ? ଆମେଣ୍ଡେଡ କରିପାରିବା। ଏବଂ ଆମର ପିଲେ ଏବେ ଯୋଉ ରିସେଣ୍ଟଲି ବହୁତ ସାରା ଆର୍ଟିକଲ୍ସ ପିଲେ ଆସିଥିଲା, ତା ଉପରେ ମଧ୍ୟ ମୁଁ ତୁମମାନଙ୍କର ଭିଡ଼ିଓ ବି ବନେଇଥିଲି କି ପିଲେ ଏଇ ସବୁ ଆର୍ଟିକଲ୍ସ ଗୁଡ଼ିକୁ ଆମେ କ'ଣ କରିପାରିବା? ଆମର ସଂଶୋଧନ ବି କରିପାରିବା। ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। କ'ଣ ଦେଇଛି? ଚାଲ ପିଲେ, ପାର୍ଲାମେଣ୍ଟ କନସିଷ୍ଟ ଅଫ ପିଲେ, ପାର୍ଲାମେଣ୍ଟ ମାନେ କ'ଣ? ପାର୍ଲାମେଣ୍ଟ ମାନେ ହେଉଛି ଆମର ସଂସଦ। ଓକେ, ସଂସଦ କାହାକୁ ନେଇକି ପିଲେ ଗଢ଼ା? କୋଉ କୋଉ ମାନେ ଆମର ସଂସଦ ଭିତରେ ରହିବେ? ଏ କ୍ୱେଶ୍ଚିନ୍ ପିଲେ ଆମକୁ ଦେଖିବା ପାଇଁ ମିଳିଛି। ତ ଏହାର କରେକ୍ଟ ଆନ୍ସର ଆସିଯିବ ପିଲେ କି ସଂସଦ ଭିତରେ ଆମର ରାଜ୍ୟସଭା ରହିବ, ଲୋକସଭା ରହିବ ଏବଂ ଆମର ପିଲେ ପ୍ରେସିଡେଣ୍ଟ ରହିବେ। ଓକେ, ତ ପ୍ରେସିଡେଣ୍ଟ, ରାଜ୍ୟସଭା, ଲୋକସଭାକୁ ନେଇକି ଆମର ପିଲେ ପାର୍ଲାମେଣ୍ଟ ଗଠିତ। ପାର୍ଲାମେଣ୍ଟର ଯିଏ ହେଡ୍ ରୁହନ୍ତି ଆମେ କହିବା ପିଲେ, ଦେଖ ପିଲେ, ପାର୍ଲାମେଣ୍ଟ ଯୋଉ ଆମର ରହିଥାଏ ଏଇଟା ଆମର କାହା ଅଣ୍ଡରରେ ରହିଥାଏ ନା କନଷ୍ଟିଟ୍ୟୁସନ ଅଣ୍ଡରରେ ରହିଥାଏ। ଓକେ, ଚାଲ ପିଲେ ନେକ୍ସଟ ଦେଖିବା। Who preside over joint sitting of a parliament ପିଲେ, ମାନେ ସଂସଦର ଯୋଉ ମିଳିତ ଅଧିବେଶନ ରହିଛି ତ ସେଥିରେ କିଏ ପ୍ରେସିଡେନ୍ସି ବା ଆମେ କହିପାରିବା ଆମର ସଭାପତି ରୂପରେ ପିଲେ କାମ କରନ୍ତି। ସଂସଦର ମିଳିତ ଅଧିବେଶନ ପିଲେ ଆମର ଯୋଉ ରହିଛି ତ ସେଥିରେ ଆମର ପ୍ରେସିଡେଣ୍ଟ କ'ଣ କରନ୍ତି ନା ସଭାପତି ରୂପରେ କାମ କରିଥାନ୍ତି। ଓକେ, କିଏ କରିଥାନ୍ତି? ପ୍ରେସିଡେଣ୍ଟ ନା ସ୍ପିକର ଅଫ ଲୋକସଭା ନା ଭାଇସ୍ ପ୍ରେସିଡେଣ୍ଟ ପିଲେ ନା କିଏ ପିଲେ? ଏହାର ଆନ୍ସର କ'ଣ ଆସିବ? କ୍ୱେଶ୍ଚିନ୍ ନମ୍ବର 1 to 4 ପିଲେ, ବହୁତ ସାରା ପିଲାମାନଙ୍କର ଏଠି ଆନ୍ସର ଭୁଲ ଆସିବ, ସେ ଗ୍ୟାରେଣ୍ଟି ପିଲେ ମୁଁ ତୁମମାନଙ୍କୁ ଦଉଛି। ବହୁତ ସାରା ପିଲାମାନଙ୍କର ଆନ୍ସର ଭୁଲ ଆସିବ, ମେନି ମୋର ଷ୍ଟୁଡେଣ୍ଟସ୍ ମାନେ ଏଠି ଆନ୍ସର ଭୁଲ ଦେବେ। ବହୁତ ସାରା ପିଲାମାନଙ୍କର ଆନ୍ସର ଏଠି ଭୁଲ ଆସିବ କି ଆମର ଜଏଣ୍ଟ ସେସନ ଆମର ଯୋଉ ରହିବ ସେଥିରେ କିଏ ପ୍ରେସିଡେଣ୍ଟ ରହିବେ? ତ ପିଲେ ଏଠି ଆନ୍ସର ଆସିବ କ'ଣ? ମୁଁ ଜାଣିଥିଲି ପିଲେ ବହୁତ ସାରା ପିଲାମାନେ ଏଠି ପ୍ରେସିଡେଣ୍ଟ ଆନ୍ସର କରିବେ। ପ୍ରେସିଡେଣ୍ଟ ହଉଛି ପିଲେ ଭୁଲ। ଆକ୍ଚୁଆଲି ତୁମେ ମାନେ କନସେପ୍ଟ ବୁଝ ମୁଁ କ'ଣ କହୁଛି ପିଲେ। ସ୍ପିକର ଅଫ ଲୋକସଭା ଇଏ କ'ଣ କରିବେ ନା ଜଏଣ୍ଟ ସେସନର ସଭାପତି ପିଲେ ଇଏ ବନିବେ, ସ୍ପିକର ଅଫ ଲୋକସଭା। ଓକେ, କିନ୍ତୁ ପ୍ରେସିଡେଣ୍ଟ କ'ଣ କରିବେ ନା ମିଳିତ ଅଧିବେଶନ ପିଲେ ଡାକିବେ। ଜଏଣ୍ଟ ସେସନ ପିଲେ ଡାକି ପାରିବେ କିଏ? ଡାକିବେ ହଉଛି ଆମର ପ୍ରେସିଡେଣ୍ଟ। କିଏ? ହଁ, ଜଏଣ୍ଟ ସେସନ ବର୍ତ୍ତମାନ ହବ, କିଛି ଗୋଟେ ମତଭେଦ ତେବେ ହେଇଛି, ତ ଏଇ ଟାଇମରେ ଏଇ ଡେଟ୍ରେ ତୁମର ମିଳିତ ଅଧିବେଶନ ହବ। ତ ମିଳିତ ଅଧିବେଶନ ପିଲେ କିଏ ଡାକିବେ ଯଦି ତୁମମାନଙ୍କୁ ପଚାରି ପାରିବ ତେବେ ପିଲେ ପ୍ରେସିଡେଣ୍ଟ କରିବ। ଯଦି କହିବ କିଏ ସଭାପତି ବନିବେ, କିଏ ପ୍ରେସିଡେଣ୍ଟସିପ କାହାର ରହିବ, ସେ ହଉଛନ୍ତି ସ୍ପିକର ଅଫ ଲୋକସଭା। ଓକେ, ତାପରେ ପିଲେ ନେକ୍ସଟ ଦେଖ, Prime Minister of India can be remove by. ଆମର ପିଲେ ପ୍ରଧାନମନ୍ତ୍ରୀ କେମିତିକା ରିମୁଭ ହେଇପାରିବେ? ଯଦି ପିଲେ ସେ ମେଜରିଟି ହରେଇବେ ତେବେ ପିଲେ ସେ କ'ଣ ହେବେ ନା ରିମୁଭ ହେଇପାରିବେ। ଯଦି ପ୍ରଧାନମନ୍ତ୍ରୀ ପିଲେ ଆମର ମେଜରିଟି ହରେଇଲେ ତେବେ ସେ କ'ଣ ହେବେ? ତେବେ ପିଲେ ସେ ମେଜରିଟି ହରେଇବେ। ଓକେ, ତ ଯଦି ପିଲେ ତାଙ୍କର ସଂଖ୍ୟା ଗରିଷ୍ଠତା ନାହିଁ ତେବେ ପିଲେ ଡେଫିନେଟଲି ସେ ଇସ୍ତଫା ଦେବେ। ଓକେ, ତ ଏହାର ସଠିକ ଆନ୍ସର ପିଲେ ଆମେ କ'ଣ କହିବା? ଏହାର ସଠିକ ଆନ୍ସର ପିଲେ କହିବା କି ପ୍ରାଇମ ମିନିଷ୍ଟର ଆମର କେତେବେଳେ ରିମୁଭ ହେବେ? Veto of a non-confidence in Lok Sabha, veto of a non veto of sorry, vote of, acha, vote of a no confidence in Rajya Sabha, vote of a no confidence in Lok Sabha, adjournment motion in Rajya Sabha na vote of a no confidence by a majority of a state assembly. Question number 1 to 5 ପିଲେ ଏହାର ଆନ୍ସର କ'ଣ ଆସିବ? ଜଲ୍ଦି ଜଲ୍ଦି ପିଲେ ଇନଫର୍ମ କର। ପିଲେ ଏହାର ସଠିକ ଆନ୍ସର ଆସିବ vote of no confidence in Lok Sabha. ଯେହେତୁ ପିଲେ ଆମର ପ୍ରାଇମ ମିନିଷ୍ଟରଙ୍କ କଥା କହିଛି, ପ୍ରାଇମ ମିନିଷ୍ଟରଙ୍କ କଥା ମାନେ ରାଜ୍ୟସଭାର ତ ପିଲେ ବିଲକୁଲ ବି କଥା ଉଠିବନି। ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଏଇଟା ହଉଛି ପିଲେ ଆମର ସିଏମଙ୍କ ସହିତ ଆସୋସିଏଟେଡ। ଲୋକସଭାଟା ହଉଛି ପିଲେ ଆମର କ'ଣ ହବ ନା ପ୍ରାଇମ ମିନିଷ୍ଟରଙ୍କ ସହିତ ଆସୋସିଏଟେଡ ପିଲେ। ଓକେ, ଲୋକସଭାରେ ଯଦି ପ୍ରାଇମ ମିନିଷ୍ଟରଙ୍କର ସଂଖ୍ୟା ଗରିଷ୍ଠତା ନାହିଁ, ଯଦି ତାଙ୍କର ମେଜରିଟି ପିଲେ ହ୍ରାସ ପାଇଗଲା ତେବେ ପିଲେ ତାଙ୍କର ସରକାର ଭାଙ୍ଗିଯିବ। ଓକେ, ଏଇଟା ପିଲେ ଆମେ କହିପାରିବା। ଯଦି ସେମାନଙ୍କର ମେଜରିଟି ପିଲେ ନାହିଁ ତେବେ ପିଲେ ସେମାନଙ୍କର କ'ଣ ହବ ନା ଭାଙ୍ଗିଯିବ ପିଲେ। ଠିକ ଅଛି, ଚାଲ ପିଲେ, ସମସ୍ତ କାଉନସିଲ ମିନିଷ୍ଟରଙ୍କର ପିଲେ ହେଡ୍ ଅଟନ୍ତି। ବହୁତ ବଢିଆ। Who was the first speaker of Lok Sabha? ପ୍ରଥମ ସ୍ପିକର ଅଫ ଲୋକସଭା ହଉଛନ୍ତି କିଏ? ଆମର ପିଲେ ଜିବି ମାଭଲାଙ୍କର, ବା ଆମେ କହିପାରିବା ଜି ଫର ଗଣେଶ, ଭି ଫର ହଉଛନ୍ତି ଆମର ବାସୁଦେବ ମାଭଲାଙ୍କର ପିଲେ।
ଫାଷ୍ଟ ସ୍ପିକର ଅଫ ଲୋକସଭା ହେଉଛନ୍ତି ଗଣେଶ ବାସୁଦେବ ମାଭଲାଙ୍କର। ଫାଷ୍ଟ ପ୍ରାଇମ ମିନିଷ୍ଟର ପିଲେ ତୁମେ ମାନେ ଜାଣିଥିବ, ଫାଷ୍ଟ ପ୍ରାଇମ ମିନିଷ୍ଟର, ପ୍ରଥମ ପ୍ରାଇମ ମିନିଷ୍ଟର ହେଉଛନ୍ତି ଆମର ଜବାହରଲାଲ ନେହେରୁ ପିଲେ। ଓକେ, ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ପିଲେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପିଲେ, ରାଜେନ୍ଦ୍ର ପ୍ରସାଦ। ଓକେ, ସେମିତିକା ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ପିଲେ ନା doctor Sarvepalli Radhakrishnan. Okay, clear? Next question ଆମେ ଦେଖିବା ପିଲେ କଣ ଦେଇଛି। ଫିନାନ୍ସିଆଲ ଏମର୍ଜେନ୍ସି ପିଲେ ଆମର ଯୋଉ ରହିଛି, ଏଟା କୋଉ ଆର୍ଟିକିଲ୍ସରେ ପିଲେ ରହିଛି? ଯେତେବେଳେ ଆମେ ଏମର୍ଜେନ୍ସି କଥା ଚିନ୍ତା କରୁଛେ, ଟାଇପ୍ସ ଅଫ ଏମର୍ଜେନ୍ସି ଯଦି ଆମେ କହିବା, ଥ୍ରୀ ଟାଇପ୍ସ ଅଫ ଏମର୍ଜେନ୍ସି ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ପିଲେ ତୁମମାନଙ୍କୁ ଦେଖିବା ପାଇଁ ମିଳେ। ଫାର୍ଷ୍ଟ ୱାନ୍ ହେଉଛି ପିଲେ ନ୍ୟାସନାଲ ଏମର୍ଜେନ୍ସି, ଠିକ ଅଛି। ଆଉ ଗୋଟେ ହେଉଛି ପିଲେ ଆମର ଷ୍ଟେଟ୍ ଏମର୍ଜେନ୍ସି ଏବଂ ଆଉ ଗୋଟେ ହେଉଛି ପିଲେ ଆମର ଫିନାନ୍ସିଆଲ ଏମର୍ଜେନ୍ସି। ଓକେ, ଏବଂ ସବୁତିକ ଏମର୍ଜେନ୍ସି କିଏ ପିଲେ ଆମର ଲାଗୁ କରିପାରିବେ ନା ପ୍ରେସିଡେଣ୍ଟଙ୍କ ଦ୍ୱାରା ପିଲେ ଲାଗୁ କରାଯାଇ ପାରିବ। ଆଉ କୌଣସି ବି ପର୍ସନ ପିଲେ ଏକୁ ଲାଗୁ କରିପାରିବେନି, କୌଣସି ବି ପ୍ରାଇମ ମିନିଷ୍ଟର ନୁହନ୍ତି କି କୌଣସି ବି CJI ନୁହନ୍ତି କି କୌଣସି ବି ପର୍ସନ ବି ନୁହନ୍ତି। କିଏ କରିପାରିବେ? ପ୍ରେସିଡେଣ୍ଟଙ୍କର ଅନୁମୋଦନ ଦରକାର। ଏବଂ ଫିନାନ୍ସିଆଲ ଏମର୍ଜେନ୍ସି ଆମର ଯୋଉ ରହିଛି ବନ୍ଧୁଗଣ, ଏଇଟା ଆମର କୋଉ ଆର୍ଟିକଲରେ ରହିଛି? ଆର୍ଟିକଲ 360ରେ ରହିଛି। ନ୍ୟାସନାଲ ଏମର୍ଜେନ୍ସି ରହିଛି ପିଲେ 352 ଏବଂ ୟା ଭିତରେ ଗ୍ୟାପ୍ ପିଲେ ଦେଖିବ ସବୁଥିରେ 4 ଲେଖା ଗ୍ୟାପ୍ ଥିବ ଏବଂ 352, 356, 360 ଏଇ ଟାଇପ୍ର ପିଲେ ତୁମେ ମାନେ ମନେ ବି ରଖିପାରିବ। ଓକେ, କ୍ଲିୟର? ଆଚ୍ଛା, ନେକ୍ସଟ ପିଲେ ତୁମେ ମାନେ ଦେଖ କଣ ଦେଇଛି। Name of the second chairman of Rajya Sabha. ଦେଖ ପିଲେ, ସେକେଣ୍ଡ ଚେୟାରମ୍ୟାନ ଅଫ ରାଜ୍ୟସଭା ତୁମମାନଙ୍କୁ ପଚାରିଛି କ୍ୱେଶ୍ଚିନ୍ ନମ୍ବର 128 ଉପରେ। ରାଜ୍ୟସଭାର ସେକେଣ୍ଡ ଚେୟାରମ୍ୟାନ କିଏ? ଦେଖ ପିଲେ, ରାଜ୍ୟସଭାର ଚେୟାରମ୍ୟାନ କିଏ? ସର୍ବପ୍ରଥମେ ପିଲେ ରାଜ୍ୟସଭାର ଚେୟାରମ୍ୟାନ ହଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ପିଲେ। ଓକେ, ତ ପ୍ରଥମ ଚେୟାରମ୍ୟାନ ଯଦି ପିଲେ ଭାଇସ୍ ପ୍ରେସିଡେଣ୍ଟ, ଯଦି ଭାଇସ୍ ପ୍ରେସିଡେଣ୍ଟ ପିଲେ ନାହାନ୍ତି, ତେବେ ପିଲେ ଆମର କିଏ ମ୍ୟାନେଜ କରିବେ? ଆରେ ଭାଇସ୍ ପ୍ରେସିଡେଣ୍ଟ ପିଲେ ତୁମମାନଙ୍କର ନାହାନ୍ତି, ଠିକ ଅଛି। ପ୍ରଥମ ରାଜ୍ୟସଭାର ଚେୟାରମ୍ୟାନ ଆମର କିଏ ଥିଲେ? ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେକେଣ୍ଡ ଚେୟାରମ୍ୟାନ ପିଲେ କିଏ ଆସିଲେ? ସେକେଣ୍ଡ ଚେୟାରମ୍ୟାନ ପିଲେ ଆମର ଆସିଗଲେ ଜାକିର ହୁସେନ ସାର୍ ପିଲେ। କିଏ ଆସିଲେ? ଜାକିର ହୁସେନ। Okay, clear? ମଜା ଲାଗୁଛି ପିଲେ ସେସନ ତୁମମାନଙ୍କୁ? ମନେ ପଡ଼ିଯାଉଛି ଯାହା ବି ତୁମେ ମାନେ ପଢିଛ? ବହୁତ ବଢିଆ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Very good. ଯଦି ପିଲେ ଆମର ମନେକର ରାଷ୍ଟ୍ରପତି ନ ରହିଲେ, ଉପରାଷ୍ଟ୍ରପତି ରହିଲେ, ଯଦି ଆମର ମନେକର ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି, ତାହେଲେ ଆମର କିଏ ଆସିବେ? ଉପରାଷ୍ଟ୍ରପତି ନାହାନ୍ତି ବା ଆମେ କହିପାରିବା ପିଲେ ଆମର ଚେୟାରମ୍ୟାନ ନାହାନ୍ତି, ତାହେଲେ କିଏ ଆସିବେ? ଡେପୁଟି ଚେୟାରମ୍ୟାନ ଆସିବେ। ବହୁତ ବଢିଆ କଥା ପିଲେ, ଠିକ ଅଛି। ଯଦି ଚେୟାରମ୍ୟାନ ପିଲେ ସଭାପତିତ୍ୱ କରିପାରିବେ ନାହିଁ, ତାହେଲେ କିଏ ଆସିବେ? ଡେପୁଟି ଚେୟାରମ୍ୟାନ ଆସିବେ। ଏଇଟା ବହୁତ ହି ସିମ୍ପଲି କଥା ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖ। Who was the first speaker of Odisha Legislative Assembly ପିଲେ? ମାନେ ଆମର ଯୋଉ ବିଧାନସଭା କଥା ପିଲେ କହିଛି ଆମ ଓଡ଼ିଶାରେ ପିଲେ, ତ ତାର କିଏ ସ୍ପିକର ଅଟନ୍ତି? ଫାର୍ଷ୍ଟ ସ୍ପିକର ପିଲେ କିଏ? ଲାଲ ମୋହନ ପଟ୍ଟନାୟକ, ନନ୍ଦ କିଶୋର ଦାସ, ମୁକୁନ୍ଦ ପ୍ରସାଦ ଦାସ ପିଲେ ନା ପଣ୍ଡିତ ନୀଳକଣ୍ଠ ଦାସ ପିଲେ? କ୍ୱେଶ୍ଚିନ୍ ନମ୍ବର 129, ଏହାର ସଠିକ ଆନ୍ସର ପିଲେ ତୁମମାନଙ୍କର କଣ ଆସିବ? ମୁକୁନ୍ଦ ପ୍ରସାଦ ଦାସ ହେଉଛନ୍ତି ପିଲେ ଆମର ଯିଏକି ପ୍ରଥମ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ଅଟନ୍ତି। ସେଇ ଟାଇପର ପିଲେ କ୍ୱେଶ୍ଚିନ୍ ନମ୍ବର 130 ରହିଛି। Who is the Chief Justice of Odisha High Court ପିଲେ? I think ପିଲେ କ୍ୱେଶ୍ଚିନ୍ ତୁମମାନଙ୍କର ମୁଁ ସଲ୍ଭ ବି କରିଥିଲି କି ଓଡ଼ିଶା ହାଇକୋର୍ଟର ପିଲେ ଚିଫ୍ ଜଷ୍ଟିସ୍ କିଏ ଥିଲେ, ଯୋଉଟା କି ଫିମେଲ ରୂପରେ ପିଲେ ଆମେ ଡିସ୍କସନ କରିସାରିଛେ କିଏ ଥିଲେ। ଓକେ, ସେମିତିକା ପିଲେ ଏଠି ତୁମମାନଙ୍କର ମେଲର କିଏ ଥିଲେ? ମେଲ୍ କ୍ୟାଣ୍ଡିଡେଟ୍। ଓଡ଼ିଶା ହାଇକୋର୍ଟ ପିଲେ 26 ଜୁଲାଇ 1948 ମସିହାରେ ଏଷ୍ଟାବ୍ଲିଶ ହେଇଛି। କେବେ ଏଷ୍ଟାବ୍ଲିଶ ହେଇଛି ଓଡ଼ିଶା ହାଇକୋର୍ଟ? 26 ଜୁଲାଇ 1948ରେ। ତ ସର୍ବପ୍ରଥମେ ପିଲେ କ୍ୱେଶ୍ଚିନ୍ ମୋର ବନିଛି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 56 ରୂପରେ କି କେବେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ସାମିଲ ହେଇଥିଲା? କେବେ ଆମେରିକା ପ୍ରଥମ ବିଶ୍ୱଯୁଦ୍ଧରେ ଜଏନ୍ କରିଥିଲା? 1914 ମସିହାରୁ 1918 ମସିହା ଭିତରେ ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେଇଥିଲା ଏବଂ ଆମେରିକା 1917 ମସିହାରେ ଫାର୍ଷ୍ଟ ୱାର୍ଲଡ ୱାର, ଯୋଉଟାକି ସେକେଣ୍ଡ ଅପସନ, ଅପସନ ବି ହେଇଯିବ କରେକ୍ଟ ଆନ୍ସର 1917 ମସିହାରେ ୟୁଏସ୍ଏ କ'ଣ କଲା? ଜଏନ୍ କରିଥିଲା। ୟୁଏସ୍ଏ ଆମର ଯୋଉ ସେକେଣ୍ଡ ପର୍ଯ୍ୟାୟରେ ୱାରରେ ଜଏନ୍ କଲା, ବା ଆମେ କହିପାରିବା ଯେତେବେଳେ ୟୁଏସ୍ଏ 1917 ମସିହାରେ ୱାର୍ଲଡ ୱାର ୱାନରେ ଜଏନ୍ କରୁଛି, ତ ତାର ରିଜନ ଆକ୍ଚୁଆଲି କ'ଣ ଥିଲା କି ୟୁଏସ୍ଏ କ'ଣ ପାଇଁ ଏତେ ଲେଟ୍ରେ ଜଏନ୍ ହେଲା, ବା ତ ଇମିଡିଏଟ୍ କଜ୍ କ'ଣ ଥିଲା ଯାହାଦ୍ୱାରା କି ସେ ଜଏନ୍ ହେଇଥିଲା? ଠିକ ଅଛି। ଏହାର ରିଜନ ପିଲେ କ'ଣ କି କୋଉଥିପାଇଁ 1917 ମସିହାରେ ୟୁଏସ୍ଏ ଯିଏକି ପ୍ରଥମ ୱାର୍ଲଡ ୱାରରେ ଜଏନ୍ କରିଥିଲା, ଏତେ ବର୍ଷ ଭିତରେ ସେ ବିଲକୁଲ ବି ଜଏନ୍ କରିନଥିଲା, କିନ୍ତୁ ଏମିତିକା କ'ଣ ହେଲା ଯାହାଦ୍ୱାରା କି ଜଏନ୍ କଲା? କିଏ ଆନ୍ସର ଦେଇପାରିବ ପିଲେ? Russia attack USA ship. Very good. ଆମେ କହିପାରିବା କି ଆମର ଯୋଉ ପର୍ଲ ହର୍ବର ରହିଛି, ଠିକ ଅଛି, ସେଇ ପର୍ଲ ହର୍ବର ଉପରେ ଆମର କିଏ ଆଟାକ୍ କଲା ପିଲେ? ନା ଜର୍ମାନୀ ପିଲେ ଆଟାକ୍ କଲା। ଠିକ ଅଛି। ରଷିଆ କାହିଁ ଆଟାକ୍ କରିବରେ? ଜର୍ମାନୀ ଆଟାକ୍ କରିଥିଲା କାହା ଉପରେ? ନା ପର୍ଲ ହର୍ବର ଉପରେ ପିଲେ ଆଟାକ୍ କରିଥିଲା, ଯାହାଦ୍ୱାରା କି ୟୁଏସ୍ଏ ପିଲେ 1917 ମସିହାରେ ୱାରରେ ଜଏନ୍ କରିଥିଲା। କ୍ୱେଶ୍ଚିନ୍ ନମ୍ବର 57 ପିଲେ, the fundamental rights ensure protection of. Fundamental rights ମାନେ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସର ଅର୍ଥ ହେଉଛି ମୌଳିକ ଅଧିକାର। ଠିକ ଅଛି। ମୌଳିକ ଅଧିକାରକୁ ଯଦି ବିଚାରକୁ ନେବା ପିଲେ, ensure protection of a country security, citizens against exploitation by traders, individual against arbitrary rule, civil and human rights of the citizens. Fundamental rights ପିଲେ ଆମର ଯୋଉ ରହିଛି, ଇଏ କ'ଣ ସୂଚଉଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲେ ଇଏ କ'ଣ ସୂଚଉଛି? ବାସ୍ତବରେ ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରାଧାନ୍ୟ କ'ଣ ରହିଛି? ଆମେ ବନ୍ଧୁଗଣ କହିବା କି ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ନା ଆମର ଦେଶର ନାଗରିକମାନଙ୍କର ବା କୌଣସି ବି ଦେଶରେ ଯୋଉଠି ବି ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲେ ରହିଛି, ସେ ଦେଶର ନାଗରିକମାନଙ୍କର ପିଲେ ଅଧିକାର, ସିଭିଲ ଆଉ ହ୍ୟୁମାନ ରାଇଟ୍ସ ବୋଲିକି ଆମେ କହିପାରିବା। ଠିକ ଅଛି। Who among the following is the author of the Indian Struggle 1920 ରୁ 1942? 1920ରୁ 1942 ମସିହା ଭିତରେ ଆମର ଯୋଉ ଷ୍ଟ୍ରଗଲ ଦେଖାଯାଇଥିଲା, ବା ଆମେ କହିପାରିବା ସ୍ୱାଧୀନତାର ଶେଷ ପର୍ଯ୍ୟାୟ ବୋଲିକି ଆମେ ତାକୁ କହିପାରିବା, ଯୋଉ ପର୍ଯ୍ୟାୟରେ ଏସବୁ ଦେଖାଦେଇଥିଲା। ଏବଂ ବନ୍ଧୁଗଣ ଦେଖନ୍ତୁ, 1920ରୁ 1942 ଭିତରେ ବହୁତ ସାରା ଇନସିଡେଣ୍ଟ ହେଇଥିଲା। ଠିକ ଅଛି। ନନ୍ କର୍ପୋରେସନ ମୁଭମେଣ୍ଟ ହଉ, ଚୌରି ଚୌରା ଇନସିଡେଣ୍ଟ ହଉ, ତାପରେ ଆମେ କହିପାରିବା ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ହଉ, ତାପରେ ରାଉଣ୍ଡ ଟେବୁଲ କନଫରେନ୍ସ ହଉ, ଗାନ୍ଧୀ ଇରୱିନ ପ୍ୟାକ୍ଟ, ତାପରେ ପୁନା ପ୍ୟାକ୍ଟ, ଠିକ ଅଛି। ତାପରେ ଆମେ କହିପାରିବା ବହୁତ ସାରା ଜିନିଷ ହେଇଥିଲା, ଫରୱାର୍ଡ ବ୍ଲକ ଗଠନ, ତାପରେ ଆମର ସୁଭାଷ ବୋଷ ଆଇଏନସିର ପ୍ରତିନିଧି ହେଇଥିଲେ, ଅଗଷ୍ଟ ଅଫର କଥା କୁହାଯାଇଥିଲା, ଆମେ କ୍ରିପ୍ସ ମିଶନ ମଧ୍ୟ 1942 ମସିହାରେ ଦେଖୁଛେ। ଠିକ ଅଛି। ତ ଦ ଇଣ୍ଡିଆନ ଷ୍ଟ୍ରଗଲ 1920ରୁ 1942 ଭିତରେ ଏଇ ଯୋଉ ଟାଇଟେଲ ରହିଥିଲା, ୟାର ଅଥର କିଏ ତୁମମାନଙ୍କୁ ପଚାରିଛି। ଏହାର ଅଥର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ପିଲେ। ଏହାର ଅଥର କିଏ? ଏହାର ଅଥର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି। ବହୁତ ବହୁତ ଧନ୍ୟବାଦ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଷ୍ଟାର୍ଟ କରିବା ପାଇଁ ଯିବା। When was Mohammed Anglo Oriental College founded? Mohammed Anglo Oriental College କେବେ ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ ବନ୍ଧୁଗଣ, 1875 ମସିହାରେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା ହେଇଥିଲା ଏବଂ ଏଇ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ଫାଉଣ୍ଡରଙ୍କର ନାଁ ତୁମମାନଙ୍କୁ ଏବେ କହିବା ପାଇଁ ପଡ଼ିବ ଲାଇଭ୍ ଚାଟ୍ରେ। ୟାକୁ କିଏ ପ୍ରତିଷ୍ଠା କରିଥିଲେ, ତାଙ୍କ ନାଁ କ'ଣ? ଆନ୍ସର କ'ଣ ଆସିବ?
ସାର୍ ସୈୟଦ ଅହମ୍ମଦ ଖାଁ। ଠିକ ଅଛି, ସାର୍ ସୈୟଦ ଅହମ୍ମଦ ଖାଁ ହେଇଯିବ ପିଲେ କରେକ୍ଟ ଆନ୍ସର। ରେଡି? ବହୁତ ବଢିଆ। ଏଇଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? 1875 ମସିହାରେ। ସାର୍ ସୈୟଦ ଅହମ୍ମଦ ଖାଁ ହେଇଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି। Who wrote the famous book Satyarth Prakash? Satyarth Prakash ନାମକ ଗୋଟିଏ ଯୋଉ ପୁସ୍ତକ ପିଲେ ରହିଥିଲା, ୟାକୁ କିଏ ରଚନା କରିଛନ୍ତି? ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ ନାମକ ଯୋଉ ପୁସ୍ତକ ବନ୍ଧୁଗଣ ରହିଥିଲା, ୟାର ଫାଉଣ୍ଡର କିଏ? କନ୍ଦୁକୁରି ବୀରସାଲିଙ୍ଗମ, ରାମକୃଷ୍ଣ ପରମହଂସ, ଗୋପାଳ ହରି ଦେଶମୁଖ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ? ସତ୍ୟାର୍ଥ ପ୍ରକାଶ ଏହାର ଫାଉଣ୍ଡର କଣ ପିଲେ? ଭେରି ଗୁଡ। ଆମେ କହିବା ଏହାର ସଠିକ ଆନ୍ସର ବନ୍ଧୁଗଣ ଆସିଯିବ ଯୋଉଟା କି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସତ୍ୟାର୍ଥ ପ୍ରକାଶ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ରଚନା ହେଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ସମାଜଟେ ପ୍ରତିଷ୍ଠା କରିଥିଲେ, ଯାହାର ନାଁ କଣ? ଆର୍ଯ୍ୟ ସମାଜ ନା ପ୍ରାର୍ଥନା ସମାଜ ନା ବ୍ରାହ୍ମ ସମାଜ ନା କଣ ପିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠା କରିଥିବା ସମାଜଟିର ନାଁ ପିଲେ କଣ? ଭେରି ଗୁଡ ବାବୁ ସହଦେବ, ବହୁତ ବଢିଆ। ଦେଖ ପିଲେ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି ରାମକୃଷ୍ଣ ମିଶନ। ହଁ, ରାମକୃଷ୍ଣ ମିଶନ ତ ଆମର ହଁ 1897 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସିଏ କରିଥିଲେ ସ୍ୱାମୀ ବିବେକାନନ୍ଦ। କିନ୍ତୁ ଏଠି ଆମେ କହିବା କି ଆମର ଯୋଉ ସତ୍ୟାର୍ଥ ପ୍ରକାଶ ଯିଏ ରଚନା କରିଥିଲେ ସେ ହେଉଛନ୍ତି ଆମର ଦୟାନନ୍ଦ ସରସ୍ୱତୀ। ତାପରେ ଗୋ ବ୍ୟାକ୍ ଟୁ ବେଦ, ଯେମିତିକି ଆମେ କହିପାରିବା ବେଦକୁ ଫେରିଯାଅ, ଏସବୁ କଥା କହିଥିଲେ। ତାପରେ ଇଏ କଣ କରିଥିଲେ ନା ଆର୍ଯ୍ୟ ସମାଜ ପିଲେ ଏଷ୍ଟାବ୍ଲିଶ କରିଥିଲେ। କେବେ ଏଷ୍ଟାବ୍ଲିଶ କରିଥିଲେ ଆର୍ଯ୍ୟ ସମାଜ? 1875 ମସିହାରେ। କେବେ ଏଷ୍ଟାବ୍ଲିଶ କରିଥିଲେ? 1875 ମସିହାରେ ପିଲେ ଆର୍ଯ୍ୟ ସମାଜ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ସେଇ 1875 ମସିହାରେ ପିଲେ ଅହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପିଲେ ସାର୍ ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ମଧ୍ୟ ପ୍ରତିଷ୍ଠା ହେଇଥିଲା। ଠିକ ଅଛି। Next question, who led the peasant movement in Awadh during the non-cooperation movement? ଚାଷୀମାନଙ୍କର ଆନ୍ଦୋଳନ ପିଲେ ଆୱଧରେ ଦେଖା ଦେଇଥିଲା। ଏ ଯୋଉ ଚାଷୀମାନଙ୍କର ଆନ୍ଦୋଳନ ପିଲେ ଆୱଧରେ ଦେଖା ଦେଇଥିଲା, ମତେ କୁହ ସର୍ବପ୍ରଥମେ କି ୟାର ନେତୃତ୍ୱ କିଏ ନେଇଥିଲେ? ଚାଷୀମାନଙ୍କର ଯୋଉ ଆନ୍ଦୋଳନ ରହିଥିଲା ଯାହାକି ଆମର ଆୱଧରେ ଦେଖା ଦେଇଥିଲା ପିଲେ, ୟାର ନେତୃତ୍ୱ କିଏ ନେଇଥିଲେ? ବାବା ରାମଚନ୍ଦ୍ର ମୋତିଲାଲ, ବାବା ରାମଚନ୍ଦ୍ର ନା ମୋତିଲାଲ ନେହେରୁ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? କିଏ ନେଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ମୋତିଲାଲ ନେହେରୁ ପିଲେ ନା ବାବା ରାମଚନ୍ଦ୍ର, କିଏ ନେଇଥିଲେ? ଏହାର ସଠିକ ଆନ୍ସର ଆସିଯିବ ପିଲେ ବାବା ରାମଚନ୍ଦ୍ର। ଠିକ ଅଛି, ବାବା ରାମଚନ୍ଦ୍ର ପିଲେ ଏହାର ଲିଡିଂ ଭୂମିକା ନେଇଥିଲେ। Mohammedan Literary Society was a historic society based in Kolkata for a Muslim of South Asia. In 1863, this society was founded by. ପିଲେ ପୁଣି ଆମକୁ କହିଛି କି ଆମର ମୋହମ୍ମଦିଆନ ଲିଟେରାରୀ ସୋସାଇଟି, ଠିକ ଅଛି, ଯାହାକି ଗୋଟେ ଆମେ କହିପାରିବା ମୁସଲିମ ସମ୍ପ୍ରଦାୟ ପାଇଁ ରହିଥିଲା ଏବଂ ଏଇଟା ଆମର 1863 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ପ୍ରତିଷ୍ଠାତା କିଏ ଥିଲେ? କିଏ ଥିଲେ ପିଲେ? ସାର୍ ସୈୟଦ ଅହମ୍ମଦ ଖାନ। ତ ପିଲେ ଇଏ ହେଉଛି ଆଙ୍ଗ୍ଲୋ ମହମ୍ମଦ ଆଙ୍ଗ୍ଲୋ କଲେଜ ଆମେ କହିପାରିବା। ଠିକ ଅଛି, ତ ଏହାର ସଠିକ ଆନ୍ସର କଣ ଆସିବ? ନବାବ ଅବ୍ଦୁଲ ଲତିଫ ପିଲେ। ଆନ୍ସର କଣ ଆସିବ? ନବାବ ଅବ୍ଦୁଲ ଲତିଫ। କ୍ଲିୟର? ଆନ୍ସର କଣ ଆସିବ? ନବାବ ଅବ୍ଦୁଲ ଲତିଫ ପିଲେ। Which treaty was signed on 16 August 1765 between Mughal Emperor Shah Alam II and Robert Clive of the East India Company? ଦେଖ ପିଲେ, ରବର୍ଟ କ୍ଲାଇଭ ଏବଂ ଦ୍ୱିତୀୟ ଶାହା ଆଲାମଙ୍କ ଭିତରେ 1765 ମସିହାରେ ଯୋଉ ଚୁକ୍ତିଟି ସ୍ୱାକ୍ଷରିତ ହେଇଥିଲା, ସେ ଚୁକ୍ତିର ପିଲେ ନାଁ କ'ଣ ଥିଲା? ଠିକ ଅଛି, ଏହାର କରେକ୍ଟ ଆନ୍ସର କ'ଣ ଆସିବ ପିଲେ? ଆମେ କହିପାରିବା ଟ୍ରିଟି ଅଫ ଆହ୍ଲାବାଦ। କ'ଣ ଥିଲା ନା ଆହ୍ଲାବାଦର ଚୁକ୍ତି ପିଲେ ରହିଥିଲା। ରେଡି? ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ପିଲେ, which treaty was signed? ଏଟା ତ ଗଲା ପିଲେ, ଆମେ ଦେଖିଲେ ଟ୍ରିଟି ଅଫ ଆହ୍ଲାବାଦ ପିଲେ ଆମର ସାଇନ୍ ହେଇଥିଲା। Who among the following social reformers envisaged the concept of one caste, one religion, one God? ଗୋଟିଏ ଜାତି, ଗୋଟିଏ ଧର୍ମ ଏବଂ ଗୋଟିଏ ଭଗବାନ, ଏକଥା କିଏ କହୁଥିଲେ? ଗୋଟିଏ ଜାତି, ଗୋଟିଏ ଧର୍ମ ଏବଂ ଗୋଟିଏ ଭଗବାନ, ଏ କଥା କିଏ କହୁଥିଲେ? କାହାର ଏଇଟା ପିଲେ ଆମର କନସେପ୍ଟ ଥିଲା? ଶ୍ରୀ ନାରାୟଣ ଗୁରୁଙ୍କର ପିଲେ କନସେପ୍ଟ ଥିଲା। କାହାର କନସେପ୍ଟ ଥିଲା? ଶ୍ରୀ ନାରାୟଣ ଗୁରୁଙ୍କର ପିଲେ ଏ କନସେପ୍ଟଟି ରହିଥିଲା। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଦେଖିବା। ବହୁତ ବଢିଆ। What is the retirement age of High Court judge? ଯେଉଁମାନେ ହାଇକୋର୍ଟରେ ଜଜ୍ ହଉଥିବେ ବନ୍ଧୁଗଣ, ତାଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ତ ଆମେ ଇଜିଲି ପିଲେ କହିପାରିବା କି ହାଇକୋର୍ଟ ଜଜ୍ଙ୍କର ରିଟାୟାର୍ଡ ଏଜ୍ ହେଉଛି 62 ଇୟର୍ସ। ଯଦି ସୁପ୍ରିମକୋର୍ଟ କଥା କହିବ, ସୁପ୍ରିମକୋର୍ଟ ଜଜଙ୍କର ହେଉଛି ଆମର 65 year. Next one, officially the first passenger train in India was flagged off on? ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ପିଲେ, ଠିକ ଅଛି, କେବେ ଯାଇଥିଲା? ତ କ୍ୱେଶ୍ଚିନ୍ ନମ୍ବର 66, ଏହାର ସଠିକ ଆନ୍ସର ଆସିବ 1853 ମସିହା ଏପ୍ରିଲ ମାସ 6 ତାରିଖ। ଠିକ ଅଛି। Next one, which Indian leader went to Spain to show his country sympathy with the Spanish Republic? ସ୍ପେନକୁ ପିଲେ କିଏ ଯାଇଥିଲେ? ଠିକ ଅଛି, ଏମାନଙ୍କ ମଧ୍ୟରୁ ସେ ବ୍ୟକ୍ତି ପିଲେ କିଏ ଥିଲେ ଯିଏକି ସ୍ପେନକୁ ମଧ୍ୟ ପିଲେ ଟ୍ରାଭେଲ କରିଥିଲେ? ସେ ହଉଛନ୍ତି ଆମର ଜବାହରଲାଲ ନେହେରୁ ପିଲେ। ଠିକ ଅଛି, ଏହାର ସଠିକ ଆନ୍ସର କ'ଣ ଆସିବ? ଜବାହରଲାଲ ନେହେରୁ ଆସିଯିବ ପିଲେ କରେକ୍ଟ ଆନ୍ସର। କ୍ଲିୟର? ବହୁତ ବଢିଆ। ହଁ, ସୁପ୍ରିମକୋର୍ଟଙ୍କର ପିଲେ 65 ଇୟର୍ସ, ହାଇକୋର୍ଟ ହଉଛନ୍ତି, ହାଇକୋର୍ଟ ଜଜେସଙ୍କର ହଉଛି 62 ଇୟର୍ସ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା ପିଲେ। ବହୁତ ବଢିଆ। What is the structure of the Indian Constitution? ଭାରତର ଯୋଉ ସମ୍ବିଧାନ ରହିଛି ପିଲେ, ତାର କେମିତିକା ବୈଶିଷ୍ଟ୍ୟ ରହିଛି? ଇଣ୍ଡିଆନ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର ପିଲେ କ'ଣ ରହିଛି? Federal in form and unitary in spirit, flexible in form and federal in spirit, rigid. Rigid କଥା ପିଲେ ନୁହେଁ, ସର୍ବପ୍ରଥମେ ପିଲେ ରିଜିଡ ନୁହେଁ। ତା ସହିତ ପିଲେ ଆମର ନେକ୍ସଟ ଯୋଉ ଦେଇଛି ଫ୍ଲେକ୍ସିବଲ ଇନ୍ ଫର୍ମ, ଫର୍ମରେ ପିଲେ ଆମେ କହିପାରିବା ଫେଡରାଲ ଅଟେ, ସଂଘୀୟ ଅଟେ। ଠିକ ଅଛି, federal form of government and unitary in spirit ପିଲେ ଅପସନ ଏ ଆସିଯିବ ଏହାର କରେକ୍ଟ ଆନ୍ସର। ଆନ୍ସର କ'ଣ ଆସିବ? ଅପସନ ଏ ପିଲେ। ନେକ୍ସଟ ୱାନ୍ କୁ ପିଲେ ଯିବା, ପରବର୍ତ୍ତୀ question. Our parliamentary system is based on? ଆମର ଯୋଉ ସଂସଦ ପିଲେ ରହିଛି, ଲୋକସଭା ହେଲା, ରାଜ୍ୟସଭା ହେଲା ଏବଂ ପ୍ରେସିଡେଣ୍ଟକୁ ନେଇକି ଆମର କ'ଣ ଗଠିତ ପିଲେ ନା ପାର୍ଲାମେଣ୍ଟ ପିଲେ ଆମର ଗଠିତ। ଠିକ ଅଛି, ଏବଂ ଏଇ ପାର୍ଲାମେଣ୍ଟର ଯୋଉ ସିଷ୍ଟମ ରହିଛି ଏଟା କାହା ଉପରେ ପିଲେ ପର୍ଯ୍ୟବେସିତ? Proportional representation, electoral college, universal adult franchise, male franchise. Answer କ'ଣ ଆସିବ? କ୍ୱେଶ୍ଚିନ୍ ନମ୍ବର 69 ପିଲେ ଦେଖ ପିଲେ, our parliamentary system is based on, ଦେଖ, electoral college, proportional representation, universal franchise। ଆମେ କହିପାରିବା ପିଲେ ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଏବଂ ଆମର ଭୋଟିଂ ଏଜ୍ ବଗେରା ଏସବୁ ବିଷୟରେ ଆପଣମାନେ ଜାଣିଥିବେ। ଠିକ ଅଛି, ଭୋଟିଂ ଏଜ୍ ପିଲେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭୋଟର ମାନେ ଆମେ କହିପାରିବା କି ଭୋଟ ଦେଇକି ସମସ୍ତେ ନିର୍ବାଚିତ କରିପାରିବେ। ଠିକ ଅଛି, ବହୁତ ବଢିଆ, thank you ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ବନୁଛି, who wrote the book Two Treatises of Government? ଦେଖନ୍ତୁ, ବୁକ୍ ଆଉ ଅଥରରୁ ଆପଣଙ୍କର କ୍ୱେଶ୍ଚିନ୍ ବନେ।
ପୂର୍ବରୁ ମଧ୍ୟ ଦୁଇଟି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି। ତ ଏଠି ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି କି ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏ କନସେପ୍ଟ କାହାର ଥିଲା ବା ଏଇ ଯୋଉ ବୁକ୍ଟା କିଏ ରଚନା କରିଛନ୍ତି? ଜନ୍ ଲକେ, ଭୋଲ୍ଟାୟାର ନା ଜିନ୍ ଜାକ୍ୟୁଏସ୍ ରୁସୋ ନା ମଣ୍ଟେସ୍କ୍ୟୁ? ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏଇଟା କାହା ଦ୍ୱାରା ଲେଖାଯାଇଛି? ଜନ୍ ଲକେଙ୍କ ଦ୍ୱାରା ପିଲେ ଲେଖାଯାଇଛି। କାହା ଦ୍ୱାରା? ଜନ୍ ଲକେ। ସେମିତିକା ବନ୍ଧୁଗଣ, ଆମର ଏଠି ପଚାରିଛି, when was the Regulating Act passed by the British Parliament for the regulation of the British East India Company Indian territories? ସର୍ବପ୍ରଥମେ କ୍ୱେଶ୍ଚିନ୍କୁ ବୁଝନ୍ତୁ, when was the Regulating Act passed? Regulating Act କେବେ ପାସ୍ ହେଇଥିଲା ବ୍ରିଟିଶ ପାର୍ଲାମେଣ୍ଟରେ? କୋଉଥିପାଇଁ? Of the British East India Company Indian territory. ଆମର ଭାରତର ଯୋଉ ପରିସର ରହିଛି, ଯୋଉ ସୀମା ପରିସର ରହୁଛି, ତା ଭିତରେ ଆମର ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଯାହାକି ଆମର 1600 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଇଏ କେତେ ଟେରିଟୋରି ଆମର କଭର ଅପ୍ କଲାଣି, ୟା ପାଇଁ କ'ଣ ସବୁ ରିଜଲ୍ୟୁସନ ଆସିବ, ସେ ରିଗାର୍ଡିଂ ଆମର କାମ କରିଥିଲା କିଏ? ଆମେ କହିପାରିବା ଆମର ବ୍ରିଟିଶ ପାର୍ଲାମେଣ୍ଟ ପିଲେ ସେ ନେଇକି କାମ କରୁଥିଲା। ଠିକ ଅଛି। ତ ରେଗୁଲେଟିଂ ଆକ୍ଟ ଆମର କେବେ ପାସ୍ ହେଇଥିଲା? 1773 ମସିହାରେ ରେଗୁଲେଟିଂ ଆକ୍ଟ ପିଲେ ଆମର ପାସ୍ ହେଇଥିଲା। ସେଟା ତୁମେ ମାନେ ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ ଦେଇଛି। ଦେଖନ୍ତୁ ପରବର୍ତ୍ତୀ question, which one of the following is the lower house of the state legislature? ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୁଁ ଡିଟେଲ୍ସ ଡେସ୍କ୍ରାଇବ କରିକି କହିବା ପାଇଁ ଚାହିଁବି, ଆମର ଯୋଉ ଷ୍ଟେଟ୍ ଲେଜିସ୍ଲେଚର ରହିଛି, ଷ୍ଟେଟ୍ ଲେଜିସ୍ଲେଚର ଯୋଉ ରହିଛି ବନ୍ଧୁଗଣ, ଠିକ ଅଛି, ଏଇ ଷ୍ଟେଟ୍ ଲେଜିସ୍ଲେଚରକୁ ଡିଭାଇଡ କରାଯାଇଛି ମୁଖ୍ୟତଃ ଟୁ ଟାଇପ୍ସରେ। ଗୋଟେ ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ଗୋଟେ ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି। ଓଡ଼ିଆ ଟର୍ମରେ ବନ୍ଧୁଗଣ ଏକୁ କହିବା ପାଇଁ ଗଲେ ରାଜ୍ୟ ବିଧାନସଭା। ଠିକ ଅଛି। ଏବଂ ଆମେ କହିବା କି ଯୋଉ ଷ୍ଟେଟ୍ ଲେଜିସ୍ଲେଚର, ୟାର ଓଡ଼ିଆ ଅର୍ଥ ହେଉଛି ରାଜ୍ୟ ବିଧାନମଣ୍ଡଳ। ରାଜ୍ୟ ବିଧାନମଣ୍ଡଳକୁ ବନ୍ଧୁଗଣ ଆମର ଦୁଇ ଭାଗରେ ବିଭକ୍ତ କରାଗଲା। ଆମର ଫାର୍ଷ୍ଟ ୱାନ୍ ହେଉଛି ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ତଥା ରାଜ୍ୟ ବିଧାନସଭା। ସେକେଣ୍ଡ ୱାନ୍ ଯଦି ଆମେ ଡିସ୍କସନ କରିବା, ଦେଖନ୍ତୁ ଏଇଟା କୁହାଯାଏ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ। ଠିକ ଅଛି, ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦ। ବନ୍ଧୁଗଣ ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ଲେଜିସ୍ଲେଚର ପାର୍ଟ ଅଟେ। ଏବଂ ରାଜ୍ୟ ବିଧାନ ପରିଷଦ ଆମର ଟୋଟାଲ ଉପରେ କେତୋଟି ଷ୍ଟେଟରେ ଷ୍ଟିଲ୍ ଅଛନ୍ତି ବା ଅଛି? ଛଅଟି ଷ୍ଟେଟରେ ଆମର ପିଲେ ଷ୍ଟିଲ୍ ରହିଛି। ଠିକ ଅଛି। ତ ଏହାର ସର୍ଟ ଫର୍ମାଟଟା ପିଲେ ମୁଁ ତୁମମାନଙ୍କୁ କହିଥିଲି, ତୁମ କବ आओगे ଇଧର ନା ନାଇଁ? ଟି ମତଲବ ତେଲେଙ୍ଗାନା ପିଲେ, ୟୁ ମତଲବ ହଉଛି ପିଲେ ଆମର କ'ଣ? ଉତ୍ତରପ୍ରଦେଶ। ଏମ୍ ମତଲବ ହଉଛି ପିଲେ ମହାରାଷ୍ଟ୍ର, କେ ମତଲବ ହଉଛି ବନ୍ଧୁଗଣ କର୍ଣ୍ଣାଟକ, ଏ ମତଲବ ହଉଛି ଆନ୍ଧ୍ରପ୍ରଦେଶ, ଭି ମତଲବ ହଉଛି ବିହାର। ବୁଝିପାରିଲେ? ତୁମ କବ आओगे? ରେଡି? ତ ବନ୍ଧୁଗଣ, ଏଇଠି ଆମେ ଦେଖିଲେ କି ଆମର ଯୋଉ ଷ୍ଟେଟ୍ ଲେଜିସ୍ଲେଚର ରହିଛି, ୟାକୁ କ୍ଲାସିଫାଇଡ କରାଯାଇଛି ଦୁଇ ଭାଗରେ। Number 1 state legislative assembly, number 2 state legislative council. ଠିକ ଅଛି। ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର ଅନ୍ୟ ନାଁ ହେଉଛି ରାଜ୍ୟ ବିଧାନସଭା ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲର ଅନ୍ୟ ନାଁ ହେଉଛି ରାଜ୍ୟ ବିଧାନ ପରିଷଦ। ଏବଂ ଏହାକୁ ପିଲେ ମନେ ରଖିବାର ସର୍ଟ ଫର୍ମାଟ ହେଉଛି ତୁମ କବ आओगे। ତୁମ ମତଲବ ପିଲେ କ'ଣ ନା ଟି ମତଲବ ହେଉଛି ପିଲେ ତେଲେଙ୍ଗାନା, ୟୁ ମତଲବ ହେଉଛି ପିଲେ ଉତ୍ତରପ୍ରଦେଶ, ଏମ୍ ମତଲବ ହେଉଛି ପିଲେ ମହାରାଷ୍ଟ୍ର। ଠିକ ଅଛି। ତାପରେ ପିଲେ କେ ମତଲବ ହେଉଛି କର୍ଣ୍ଣାଟକ, ଏ ମତଲବ ହେଉଛି ଆନ୍ଧ୍ରପ୍ରଦେଶ, ଭି ମତଲବ ହେଉଛି ପିଲେ ବିହାର। ବହୁତ ବଢିଆ, କ୍ଲିୟର? ସାବାସ। ପରବର୍ତ୍ତୀ କ୍ୱେଶ୍ଚନ ବନ୍ଧୁଗଣ ଦେଖନ୍ତୁ, the administrative control over India passed from the British East India Company to the British Crown by the Queen's Proclamation in the year. ସର୍ବପ୍ରଥମେ ଆମେ ଯଦି ଦେଖିବା କି ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ଓଭର ଇଣ୍ଡିଆ ମାନେ ସମସ୍ତ ପ୍ରକାର ପ୍ରଶାସନିକ କ୍ଷମତା କାହା ଉପରେ ନା ଆମର ଇଣ୍ଡିଆ ଉପରେ। କାହାର ରହିବ ନା ଇଂରେଜର ରହିବ ବା ଇଂରେଜ ମାନଙ୍କର ରହିବ। ଠିକ ଅଛି। ତ ସେଥି ନିମନ୍ତେ ଆମର କଣ ହେଇଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ, ଠିକ ଅଛି, ଆମେ କହିପାରିବା କି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତିକା ଆମର ସମସ୍ତ ପ୍ରକାର କ୍ଷମତା ବା ହାକିମ ଚଲେଇ ପାରିବ ଇଣ୍ଡିଆ ଉପରେ, ସେଥିପାଇଁ କ'ଣ କରାଯାଉଥିଲା ନା ବ୍ୟବସ୍ଥା କରାଯାଉଥିଲା। ଏବଂ ଏସବୁ ଆମର କୋଉଠି ନିର୍ଦ୍ଧାରିତ କରାଯାଉଥିଲା ନା ବ୍ରିଟିଶର ଆମେ କହିପାରିବା ପାର୍ଲାମେଣ୍ଟରେ। ଠିକ ଅଛି। ତ ଏଇଟା ଆମର କେବେ ସଂଗଠିତ ହେଇଥିଲା? 1858 ମସିହାରେ ପିଲେ ସଂଗଠିତ ହେଇଥିଲା। ଏବଂ ଏଇଟାକୁ କ'ଣ କୁହାଯାଏ? ଆପଣମାନେ ବହୁ ଚର୍ଚ୍ଚିତ ନାଁ ଜାଣିଥିବେ, ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା। ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା। ଠିକ ଅଛି, ବହୁତ ବଢିଆ। ଆଚ୍ଛା, ଏ କ୍ୱେଶ୍ଚିନ୍ ରହିଗଲା କି? ଓକେ, ଦେଖନ୍ତୁ question number 73। The two most important Indian national leaders who formed Swaraj Party, 1923 ମସିହାରେ ସ୍ୱରାଜ ପାର୍ଟି ସ୍ଥାପନା କରିଥିବା ଦୁଇଟି ଜାତୀୟ ମହାନାୟକଙ୍କର ନାଁ କ'ଣ ଥିଲା? ଏହାର ସଠିକ ଆନ୍ସର ପିଲେ ଆସିବ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ପିଲେ, 1923 ମସିହାରେ ଏଟାକୁ ଆମର ଏଷ୍ଟାବ୍ଲିଶ କରିଥିଲେ, ସ୍ୱରାଜ ପାର୍ଟି ବା ଫର୍ମେସନ କରିଥିଲେ। The administrative control over the India, ଏଇଟା ଆମେ ଦେଖିଲେ 1858 ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା। In the Indian Constitution, most emphasis has been given to the, ଦେଖନ୍ତୁ ବନ୍ଧୁଗଣ, ଅଧିକାରୁ ଅଧିକା ଆମର କାହାକୁ ପ୍ରାୟୋରିଟି ଦିଆଯାଇଛି? ସେ ହେଉଛି ପଲିଟିକାଲ ଆଉ ସୋସିଆଲ ରାଇଟ୍ସ ପିଲେ। ନେକ୍ସଟ ୱାନ୍ ପିଲେ, ଅବକାରୀ, ଅମିନ, କୁର୍ତ୍ତା ଏକ ସମଜାତୀୟ ଶବ୍ଦଟିକୁ ବାଛ ପିଲେ, ଯେମିତିକା ଏମାନଙ୍କ ସହିତ ସେଟା ମ୍ୟାଚ୍ କରୁଥିବ। ଆନ୍ସର ଆସିଲା ପିଲେ? ଅବକାରୀ, ଅମିନ, କୁର୍ତ୍ତାର ଏକ ସମଜାତୀୟ ଶବ୍ଦଟି ପିଲେ କ'ଣ ହବ? ଏ କ୍ୱେଶ୍ଚିନ୍ ପିଲେ ମତେ ପଚାରିଛି। ହାଉଡ଼ା, ହିଡ଼, ତସଲା, ତାପରେ ପିଲେ ଠାପୁଆ, ଏମିତିଆ କିଛି ତୁମମାନଙ୍କୁ ଅପସନରେ ଦେଖିବା ପାଇଁ ମିଳିବ। ତ ଏହାର ସଠିକ ଆନ୍ସର କ'ଣ ଆସିବ ବନ୍ଧୁଗଣ? ଦେଖନ୍ତୁ, ତସଲା ଆସିଯିବ ଏହାର କରେକ୍ଟ ଆନ୍ସର। ଆନ୍ସର କ'ଣ ଆସିବ ବନ୍ଧୁଗଣ? ତସଲା ଆସିଯିବ ଏହାର correct answer. Ready? Next question ଦେଖନ୍ତୁ, ତଳେ ଥିବା ଶବ୍ଦ ମଧ୍ୟରୁ ପର୍ତ୍ତୁଗୀଜରୁ ଆସିଥିବା ଶବ୍ଦଟିକୁ ବାଛ। ଏ ସବୁ ଆମର ବନ୍ଧୁଗଣ ବୈଦେଶିକ ଶବ୍ଦରୁ ଆସିଛି। ତ ବୈଦେଶିକ ଶବ୍ଦ ଗୁଡ଼ିକୁ ଟିକେ ଅଧିକା ଟିକେ ଫୋକସ୍ କରିବେ। ଠିକ ଅଛି, ଏଥରକ ଟ୍ରେଣ୍ଡ ଚାଲିଛି ଆମର ବୈଦେଶିକ ଶବ୍ଦ, ତ ଏହାକୁ ଟିକେ ଫୋକସ୍ କରିବେ। ତଳେ ଥିବା ଶବ୍ଦ ମଧ୍ୟରୁ ପର୍ତ୍ତୁଗୀଜରୁ ଆସିଥିବା ଶବ୍ଦଟି କେଉଁଠି? କ୍ୱେଶ୍ଚିନ୍ ନମ୍ବର 132, ସେଟା ଆମର ଆସିଛି ଆତ ପିଲେ। ଲୋକଟି ଗାଈକୁ କୁଟା ଖାଇବାକୁ ଦେଉଛି, ତଳେ ଦିଆଯାଇଥିବା ଶବ୍ଦଟି, ତଳେ ଗାର ଦିଆଯାଇଥିବା ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ଲୋକଟି ଗାଈକୁ କୁଟା ଖାଇବାକୁ ଦଉଛି ପିଲେ, ତଳେ ଗାର ଦିଆଯାଇଥିବା ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ତ ନିଜେ ମଧ୍ୟ ଦେଖିକି ଜାଣିପାରୁଥିବ ପିଲେ, ଆମର ଯୋଉ କୁଟା ରହିଛି, କୁଟାଟା ଗୋଟେ କେଉଁ ଶବ୍ଦ? କୁଟା। ତ ଆମେ ଇଜିଲି କହିପାରିବା କି ସାର୍ ଏଇଟା ହଉଛି ଆମର କୁଟାଟା ଆମ ଦେଶଜ ଶବ୍ଦ ଅଟେ ବା ଓଡ଼ିଶା ମାଟିରେ ପୂର୍ବରୁ ପ୍ରଚଳିତ ଶବ୍ଦ ଯାହା, ଦେଶଜ ଶବ୍ଦ ପିଲେ ସେଇଆ। ଠିକ ଅଛି, ଓଡ଼ିଶା ମାଟିରେ ପ୍ରଚଳିତ ଶବ୍ଦ ଯାହା ପିଲେ, ଦେଶଜ ଶବ୍ଦ ହଉଛି ସେଇଆ। ଠିକ ଅଛି ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଦେଖିବା କଣ ଦେଇଛି। ନିକୃଷ୍ଟ ଶବ୍ଦର ଅର୍ଥ ପିଲେ କଣ? ଜଲ୍ଦି ଜଲ୍ଦି ଆନ୍ସର କର ପିଲେ। ନିକୃଷ୍ଟ ଶବ୍ଦର ଅର୍ଥ ପିଲେ କଣ? ଆମେ ବନ୍ଧୁଗଣ କହିପାରିବା କି ନିକୃଷ୍ଟର ଯୋଉ ଅର୍ଥ ରହିଛି ନିକୃଷ୍ଟ, ତା ମାନେ ଆମେ ଇଜିଲି ଏଠି କହିପାରିବା କି ନିମ୍ନମାନର। ଠିକ ଅଛି, ଆମେ ଏଠି କଣ କହିପାରିବା? ନିମ୍ନମାନର। ନିକୃଷ୍ଟ ମାନେ କଣ? ନିମ୍ନମାନର, ଯୋଉଟାକୁ ମନ୍ଦ ବୋଲିକା ମଧ୍ୟ କୁହାଯାଏ। ଠିକ ଅଛି, ନିକୃଷ୍ଟ ତଥା ନିମ୍ନମାନର, ଏବଂ ଏଇଟାକୁ ପିଲେ ଆମେ ମନ୍ଦ ବୋଲିକା ମଧ୍ୟ କହିପାରିବା। ତ ଏହାର କରେକ୍ଟ ଆନ୍ସର ଅପସନ ସି ଆସିବ। ଠିକ ଅଛି, ମନ୍ଦ ବା ଖରାପ ବୋଲିକା ମଧ୍ୟ କହିପାରିବା। ମନ୍ଦ କିମ୍ବା ଖରାପ ଭାବରେ ଖରାପ ୱାର୍ଡ ଭାବରେ ଆମେ ଏଇଟାକୁ ୟୁଜେସ୍ ମଧ୍ୟ କରିପାରିବା। ସମ୍ ହାଇଫେନ୍ ପିଲେ ଦେଇଛି ଜୁଜ୍ ହାଇଫେନ୍ ଅଫ୍, ଏଇଟାକୁ ମିଶେଇଲେ ପିଲେ ଆମର କ'ଣ ହବ? ସମ୍ ଜୁଜ୍ ଆଉ ଅଫ୍ ପିଲେ, ସମ୍ ଜୁଜ୍ ଆଉ ପିଲେ ଅଫ୍। ତ ଏହାର ସଠିକ ଆନ୍ସର ପିଲେ କ'ଣ ଆସିବ? ସମ୍ ଜୁଜ୍ ଆଉ ଅଫ୍ ପିଲେ। ଦେଖ ପିଲେ, ତୁମେ ନିଜେ ଏଇଠି ଚିନ୍ତା କର, ଏଠି ମ ଅଛି, ଠିକ ଅଛି, ଏଠି ମ ଯୋଉ ଅଛି ଏ ମରେ ହଳନ୍ତ ଦେଇଛି ଏବଂ ଏଠି ପିଲେ ଆମର ଦ୍ୱିତୀୟ ଜ ଦେଇଛି, ମ ଏବଂ ଜୁ, ଠିକ ଅଛି। ଏଇଟା କ'ଣ ହବ? ଆମେ କହିପାରିବା ଆମର ସମ୍ ଆଉ ଯୋଉ ଜୁଜ୍ ଲାଗିଛି ସେଟା ଆମକୁ କ'ଣ ଦବ ନା ସଂଯୋଗ ଭାବରେ ପିଲେ ଦବ, ଠିକ ଅଛି। ସଂଯୋଗ, ସମ୍ ଯୁକ୍ତ ଜୁ ଯୁକ୍ତ ଅ ସଂଯୋଗ। ଦେଖ ପିଲେ, ସନ୍ତାପ ତ ହବନି ବିଲକୁଲ ବି। ତାପରେ ସମ୍ବୁଜ ସଂଯୁଜ, ଏଠି ଲାଷ୍ଟକୁ ଅ ଦେଇଛି ପିଲେ, ଠିକ ଅଛି। ତ ଆମେ କହିପାରିବା ଯେତେବେଳେ ଜୁଜ୍ ଆଉ ଅ ଦେଇଛି ଏଠି ଆମର ଅମ୍ବ ଆସିବନି, ଠିକ ଅଛି। ଏଠି ସଂଯୁଜ ଯୋଉ ଦେଇଛି ପିଲେ ଏଇଟା ହବ ଗ ଆସିବ, ସଂଯୋଗ, ଠିକ ଅଛି। ସମ୍ ଯୁକ୍ତ ଜୁ ଯୁକ୍ତ ଅ ସଂଯୋଗ। ପରାକ୍ରମ ଶବ୍ଦରେ ଉପସର୍ଗର ବ୍ୟବହୃତ ହେଇଛି କେଉଁ ଉପସର୍ଗ? ଦେଖନ୍ତୁ ବନ୍ଧୁଗଣ, ଉପସର୍ଗ ଗୁଡ଼ିକ ଆମର ପୂର୍ବ ପ୍ରତ୍ୟୟ, ଉପସର୍ଗ ଗୁଡ଼ିକ ଆମର କୋଉ ପ୍ରତ୍ୟୟ? ପୂର୍ବ ପ୍ରତ୍ୟୟ ରହିଛି। ତ ଦେଖ ଏଠି ଯୋଉ ପରାକ୍ରମ ରହିଛି, ପରାକ୍ରମରେ ଷ୍ଟାର୍ଟିଂରୁ କ'ଣ ରହିଛି ସେଇଟାକୁ ହିଁ ଚିହ୍ନିଦବ, ଠିକ ଅଛି। ଉପସର୍ଗ ସଂଖ୍ୟା ଓଡ଼ିଆ ଗ୍ରାମାରରେ କେତୋଟି? 20ଟି ରହିଛି। ଏବଂ ଦେଖନ୍ତୁ ବନ୍ଧୁଗଣ, ଏଠି ପରାକ୍ରମରେ ପରା ଅଛି ଷ୍ଟାର୍ଟିଂରୁ, ପରାକ୍ରମରେ ଷ୍ଟାର୍ଟିଂରୁ କ'ଣ ଅଛି? ପରାକ୍ରମରେ ପିଲେ ଷ୍ଟାର୍ଟିଂରୁ ପରା ଅଛି, ତ ପରା ହେଇଯିବ ପିଲେ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲେ, କର ଛଡ଼ା ରୂଢ଼ିଟିର ଅର୍ଥ ପିଲେ କ'ଣ? କର ଛଡ଼ା, ସେ ମୋଠୁ କର ଛଡ଼ା ଦଉଛି, ତା ମାନେ ଦାୟିତ୍ୱ ନ ନବା, କିଛି ବି ପିଲେ ଦାୟିତ୍ୱ ନିଜ ଉପରକୁ ନବ ନାହିଁ, କର ଛଡ଼ା ଦବା, ଠିକ ଅଛି। ଦାୟିତ୍ୱ ନ ନବା ବା ଆମେ କହିପାରିବା ବନ୍ଧୁଗଣ କର ଛଡ଼ା ଦବା, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ଏଠି ଯୋଉ ଦେଇଛି ସୁଅ ମୁହଁରେ ଯିବା, ଠିକ ଅଛି, ଏଇ ସୁଅ ମୁହଁରେ ଯିବାର ଅର୍ଥ କ'ଣ ଆସିବ? ଅଯଥା ଖର୍ଚ୍ଚ କରିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା, ଧନ ଦୌଲତ ପୁଅ ନାଁରେ କରିଦେବା, ନା ପୁଅକୁ ବହୁତ ଗେହ୍ଲା କରିବା, ଠିକ ଅଛି। ଆମେ କହିବା ସୁଅ ମୁହଁରେ ଯିବା, ପୁଅ ଅଯୋଗ୍ୟ ଯେତେବେଳେ ହବ, ବାପାଙ୍କର କଷ୍ଟ ଅର୍ଜିତ ଧନ ହଉ, ଯାହା ବି ଯୋଉ ପ୍ରକାର ଧନ ହଉ, ସେ କ'ଣ ହବ ନା ବୃଥାରେ ଧନ ଦୌଲତ ଉଜାଡ଼ି ଯିବ। ଆଲୋ ସଖୀ ଆପଣା ମହତ ଆପେ ରଖି ଉକ୍ତ ଲୋକବାଣୀଟିରୁ ତୁମେ କ'ଣ ବୁଝ? ଗୁରୁଜନମାନଙ୍କୁ ସର୍ବଦା ସମ୍ମାନ ଦିଅ, ଅନ୍ୟମାନଙ୍କର ସମ୍ମାନ କର, ନିଜ ବନ୍ଧୁମାନଙ୍କର ସମ୍ମାନ କରିବା ଉଚିତ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ ଯୋଉ ଲୋକବାଣୀଟି ବନ୍ଧୁଗଣ ରହିଛି, ଏହାର ଅର୍ଥ ଆମେ କହିପାରିବା ନିଜ ସମ୍ମାନ ନିଜ ହାତରେ। ସେଥିପାଇଁ ଏଠି କୁହାଯାଇଛି ଆପଣା ମହତ ଆପେ ରଖି, ମାନେ ନିଜର ଯୋଉ ମାନ ସମ୍ମାନ ରହିଛି, ନିଜର ଯୋଉ ସମ୍ମାନ ରହିଛି, ସେ ସମ୍ମାନକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର, ଠିକ ଅଛି। ତ ସେଥିପାଇଁ ଆମେ କହିପାରିବା ପିଲେ ନିଜ ସମ୍ମାନ ନିଜ ହାତରେ, ଠିକ ଅଛି। ବହୁତ ବଢିଆ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ଆରବିକ ଶବ୍ଦ? ଆଇନା, ଆମଦାନୀ, ଗାଲିଚା, ଅରମାନ। କୋଉଟି ଆରବିକ ଶବ୍ଦ? ଆ ଫର ଆଇନା, ଆ ଫର ଆରବିକ। ପିଲେ ଏଇଟା ତୁମମାନଙ୍କୁ ସେ ଯୋଉ ବୈଦେଶିକ ଶବ୍ଦର ଯୋଉ ଲିଷ୍ଟରେ ତୁମକୁ ବୋଧେ ପ୍ରଥମରୁ ଦେଖିବା ପାଇଁ ମିଳିବ ବୋଧେ ଏଇ ଶବ୍ଦଟି, ଠିକ ଅଛି। କେଉଁଟି ପର୍ତ୍ତୁଗୀଜ ଶବ୍ଦ? ଶବ୍ଦ ରୂପରୁ ପିଲେ ବହୁତ ସାରା କ୍ୱେଶ୍ଚିନ୍ ବନିଛି। କେଉଁଟି ପର୍ତ୍ତୁଗୀଜ ଶବ୍ଦ ପିଲେ? ଦେଖ କୋଉଟା ପର୍ତ୍ତୁଗୀଜ ଶବ୍ଦ? କିରାନୀ, ବନ୍ଧୁକ, ତାପରେ ପିଲେ ଦେଇଛି ଖଜଣା, ଅଦାଲତ, ଠିକ ଅଛି। ଦେଖ ପିଲେ ବନ୍ଧୁକ, ବାରୁଦ, ଗୁଳି, ତୋପ, ଏଇ ସବୁ ଯେତିକି ଆସିବ ପିଲେ ଆମେ କହିପାରିବା ଏସବୁ କଣ? ବନ୍ଧୁକ, ବାରୁଦ, ଗୁଳି, ତୋପ, ଇଏ ହଉଛି ସବୁ ପିଲେ ତୁର୍କୀ ବାଲା ଶବ୍ଦ। ପର୍ତ୍ତୁଗୀଜ ବାଲା ଶବ୍ଦ ପିଲେ କଣ ନା ପିଲେ କିରାନୀ, କିରାନୀ, ଠିକ ଅଛି, କିରାନୀ। କେଉଁଟି ପାର୍ସୀ ଶବ୍ଦ? ପାର୍ସୀ ବା ୟାକୁ ଓଡ଼ିଆ ଟର୍ମରେ ଆଉ ଟିକେ ଯଦି ଆମେ ଲେଖିବା ପାରସିକ ଶବ୍ଦ। କେଉଁଟି ପାର୍ସୀ ଶବ୍ଦ ପିଲେ? Question number 60142।
ଦେଖ ପିଲେ, ଆମେ ଯଦି ଦେଖିବା ଏଇଠି ଆମର କିରାନୀଟା ହେଉଛି ପର୍ତ୍ତୁଗୀଜ ଶବ୍ଦ, ଖଜଣାଟା ହେଉଛି ପିଲା ଆମର ପାର୍ସୀ ଶବ୍ଦ। ଠିକ ଅଛି, ଖଜଣାଟା ଆମର କୋଉ ଶବ୍ଦ? ପାର୍ସୀ ଶବ୍ଦ ପିଲେ। ନାମବାଚକ ବିଶେଷ୍ୟ ଆଉ କେଉଁ ବିଶେଷ୍ୟ ରୂପରେ ପରିଚିତ? ବିଶେଷ୍ୟ ହେଉଛି ପିଲେ ମୁଖ୍ୟତଃ 5 ପ୍ରକାରର। ନାମବାଚକ ବିଶେଷ୍ୟ ଆଉ କେଉଁ ବିଶେଷ୍ୟ ରୂପରେ ପରିଚିତ ଆମେ ଜାଣିଛେ। ନାମବାଚକ ବନ୍ଧୁଗଣ ଯାହାକୁ କୁହାଯାଏ ତାକୁ କଣ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ। ଠିକ ଅଛି, ଯେମିତିକା ଭାଗବତ ହେଲା, ରାମାୟଣ ହେଲା, ଏଗୁଡ଼ିକ ହଉଛନ୍ତି ସଂଜ୍ଞାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯାହା କୌଣସି ଗୋଟେ ନାମକୁ ସୂଚଉଥିବ, ରାମ, ଶ୍ୟାମ ହେଲା, ଏଟସେଟ୍ରା। ବହୁତ ବଢିଆ ପିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୁନା ପିଲାକୁ ସମସ୍ତେ ଆଦର କରନ୍ତି, ଏଠାରେ ପିଲା କେଉଁ ବିଶେଷ୍ୟ? ନିଜେ ପିଲେ ତୁମେ ଚିନ୍ତା କର। ଆନ୍ସର ଆସିଲା ପିଲେ, ସୁନା ପିଲାକୁ ସମସ୍ତେ ଆଦର କରନ୍ତି, ଏଠାରେ ପିଲା ଗୋଟିଏ କେଉଁ ବିଶେଷ୍ୟ? ଯଦି ପିଲେ ଆମେ ଏଠି ଦେଖିବା ସୁନା ପିଲା, ଠିକ ନା ନାହିଁ? କଣ ଲାଗିଛି? ସୁନା ପିଲା। ତା ମାନେ ଆମେ କହିପାରିବା ପିଲାଟା ହଉଛି ଗୋଟେ କୋଉ ବାଚକ? ଜାତିବାଚକ ବିଶେଷ୍ୟ। କାହିଁକି ନା ଏଠି ପୁଅକୁ ବି ବୁଝେଇବ, ଝିଅକୁ ବି ବୁଝେଇବ। ଯେତେବେଳେ ଆମେ ପର୍ଟିକୁଲାରଲି ଜେଣ୍ଡର ବା ପର୍ଟିକୁଲାରଲି ସିମିଲାରିଟି ପାଉନେ, ଠିକ ଅଛି, ତ ସେତେବେଳେ ପିଲେ ଆମେ କଣ କରିବା ପିଲେ ନା ଜାତିବାଚକ ପିଲେ କରିବା। ଠିକ ଅଛି, ମାନେ କନଫ୍ୟୁଜନ ଆସୁଛି ଆମ ମନରେ, ସିମିଲାରିଟି ଆମର ପିଲେ ବହୁତ ସାରା ଜିନିଷ ରହିଛି। ଯେମିତିକା ପିଲା କହିଲେ ଆମେ କାହାକୁ ବୁଝିବା? ବୟଙ୍କୁ ବୁଝିବା ନା ଜ୍ଞାନକୁ ବୁଝିବା? ଉଭୟଙ୍କୁ ବୁଝିବା। ଠିକ ଅଛି, ତ ପର୍ଟିକୁଲାରଲି ଆମେ ପିଲେ ଆମ ଏମ୍ରେ ପହଞ୍ଚି ପାରୁନେ ଏଥିରେ। ଠିକ ଅଛି, ଏକୁ କଣ କୁହାଯାଏ? ଜାତିବାଚକ କୁହାଯାଏ। ଯେମିତିକା ପିଲେ ଦେଖ, ହାର ଯଦି ମୁଁ କହିବି, ହାରଟା ଯଦି ଆମର ଦେଖିବା, ହାରଟା ପିଲେ କଣ? ହାରଟା ବି ଆସିବ ଜାତିବାଚକ। କାହିଁକି ନା ହୀରା ହାର, ରୂପା ହାର, ମୋତି, ମାଣିକ କଣ ଏମିତିକା ଅଛି, ସୁନା ହାର। ଠିକ ଅଛି, ତ ସେଗୁଡାକ ପିଲେ କ୍ଲିୟର। କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ କୁହାଯାଏ? କାହାର କାର୍ଯ୍ୟ ସାଧନ କରୁଥିବା? କ୍ୱେଶ୍ଚିନ୍ କଣ କହିଛି? କାହାର କାର୍ଯ୍ୟ ସାଧନ ରୂପ ପ୍ରକାଶ କରୁଥିବା ପଦକୁ କ୍ରିୟାପଦ କୁହାଯାଏ? କାହାର? ପର୍ଟିକୁଲାର ନେମ୍ ହେଲେ ନାମବାଚକ। ବହୁତ ବଢିଆ। 1 ଲାଖ ହେଇଯାଉ ସାର୍ ଜଲ୍ଦି। ନିହାତି ଭାବରେ ପିଲେ, ତୁମମାନଙ୍କର ସପୋର୍ଟ ଭଲ ପାଇବା ଫଳରେ 1 ଲାଖ ଷ୍ଟୁଡେଣ୍ଟସ୍ ମଧ୍ୟ ଜଏନ୍ ବି ହେଇଯିବେ। ତ ଏଇଟା ତୁମମାନଙ୍କ ପାଇଁ ପିଲେ ହୋମୱାର୍କ ଅଟେ। I think ପିଲେ ଏଇଟା ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ହିଁ ଥିଲା। ଠିକ ଅଛି, ଏହାର ଆନ୍ସର ତୁମେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ।